Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର ବଟନୀ ପିଜି ଏଣ୍ଟ୍ରାନ୍ସ ପ୍ରିପାରେସନ୍ର ଲେକ୍ଚର ନମ୍ବର 21। ଓକେ, ତ ଲେକ୍ଚର ନମ୍ବର 21ରେ ଆମେ କ'ଣ ଷ୍ଟାର୍ଟ କରିବା ନା morphology of a flower and types of flower. ଆ ପୂର୍ବରୁ ଆମେ ଫ୍ଲାୱାର, ଆମର ଇନଫ୍ଲୋରେନ୍ସେସ୍, ଫ୍ଲାୱାର କେମିତି ତିଆରି ହେଉଛି, ତାର ପ୍ରଡକ୍ସନ୍ କେମିତି ହେଉଛି, ମିନ୍ସ ମାନେ କେଉଁ ପାଟର୍ନରେ ସେ ଫର୍ମେସନ୍ ହେଉଛି, ଇନଫ୍ଲୋରେନ୍ସେସ୍ ଆରେଞ୍ଜମେଣ୍ଟ କେମିତି ହେଉଛି। ଦେନ୍ ତା ପୂର୍ବରୁ ଆମେ ଆମର ରୁଟ୍, ଲିଫ୍ ଏସବୁ ପଢ଼ି ସାରିଥିଲେ। ତ ଆଜି ଆମେ ପଢ଼ିବା କ'ଣ ନା morphology of flower, particularly flower ବିଷୟରେ ପଢ଼ିବା ଆଣ୍ଡ କିଛି ଟାଇପ୍ସ ଦେଖିବା। ଆମର ବିଭିନ୍ନ ପ୍ରକାରର ଫ୍ଲାୱାର ଦେଖାଯାଉଛି। ଆମର ଫ୍ଲାୱାରିଂ ପ୍ଲାଣ୍ଟର ମର୍ଫୋଲୋଜି ଆମେ ଯେଉଁ ପଢ଼ୁଥିଲେ, ତ ତା ଅଣ୍ଡରରେ ଆମେ ଫ୍ଲାୱାର ପଢ଼ିବା, ଫ୍ଲାୱାରର ଟାଇପ୍ ପଢ଼ିବା। ଯେମିତି ଲିଫ୍ର, ରୁଟ୍ର ଟାଇପ୍ ସବୁ ପଢ଼ୁଥିଲେ, ତାର ମଡିଫିକେସନ୍ ପଢ଼ୁଥିଲେ, ସେମିତି ଫ୍ଲାୱାରର ଆମେ ଟାଇପ୍ସ ପଢ଼ିବା। ଓକେ, ତ ଷ୍ଟାର୍ଟ କରିବା ଆଜିର ଲେକ୍ଚର। ତ ଫାର୍ଷ୍ଟ ଆମେ ଦେଖିବା ଫ୍ଲାୱାରଟା କ'ଣ। ଆଗେ ଆମକୁ ଜାଣିବାର ଅଛି ଫ୍ଲାୱାର ଯୋଉଟା ଅଛି ସେ ଫ୍ଲାୱାର କ'ଣ, what is flower. Okay, ତ ଫାର୍ଷ୍ଟ ଆମେ ଦେଖିବା ଫ୍ଲାୱାରଟା କ'ଣ, what is flower. ତ ମୁଁ ଯଦି କ୍ୱେଶ୍ଚିନ୍ ପଚରାଯାଏ ଫ୍ଲାୱାର କ'ଣ ନା, ଫ୍ଲାୱାରଟା ହେଉଛି ଗୋଟେ reproductive pattern. Okay, reproductive pattern means flower ହେଉଛି ଆମର ଫ୍ଲାୱାରିଂ ପ୍ଲାଣ୍ଟର ସେକ୍ସ ଅର୍ଗାନ। ଓକେ, ଫ୍ଲାୱାର କ'ଣ? ଫ୍ଲାୱାର ହେଉଛି sex organ of flowering plant. Means ଆମର ଆଞ୍ଜିଓସ୍ପର୍ମ ମାନଙ୍କର ସେକ୍ସ ଅର୍ଗାନ କିଏ ନା ଆମର ଫ୍ଲାୱାର। ଫ୍ଲାୱାରଟା ହେଉଛି ସେକ୍ସ ଅର୍ଗାନ କାହାର ନା ଫ୍ଲାୱାରିଂ ପ୍ଲାଣ୍ଟର। Means it involved in sexual reproduction. Sexual reproduction. ଆମର କେତେ ପ୍ରକାର ରିପ୍ରଡକ୍ସନ ହୁଏ ନା ଆମର ପ୍ରାୟତଃ 3 ଟାଇପ୍ ଅଫ୍ ରିପ୍ରଡକ୍ସନ ଦେଖାଯାଏ। କ'ଣ କ'ଣ 3 ଟାଇପ୍ ଅଫ୍ ରିପ୍ରଡକ୍ସନ ଦେଖାଯାଏ? ଗୋଟେ ଆମର ଦେଖାଯାଏ ଭେଜିଟେଟିଭ ରିପ୍ରଡକ୍ସନ, ଭେଜିଟେଟିଭ, ଗୋଟେ ଦେଖାଯାଏ ଆସେକ୍ସୁଆଲ, ଗୋଟେ ଦେଖାଯାଏ ସେକ୍ସୁଆଲ। ଭେଜିଟେଟିଭ ରିପ୍ରଡକ୍ସନ ଆମର କ'ଣ ହୁଏ ନା ଭେଜିଟେଟିଭ ପାର୍ଟ, ପ୍ଲାଣ୍ଟର ଭେଜିଟେଟିଭ ପାର୍ଟ ଦ୍ୱାରା ରିପ୍ରଡକ୍ସନଟା ହେଇଥାଏ, ତାଙ୍କର ବଂଶ ବିସ୍ତାର ହେଇଥାଏ। ଭେଜିଟେଟିଭ ପାର୍ଟ ପୁଣି କ'ଣ ନା ରୁଟ୍ ହେଲା, ରୁଟ୍ ପ୍ରୋପାଗେସନ ହେଲା, ଆମର ଷ୍ଟେମ୍ ପ୍ରୋପାଗେସନ ହେଉଛି, ଷ୍ଟେମ୍ କଟିଂ ଯୋଉଟା ଲଗାଉଛେ ଆମେ, ଦେନ୍ ଆମର ଲିଫ୍ରୁ ପ୍ରୋପାଗେସନ ହେଉଛି, ଏସବୁ ଯାଉଛି ଆମର ଭେଜିଟେଟିଭ ପାର୍ଟରେ। ଆସେକ୍ସୁଆଲରେ ସ୍ପୋର ପ୍ରଡକ୍ସନ ହେଉଛି, ସ୍ପୋର ଫର୍ମେସନ ହେଉଛି, ଆଣ୍ଡ ସେ ସ୍ପୋରଟା ଯେତେବେଳେ ଯାଇକି ପୁଣି ଏନଭାରମେଣ୍ଟ କଣ୍ଟାକ୍ଟରେ ଆସୁଛି, ମାଟିରେ ପଡୁଛି, ସଏଲରେ ପଡୁଛି ତାର, କିମ୍ବା ଆମର ପ୍ରପର ଯୋଉ ସୁଇଟେବୁଲ ଏନଭାରମେଣ୍ଟ ତା ପାଇଁ ଦରକାର, ତ ତାର ସବଷ୍ଟ୍ରାଟମରେ ପଡ଼ିଲେ ସେ ଯାଇକି ତାର ଜର୍ମିନେସନ ହେଉଛି ଆଣ୍ଡ ପ୍ଲାଣ୍ଟ ଗୋଟେ ନୂଆ ପ୍ଲାଣ୍ଟ ଗୋଟେ ସୃଷ୍ଟି ହେଉଛି। ଦେନ୍ ସେକେଣ୍ଡ ଗଲା ଆସେକ୍ସୁଆଲ, ଥାର୍ଡ ଆସୁଛି ସେକ୍ସୁଆଲ। ସେକ୍ସୁଆଲରେ କ'ଣ ହେଉଛି ନା ସେକ୍ସ ଅର୍ଗାନ ଫର୍ମେସନ ହେଉଛି। ଆମର ଫ୍ଲାୱାରିଂ ପ୍ଲାଣ୍ଟର ସେକ୍ସ ଅର୍ଗାନ କିଏ ନା ଫ୍ଲାୱାର। ପୁଣି ଆମକୁ ଏଠି ଦେଖିବାର ଅଛି ଏଇ ଯୋଉ ଫ୍ଲାୱାରିଂ ପ୍ଲାଣ୍ଟର ରହିଲା ଆମର ଫ୍ଲାୱାର ଯୋଉ ତିଆରି ହେଉଛି ତାର ସେକ୍ସ ଅର୍ଗାନ ବୋଲି ଆମେ ତାକୁ କହୁଛେ, ଏଇଟା ଫର୍ମେସନ କେମିତି ହେଉଛି, ଫ୍ଲାୱାରର ଫର୍ମେସନ କେମିତି ହେଉଛି ନା ଫ୍ଲାୱାର ହେଉଛି ଗୋଟେ modified reproductive shoot. Okay, flower ଗୋଟେ modified reproductive shoot, modified reproductive shoot. ଫ୍ଲାୱାରଟା ଗୋଟେ modified shoot and modified leaf ବି କିଛି କେସ୍ରେ କୁହାଯାଏ, କାହିଁକିନା ଫ୍ଲାୱାର ଆମର ବୋଗନଭିଲିଆର ଦେଖିବ ଫ୍ଲାୱାରଟା କ'ଣ ତାର ମଡିଫାଏଡ୍ ଲିଫ୍ ଗୁଡାକ କଲରଫୁଲ ଲିଫ୍ ଗୁଡାକ। ଓକେ, ଦେନ୍ କହୁଛି ଏ ଫ୍ଲାୱାରର ଯଦି ଆମେ ମର୍ଫୋଲୋଜି ଦେଖିବା, ମର୍ଫୋଲୋଜି ମିନ୍ସ କ'ଣ ନା ମର୍ଫୋଲୋଜି ମିନ୍ସ ତାର ଆଉଟର ଷ୍ଟ୍ରକ୍ଚର ଆମେ ଦେଖୁଛେ। ମର୍ଫୋଲୋଜି ଯେତେବେଳେ ଦେଖିବା ଫ୍ଲାୱାରର, ଆମେ ଦେଖିପାରିବା ଚାରିଟା ହୋଲ୍ସ ଆମର ରହିଛି। ଚାରିଟା ହୋଲ୍ସ, ହୋଲ୍ସ କ'ଣ ନା ଚାରିଟା ଘେରା। ଓକେ, ଚାରିଟା ଘେରା ରହିଛି।
କହୁଛି having four whorls. Four whorls କ'ଣ କ'ଣ ସେ ଫୋର୍ ହୋଲ୍ସ? ପ୍ରଥମେ ହେଉଛି ନମ୍ବର ୱାନ୍, ନମ୍ବର ୱାନ୍ ହେଉଛି କାଲିକ୍ସ। ନମ୍ବର ୱାନ୍ ହେଉଛି କ'ଣ ନା କ୍ୟାଲିକ୍ସ। କ୍ୟାଲିକ୍ସଟା କ'ଣ? କ୍ୟାଲିକ୍ସଟା ହେଉଛି ଆମର ଆଉଟର ମୋଷ୍ଟ ହୋଲ୍। କ୍ୟାଲିକ୍ସଟା ହେଉଛି outer most whorl. Outer most whorl କିଏ ନା କ୍ୟାଲିକ୍ସ। ଦେଖିବା, ଗୋଟେ ଗୋଟେ ଦେଖିବା। ଆଉଟର ମୋଷ୍ଟ ହୋର୍ଲ ହେଉଛି କ୍ୟାଲିକ୍ସ। ଆଉଟର ମୋଷ୍ଟ ହୋଲ୍ ଆମର କିଏ ହେଲା ନା କ୍ୟାଲିକ୍ସ। ଯଦି କ୍ୟାଲିକ୍ସ ହେଉଛି ଆଉଟର ମୋଷ୍ଟ ହୋଲ୍, ଦେନ୍ ତାପରେ କିଏ ରହୁଛି? ସେକେଣ୍ଡଲି ରହୁଛି ଆମର କୋରୋଲା। କୋରୋଲା, ଓକେ, କୋରୋଲା ରହୁଛି ଆମର second whorl. Then third whorl ଆମର କିଏ ରହୁଛି ନା ଆଣ୍ଡ୍ରୋସିୟମ। ଆଣ୍ଡ୍ରୋସିୟମ ଥାର୍ଡଲି ରହୁଛି। ଦେନ୍ ପୁରା ଇନର ହୋଲ୍ ଆମର କିଏ ରହୁଛି ନା ଗାଇନୋସିୟମ। ଗାଇନୋସିୟମ, ଆଣ୍ଡ୍ରୋସିୟମ କ'ଣ ନା ଗାଇନୋସିୟମଟା ହେଉଛି ଆମର female reproductive part. Female reproductive part କିଏ ନା ଗାଇନୋସିୟମ। ଆଣ୍ଡ୍ରୋସିୟମ ହେଉଛି ଆମର ମେଲ୍ ରିପ୍ରଡକ୍ଟିଭ ପାର୍ଟ। ଇଏ ହେଉଛି ଚାରିଟା ହୋଲ୍ସ। ଓକେ, ତ ଏଇ ଯୋଉ ଚାରିଟା ହୋଲ୍, ଏଗୁଡ଼ାକ ହେଉଛନ୍ତି କ'ଣ? Complex structure. ଆର ସିମ୍ପଲ ଷ୍ଟ୍ରକ୍ଚର ବା ତାର ସିଙ୍ଗଲ ୟୁନିଟ୍ କିଏ? ଯଦି ତମେ ଦେଖିବ, ଏଇଟା ହେଉଛି ଆଉଟର ମୋଷ୍ଟ ହେଲା କ୍ୟାଲିକ୍ସ, ତମର ଇନର ମୋଷ୍ଟ କହିବ କାହାକୁ ନା ଗାଇନୋସିୟମକୁ। ଗାଇନୋସିୟମକୁ କ'ଣ କହିବ ନା inner most whorl. Inner most whorl କହିବ କାହାକୁ ନା ଗାଇନୋସିୟମକୁ। ବୁଝିହେଲା? ତ କ'ଣ କହିଲି ନା ଏଗୁଡ଼ା ହେଉଛନ୍ତି କମ୍ପାଉଣ୍ଡ ଅର୍ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର। ଆର ସିଙ୍ଗଲ ସିଙ୍ଗଲ ୟୁନିଟ୍ କି ନେଇକି ଏଗୁଡ଼ାକ ତିଆରି। ଓକେ, ହୋଲ୍ ମାନେ ଗୋଟେ ଘେରା। ଯଦି ଗୋଟେ ଘେରାକୁ ଆମେ କାଲିକ୍ସ କହୁଛେ, କାହାର ଘେରାକୁ ଆମେ କାଲିକ୍ସ କହୁଛେ? କ୍ୟାଲିକ୍ସର ସିଙ୍ଗଲ ୟୁନିଟ୍ କିଏ? କ୍ୟାଲିକ୍ସର ସିଙ୍ଗଲ ୟୁନିଟ୍ ହେଉଛି ସେପାଲ। କ୍ୟାଲିକ୍ସର ସିଙ୍ଗଲ ୟୁନିଟ୍ କିଏ ନା ସେପାଲ। ଏ ସେପାଲ ଗୁଡାକର ହୋଲକୁ ଚାରିଟା ପାଞ୍ଚଟା ମଲ୍ଟିପୁଲ ସେପାଲ ମିଶିଲେ ଆମର ହଉଛି କ'ଣ ନା କାଲିକ୍ସ। ବୁଝିହେଲା? ତ ଏ ସେପାଲକୁ ଆମର ଡିନୋଟ କରାଯାଏ ଗୋଟେ ସିମ୍ବଲ ଦ୍ୱାରା। ସେ ସିମ୍ବଲଟା ହଉଛି କେ। ସେପାଲକୁ ଅର କ୍ୟାଲିକ୍ସକୁ ଆମର ପୁରା ତାର ହୋଲକୁ, ସେପାଲକୁ ନୁହେଁ, ତାର ହୋଲ ଯୋଉ କ୍ୟାଲିକ୍ସକୁ ଆମେ ଡିନୋଟ କରୁ ସିମ୍ବଲରେ, ସେ ସିମ୍ବଲଟା ହଉଛି କ'ଣ ନା କେ। ସେମିତି କରୋଲାର ସିମ୍ବଲ କ'ଣ ନା କରୋଲାର ସିମ୍ବଲ ହଉଛି ସି। ଓକେ, କ୍ୟାଲିକ୍ସର ସିମ୍ବଲ ହଉଛି କେ, କରୋଲାର ସିମ୍ବଲ ହଉଛି ସି। ଦେନ୍ ଆଣ୍ଡ୍ରୋସିୟମର ସିମ୍ବଲ ଆମେ କ'ଣ ୟୁଜ୍ କରୁ ନା ଏ, କ୍ୟାପିଟାଲ ଏ। ଗାଇନୋସିୟମର ସିମ୍ବଲ କ'ଣ ୟୁଜ୍ କରୁ ନା କ୍ୟାପିଟାଲ ଜି। ଏ ସିମ୍ବଲ କାହିଁକି ତମକୁ କହିଲି? ଯେତେବେଳେ ମର୍ଫୋଲୋଜି ପଢୁଛ, ତମକୁ ଫ୍ଲାୱାର ଷ୍ଟ୍ରକ୍ଚର, ଫ୍ଲୋରାଲ ଡାଇଗ୍ରାମ ଏଠି ପଢିବାର ଅଛି। ଯେତେବେଳେ ଫ୍ଲୋରାଲ ଡାଇଗ୍ରାମ ପଢିବ, floral diagram, floral formula, okay, diagram କରିବ ଆଣ୍ଡ ଫର୍ମୁଲା ଯେତେବେଳେ ଲେଖିବ, ଫର୍ମୁଲା ବେଳେ ତମକୁ ତ ପୁରା କ୍ୟାଲିକ୍ସ ଲେଖିବନି, ପୁରା କରୋଲା ଲେଖିବନି କି ଆଣ୍ଡ୍ରୋସିୟମ ପୁରା, ଗାଇନୋସିୟମ ପୁରା ଏମିତି ଲେଖିବନି ଫୁଲ ଫର୍ମ, ତାର ସର୍ଟ ଫର୍ମ। କ୍ୟାଲିକ୍ସର ସର୍ଟ ହଉଛି କେ ବା ତାର ସିମ୍ବଲ ହଉଛି କେ। ଯୋଉଠି କେ ଥିବ ତା ମିନ୍ସ କ୍ୟାଲିକ୍ସ, ଯୋଉଠି ସି ଥିବ ତା ମିନ୍ସ କରୋଲା, ଯୋଉଠି ଏ ଥିବ, କ୍ୟାପିଟାଲ ଏ, ତା ମିନ୍ସ ଆଣ୍ଡ୍ରୋସିୟମ, କ୍ୟାପିଟାଲ ଜି ଥିଲେ ତା ମିନ୍ସ ହଉଛି ଗାଇନୋସିୟମ। ଗାଇନୋସିୟମଟା ହଉଛି ଆମର ଇନର ମୋଷ୍ଟ ହୋଲ୍ ଆଉ ଆଉଟର ମୋଷ୍ଟ ହୋଲ୍ ହଉଛି କିଏ ନା କ୍ୟାଲିକ୍ସ। ଓକେ, ତ ଆମେ ସିଙ୍ଗଲ ୟୁନିଟ୍ ସବୁର ପଢୁଥିଲେ। ସିଙ୍ଗଲ ୟୁନିଟ୍, କ୍ୟାଲିକ୍ସର ସିଙ୍ଗଲ ୟୁନିଟ୍ କ'ଣ ନା ସେପାଲ, ବଞ୍ଚ ଅଫ ସେପାଲ। ପ୍ରାୟତଃ 4 ଟୁ 5 ଯାଇଥାଏ, ମୋର ଦେନ୍ 5 ବି ହେଇପାରେ। ଯଦି ସେପାଲର ହୋଲ୍ ମିଶିଲା, ଗୋଟେ ସେପାଲ ଗୁଡାକ ମିଶିଲେ ଆମର କୁହାଯାଉଛି ତାକୁ କ୍ୟାଲିକ୍ସ। ସେମିତି କରୋଲାର ସିଙ୍ଗଲ ୟୁନିଟ୍ କ'ଣ? କରୋଲାର ସିଙ୍ଗଲ ୟୁନିଟ୍ ହେଉଛି ପେଟାଲ। କରୋଲାର ସିଙ୍ଗଲ ୟୁନିଟ୍ ହେଉଛି କ'ଣ ନା ପେଟାଲ। ପେଟାଲ ଗୁଡାକ ମିଶିଲେ ଆମର ଯୋଉ ହୋଲ୍ ବନେଇବେ, ସେ ହୋଲକୁ ଆମେ କହୁଛେ କ'ଣ ନା କରୋଲା। ଓକେ, ସେମିତି ଆଣ୍ଡ୍ରୋସିୟମଟା ବି ଗୋଟେ ହେଉଛି କ'ଣ ନା ଗୋଟେ କମ୍ପ୍ଲେକ୍ସ ୟୁନିଟ୍। ଆଣ୍ଡ୍ରୋସିୟମର ସିଙ୍ଗଲ ୟୁନିଟ୍ କିଏ ନା ଷ୍ଟାମେନ୍।
ଆଣ୍ଡ୍ରୋସିୟମର ସିଙ୍ଗଲ ୟୁନିଟ୍ ହେଉଛି ଷ୍ଟାମେନ୍। ଏ ଯୋଉ ଷ୍ଟାମେନ୍ଟା, ଇଏ ଷ୍ଟାମେନ୍ ହେଉଛି କ'ଣ ନା ମେଲ୍ ରିପ୍ରଡକ୍ଟିଭ ଷ୍ଟ୍ରକ୍ଚର। କାହାର ନା ପ୍ଲାଣ୍ଟର, ଫ୍ଲାୱାରର। ଷ୍ଟାମେନ୍ ଗୁଡାକ ମିଶିଲେ, ଚାରିରୁ ପାଞ୍ଚଟା ଷ୍ଟାମେନ୍ ଯେତେବେଳେ ମିଶିବେ, ସେ ମଲ୍ଟିପୁଲ ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା, କମ୍ପ୍ଲେକ୍ସ ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା ନା ଆଣ୍ଡ୍ରୋସିୟମ। ସେମିତି ଗାଇନୋସିୟମର ସିଙ୍ଗଲ ୟୁନିଟ୍ କିଏ? ବେସିକ ୟୁନିଟ୍। ଗାଇନୋସିୟମର ସିଙ୍ଗଲ ୟୁନିଟ୍ ହେଉଛି କାର୍ପେଲ। ଗାଇନୋସିୟମର ସିଙ୍ଗଲ ୟୁନିଟ୍ ହେଉଛି କ'ଣ ନା କାର୍ପେଲ, ବା ଆମେ ତାକୁ ପିଷ୍ଟିଲ ବୋଲି ବି କହୁ। କାର୍ପେଲ ଅର୍ ତାକୁ ଆମେ ପିଷ୍ଟିଲ ବୋଲି ବି କହୁ। କାର୍ପେଲ ଅର୍ ପିଷ୍ଟିଲ ବୋଲି ବି କହିଥାଉ। ଓକେ, ବୁଝିହେଲା? କାଲିକ୍ସର ସିଙ୍ଗଲ ୟୁନିଟ୍ ହେଉଛି ସେପାଲ, କରୋଲାର ସିଙ୍ଗଲ ୟୁନିଟ୍ ହେଉଛି ପେଟାଲ, ଆଣ୍ଡ୍ରୋସିୟମର ସିଙ୍ଗଲ ୟୁନିଟ୍ ହେଉଛି ଷ୍ଟାମେନ୍, ଗାଇନୋସିୟମର ସିଙ୍ଗଲ ୟୁନିଟ୍ ହେଉଛି କ'ଣ ନା କାର୍ପେଲ ବା ପିଷ୍ଟିଲ। ଏଥିରୁ ଆମର କିଛି ଥାନ୍ତି ଷ୍ଟେରାଇଲ ବା ଆସେସୋରି ହୋଲ୍, ଆଉ କିଛି ଥାନ୍ତି ଆମର ଇସେନ୍ସିଆଲ ହୋଲ୍ ବା ରିପ୍ରଡକ୍ଟିଭ ହୋଲ୍। ଏଇଠୁ ତମେ କୁହ, ଆ ଭିତରୁ କୋଉ ଦିଟା ଷ୍ଟେରାଇଲ ହୋଲ୍ ହେଇଥିବେ, କୋଉ ଦିଟା ରିପ୍ରଡକ୍ଟିଭ ହୋଲ୍ ହେଇଥିବେ? ଓକେ, ଯଦି ଦେଖିବା ଆମର ସେକ୍ସ ଅର୍ଗାନ କିଏ ଆ ଭିତରୁ? Androecium male part, gynoecium female part. ତ ଆମର ଯୋଉ ଆଣ୍ଡ୍ରୋସିୟମ ଆଣ୍ଡ ଗାଇନୋସିୟମ ରହିଲା, androecium and gynoecium, okay, androecium and gynoecium ହେଲେ ଆମର କ'ଣ ନା ଫର୍ଟାଇଲ, ଆକୁ ଆମେ ଫର୍ଟାଇଲ କହିପାରିବା ଅର୍ ଇସେନ୍ସିଆଲ କହିପାରିବା, ଇସେନ୍ସିଆଲ, ଓକେ, ଅର୍ ତାକୁ ଆମେ ନେସେସାରୀ ବି କହିପାରିବା, ନିହାତି ଆବଶ୍ୟକ। ୱିଦାଉଟ୍ ଆଣ୍ଡ୍ରୋସିୟମ ଗାଇନୋସିୟମ ଆମର ଫର୍ଟିଲାଇଜେସନ ହେଇପାରିବନି। ନେସେସାରୀ ହୋଲ୍ସ କେତେଟା ନାଁ ହେଲା ଦେଖ, ଗୋଟେ କହୁଛି ଫର୍ଟାଇଲ, ଗୋଟେ କହୁଛି ଇସେନ୍ସିଆଲ, ଗୋଟେ କହୁଛି ନେସେସାରୀ। ଓକେ, ତ ଯଦି ତମକୁ କ୍ୱେଶ୍ଚନ ପଚାରେ ଆମର ନେସେସାରୀ ହୋଲ୍ସ ବା ଫର୍ଟାଇଲ ହୋଲ୍ସ ବା ଇସେନ୍ସିଆଲ ହୋଲଟା କିଏ ନା androecium and gynoecium. Androecium and gynoecium ହଉଛନ୍ତି କ'ଣ ନା ଆମର ନେସେସାରୀ ବା ଫର୍ଟାଇଲ ହୋଲ, ରିପ୍ରଡକ୍ସନ ପାଇଁ ଏଇଟା ମୋଷ୍ଟ ରିକ୍ୱାର୍ଡ। ଦେନ୍ ଆଉ ଦିଟା ରହିଲେ ଆମର କିଏ ନା କୋରୋଲା ଆଉ କାଲିକ୍ସ। ଏଇ ଯୋଉ କୋରୋଲା ଆଣ୍ଡ କାଲିକ୍ସ ରହିଲେ, ଏମାନେ ହଉଛନ୍ତି ଆମର ଷ୍ଟେରାଇଲ ହୋଲ, ଆ ଦେହରେ ରିପ୍ରଡକ୍ସନ ହେଇପାରିବନି, ଷ୍ଟେରାଇଲ ହୋଲ। ଆକୁ ଆମେ ଆସେସୋରି ହୋଲ ବୋଲି ବି କହିପାରିବା, ମାନେ ଏକ୍ସଟ୍ରା ଜିନିଷଟା ଏଇଟା। ଯଦି ଏଇଟା ନାହିଁ ଚଳିବ, ଯଦି ଅଛି ସେ ତାକୁ ପ୍ରୋଟେକ୍ସନ ଦେଇକି ରଖୁଛି। ତ ଏ ଆମର ଯୋଉ ଇନର ଦିଟା ରହିଲା ଆଣ୍ଡ୍ରୋସିୟମ ଆଣ୍ଡ ଗାଇନୋସିୟମ, ଏଗୁଡ଼ା ହଉଛନ୍ତି କ'ଣ most important whorl, necessary whorl, essential and fertile whorl. ଏମାନେ ଫର୍ଟିଲାଇଜେସନ କରିବେ। ତ ଆକୁ କ'ଣ କରୁଛନ୍ତି ନା ଏଇ କାଲିକ୍ସ ଆଉ କରୋଲା ବାହାରୁ କଭର କରିକି ରଖୁଛନ୍ତି, ପ୍ରୋଟେକ୍ସନ ପ୍ରୋଭାଇଡ କରୁଛନ୍ତି, କିନ୍ତୁ ଆଙ୍କର କିଛି କାମ ନାହିଁ, ରିପ୍ରଡକ୍ସନରେ ଆଙ୍କର କିଛି କାମ ନାହିଁ। ଇଏ ହେଉଛନ୍ତି ଆମର ଷ୍ଟେରାଇଲ ହୋଲ ବା ଇଏ ହେଉଛନ୍ତି ଆସେସୋରି ହୋଲ, ଅର୍ ଆକୁ ଆମେ ନନ୍ ଇସେନ୍ସିଆଲ ହୋଲ ବୋଲି କହିପାରିବା। ଯେମିତି ଆମେ ଆଣ୍ଡ୍ରୋସିୟମ ଗାଇନୋସିୟମକୁ କହିଲେ ଏସେନ୍ସିଆଲ ହୋଲ, ସେମିତି ଆକୁ ଆମେ ନନ୍ ଇସେନ୍ସିଆଲ ହୋଲ ବୋଲି କହିପାରିବା। ଓକେ, କିଛି କେସ୍ରେ ନୁହେଁ, ପ୍ରାୟତଃ କେସ୍ରେ ଆମର ଯୋଉ କୋରୋଲା ରହୁଛି, ଫ୍ଲାୱାର ଆମର ପେଟାଲ, କଲରଫୁଲ ପେଟାଲ ଯୋଉ ରହୁଛି, କଲରଫୁଲ ପେଟାଲ କ'ଣ କରେ ନା ଆମର ପଲିନେସନରେ ଆମକୁ ହେଲ୍ପ କରେ। ପଲିନେସନରେ କ'ଣ କରେ ନା ସେ ଯୋଉ ପଲିନେଟର ମାନେ ଅଛନ୍ତି, ଇନସେକ୍ଟ ମାନେ ଅଛନ୍ତି, ତାଙ୍କୁ ସେ ଆଟ୍ରାକ୍ଟ କରେ। କେମିତି ନା ତାର କଲରଫୁଲ ପ୍ରପର୍ଟି ଦ୍ୱାରା। ଯୋଉ କଲରଫୁଲ ସେ ହେଇଥାଏ, କଲରଫୁଲ ପ୍ରପର୍ଟି ଦ୍ୱାରା ସେ କ'ଣ କରେ ନା ପଲିନେଟର ମାନଙ୍କୁ ତା ପାଖକୁ ଆଟ୍ରାକ୍ଟ କରୁଛି। କରୋଲା କିଛି କେସ୍ରେ ଆମକୁ ହେଲ୍ପ କରେ, ବଟ୍ ଏମାନେ ହେଲ୍ପ କରନ୍ତି, only they help us. Okay, androecium gynoecium କ'ଣ କରୁଛନ୍ତି ନା ମେଲ୍ ପାର୍ଟ ଫିମେଲ ପାର୍ଟ, ସେ ମେଲ୍ ଗ୍ୟାମେଟ୍ ବନଉଛି, ଏ ଫିମେଲ ଗ୍ୟାମେଟ୍ ବନଉଛି, ଆଣ୍ଡ ଆଙ୍କରି ଭିତରେ ହିଁ ଆମର ଗାଇନୋସିୟମ ପାଖରେ ହିଁ ଆମର ଫର୍ଟିଲାଇଜେସନ ହଉଛି। ତ ଆଣ୍ଡ୍ରୋସିୟମ ଆଣ୍ଡ ଗାଇନୋସିୟମ ହେଲେ fertile or essential necessary whorl, ଆଉ କ୍ୟାଲିକ୍ସ କରୋଲା ହେଲେ ଆମର କ'ଣ ନା ଷ୍ଟେରାଇଲ, ଆସେସୋରି ବା ନନ୍ ଇସେନ୍ସିଆଲ ହୋଲ। ଓକେ, ତ ଇଏ ସରିଲା ଚାରିଟା ହୋଲ। ତ ଫ୍ଲାୱାର ଆମର କେମିତି ପ୍ରଡକ୍ସନ ହଉଛି ଆମେ ଦେଖିଲେ। ଫ୍ଲାୱାରଟା ହଉଛି ଆମର ଫ୍ଲାୱାରିଂ ପ୍ଲାଣ୍ଟର ଗୋଟେ ସେକ୍ସ ଅର୍ଗାନ, ସେକ୍ସୁଆଲ ରିପ୍ରଡକ୍ସନ ନେଇ ଇନଭଲଭ ହଉଛି, ଆଣ୍ଡ ଏଇଟା ହଉଛି ଗୋଟେ modified root, sorry, modified shoot, modified shoot. Okay, modified shoot. ତ କେମିତି ଆମର ଫର୍ମେସନ ହଉଛି ଯଦି ତମକୁ କ୍ୱେଶ୍ଚିନ୍ ପଚରାଯାଏ, ଏଇଠି ଦେଖୁଛି ଗୋଟେ ଫ୍ଲୋ ଚାର୍ଟ କରିକି ଦେଖାଉଛି, ଦେଖ, ଗୋଟେ ରେ ଡାଇଗ୍ରାମ କରିକି ଦେଖାଉଛି। ଦେଖ, ଆମର ଫାଷ୍ଟ କ'ଣ ଥାଏ ନା ସୁଟ୍ ମେରିଷ୍ଟେମ୍। ଫାର୍ଷ୍ଟ ଆମର ସୁଟ୍ ମେରିଷ୍ଟେମ୍ ରହିଲା, ରୁଟ୍ ରହିଲା ତଳକୁ, ଉପର ପାର୍ଟରେ କିଏ ରହିଲା ନା ସୁଟ୍ ମେରିଷ୍ଟେମ୍। ଏଇ ଯୋଉ ସୁଟ୍ ମେରିଷ୍ଟେମ୍ ରହିଲା, ସୁଟ୍ ମେରିଷ୍ଟେମ୍ର ଟିପ୍ରେ ତାର ଆକ୍ସିସରେ କ'ଣ ଫର୍ମେସନ ହେଉଛି ନା ଫ୍ଲୋରାଲ ମେରିଷ୍ଟେମ୍। ଫ୍ଲୋରାଲ ମେରିଷ୍ଟେମଟା ଫର୍ମେସନ ହବ, ଫ୍ଲୋରାଲ ମେରିଷ୍ଟେମ୍। ଏଇ ଯୋଉ ଫ୍ଲୋରାଲ ମେରିଷ୍ଟେମ୍ ଫର୍ମେସନ ହେଲା, ଫ୍ଲୋରାଲ ମେରିଷ୍ଟେମ୍ର କାମ କ'ଣ ନା ଫ୍ଲୋରାଲ ମେରିଷ୍ଟେମ୍ର କାମ ହେଉଛି ଫ୍ଲାୱାର ବଡ, ଫ୍ଲୋରାଲ ବଡକୁ ଫର୍ମେସନ କରିବ। ଫ୍ଲୋରାଲ ମେରିଷ୍ଟେମ୍ କ'ଣ କରିବ ନା ଫ୍ଲୋରାଲ ବଡକୁ ଫର୍ମେସନ କରିବ। ଫ୍ଲୋରାଲ ବଡ, ଫ୍ଲୋରାଲ ବଡକୁ ଫର୍ମେସନ କରିବ। ଫ୍ଲୋରାଲ ବଡ ମାନେ କ'ଣ ନା କଢ଼ ଫର୍ମେସନ ହବ। ଫ୍ଲୋରାଲ ବଡଟା ଯେତେବେଳେ ତାର ଡିଭିଜନ ହବ, ମଲ୍ଟିପ୍ଲିକେସନ ହବ ଆଣ୍ଡ ସେ ମ୍ୟାଚୁର ହେଇଯିବ, ମ୍ୟାଚୁର ହେଲା ପରେ ଆମର ଫର୍ମେସନ ହଉଛି ଫ୍ଲାୱାର। ମ୍ୟାଚୁର ହେଲା ପରେ ଆମର ଫର୍ମେସନ ହଉଛି କ'ଣ ନା ଫ୍ଲାୱାର। ତ ଫ୍ଲାୱାରଟା କେମିତି ଫର୍ମେସନ ହଉଛି ନା ମଡିଫାଏଡ ସୁଟ୍ରୁ। ସୁଟ୍ ମେରିଷ୍ଟେମ୍ ଆମର ଯେତେବେଳେ ସୁଟ୍ ମେରିଷ୍ଟେମ୍ ମଲ୍ଟିପ୍ଲିକେସନ ହବ, ତାର ମଡିଫିକେସନ ହେଇଯିବ ଆଣ୍ଡ ଯେତେବେଳେ ସେ ମ୍ୟାଚୁର ହେଇଯାଉଛି, ତାର ଟିପ୍ରେ ଫର୍ମେସନ ହବ କ'ଣ ନା ଫ୍ଲୋରାଲ ମେରିଷ୍ଟେମ୍। ଫ୍ଲୋରାଲ ମେରିଷ୍ଟେମ୍ରୁ ଆମର ଫ୍ଲୋରାଲ ବଡ ତିଆରି ହେବ। ଫ୍ଲୋରାଲ ବଡ ଯେତେବେଳେ ମ୍ୟାଚୁର ହେଇଯିବ, ମ୍ୟାଚୁର ହେଲା ପରେ ଆମର ସେଟା ଫ୍ଲାୱାରରେ ସେ କନଭର୍ଟ ହେଇଯିବ। ଏଇଟା ରହିଲା ଫ୍ଲାୱାରର କେମିତି ଫର୍ମେସନ ହଉଛି। ଓକେ, ଦେନ୍ ଆମେ ଫ୍ଲାୱାରର ପ୍ରତ୍ୟେକ ପାର୍ଟ ଦେଖିବା। ଫ୍ଲାୱାରର ଗୋଟେ ଗୋଟେ କି ପାର୍ଟ ଦେଖ। ଓକେ, ତ ଫାର୍ଷ୍ଟ ଆମର ଆମେ ଏଇ ଯୋଉ ପାର୍ଟଟା ଦେଖୁଛେ, ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚର, ସେ ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ ନା ପେଡିସେଲ। ଏ ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚରକୁ କୁହାଯାଏ ପେଡିସେଲ। ଏ ପେଡିସେଲ ହେଉଛି କ'ଣ ନା stalk of the flower, stalk of flower. ଫ୍ଲାୱାରର ଷ୍ଟକ୍କୁ କୁହାଯାଏ କ'ଣ ନା ପେଡିସେଲ। ଦେନ୍ ପେଡିସେଲର ଜଷ୍ଟ ଉପରକୁ, ପେଡିସେଲର ଜଷ୍ଟ ଉପରକୁ ଏଇ ଯୋଉ ଥାଲସ୍ ଲାଇକ୍ ଷ୍ଟ୍ରକ୍ଚରଟା ଦେଖୁଛ, ଏଇ ଥାଲସ୍ ଲାଇକ୍ ଷ୍ଟ୍ରକ୍ଚର ହଉଛି କ'ଣ ନା ଏଇ ଥାଲସ୍ ଲାଇକ୍ ଷ୍ଟ୍ରକ୍ଚର ହଉଛି ଥାଲାମସ୍। ଏ ଥାଲସ୍ ଲାଇକ୍ ଷ୍ଟ୍ରକ୍ଚରକୁ କୁହାଯାଉଛି କ'ଣ ନା ଥାଲାମସ୍। ଥାଲାମସ୍ ବା ଆକୁ ଆମେ ଆହୁରି ସ୍ୱେଲିଂ ପାର୍ଟଟା ଏଇଟା। ଓକେ, ଥାଲାମସ୍ ବୋଲି ଆକୁ କହୁଛେ। ଏଇଟା କ'ଣ ନା swollen portion above pedicel, swelling. ଆକୁ ରିସେପ୍ଟାକିଲ ବି କୁହାଯାଏ, ଥାଲାମସ୍ ଅର ରିସେପ୍ଟାକିଲ ବି କୁହାଯାଏ, ରିସେପ୍ଟାକିଲ। ଓକେ, ରିସେପ୍ଟାକିଲ ମିନ୍ସ ସବୁ କିଛି ରିସିପ୍ଟ କରିବ। କ'ଣ ରିସିପ୍ଟ କରୁଛି ନା ଆମର ଯୋଉ କ୍ୟାଲିକ୍ସ ହେଲା, ସେପାଲ ହୋଲକୁ କ୍ୟାଲିକ୍ସ କହିଲେ, ପେଟାଲ ହୋଲକୁ କୋରୋଲା କହିଲେ, ଆଉ ଆମର ପିଷ୍ଟିଲ ର ହୋଲକୁ ଆମେ କ'ଣ କହୁଛେ? ପିଷ୍ଟିଲ ବା କାର୍ପେଲ ହୋଲକୁ କହୁଛେ ଗାଇନୋସିୟମ। ସେମିତି ଷ୍ଟାମେନ ହୋଲକୁ କହୁଛେ ଆମେ ଆଣ୍ଡ୍ରୋସିୟମ। ପ୍ରତ୍ୟେକ ହୋଲ, ଯେତେ କିଛି ହୋଲ୍ସ ଅଛି, ସବୁ ଆସି କନେକ୍ଟ ହେଇଛି କୋଉଠି ନା ଏଇ ଥାଲାମସ୍ ପାଖରେ ବା ରିସେପ୍ଟାକିଲ ପାଖରେ। ସବୁକୁ ସେ ରିସିଭ୍ କରୁଛି, ଧରିକି ରଖିଛି ସବୁ। ତ ସେଥିପାଇଁ ସେଟା ଡୋମ୍ ସେପ୍ଡ ହେଇଥାଏ, swollen portion above the pedicel. Pedicel ଉପରେ ଯୋଉ ସ୍ୱେଲେନ୍ ପୋର୍ସନଟା ରହିଛି, ତାକୁ ଆମେ କହୁଛେ କ'ଣ ନା ଥାଲାମସ୍। ଏ ଥାଲାମସଟା କ'ଣ ନା ଗୋଟେ swollen portion. Swollen portion above pedicel. Pedicel ଉପରେ ଥିବା ସ୍ୱେଲେନ୍ ପୋର୍ସନକୁ ଆମେ ଥାଲାମସ୍ ବୋଲି କହୁଛେ। ଥାଲାମସ୍ ପରେ ଦେଖ, ଏଇ ଯୋଉ green colour leaf like structure ଆସୁଛି, ଗ୍ରୀନ କଲର ଷ୍ଟ୍ରକ୍ଚର ଯୋଉଟା ଆସୁଛି, ସେ ଗ୍ରୀନ କଲର ଷ୍ଟ୍ରକ୍ଚରକୁ କ'ଣ କହୁଛେ ନା ସେ ଗ୍ରୀନ କଲର ଷ୍ଟ୍ରକ୍ଚରକୁ ଆମେ କହୁଛେ କ୍ୟାଲିକ୍ସ। କ୍ୟାଲିକ୍ସ ବୋଲି କହୁଛେ, କ୍ୟାଲିକ୍ସ କହୁଛେ। କ୍ୟାଲିକ୍ସର ସିଙ୍ଗଲ ୟୁନିଟ୍ କିଏ ନା କ୍ୟାଲିକ୍ସର ସିଙ୍ଗଲ ୟୁନିଟ୍ ହେଉଛି ଆମର ସେପାଲ। ସେପାଲ, ସେପାଲ ଏଗୁଡାକ ହଉଛି ଗୋଟେ ଗୋଟେ ସେପାଲ, ଦିଟା ସେପାଲ ଦେଖାଯାଇଛି। ସେପାଲ ହଉଛି ତାର ସିଙ୍ଗଲ ୟୁନିଟ୍। ଦେନ୍ ଏଇ ଯୋଉ ଉପରେ କଲରଫୁଲ ପାର୍ଟ ଦେଖୁଛେ, ଯୋଉ କଲରଫୁଲ ପାର୍ଟ ଗୁଡାକ ଦେଖୁଛେ, ପିଙ୍କ କଲର ଅଛି, ଏ କଲରଫୁଲ ପାର୍ଟକୁ ଆମେ କହୁଛେ କ'ଣ ନା କୋରୋଲା। ଏ କଲରଫୁଲ ପାର୍ଟକୁ କହୁଛେ ଆମେ କୋରୋଲା। ଓକେ, ତ କୋରୋଲା ହଉଛି କ'ଣ ନା ଗ୍ରୁପଟାକୁ କୁହାଯାଉଛି କୋରୋଲା।
କୋରୋଲାର ସିଙ୍ଗଲ ୟୁନିଟ୍ କିଏ ନା କୋରୋଲାର ସିଙ୍ଗଲ ୟୁନିଟ୍ ହେଉଛି ପେଟାଲ। ପେଟାଲର ଗ୍ରୁପକୁ ବା ପେଟାଲର ହୋଲକୁ ଆମେ କହୁଛେ କ'ଣ ନା କୋରୋଲା। କୋରୋଲାର ସିଙ୍ଗଲ ୟୁନିଟ୍ ହେଉଛି କିଏ ନା ପେଟାଲ। ଜଷ୍ଟ ଏ ମିନିଟ୍। ଆଚ୍ଛା, ଦେଖ, ଏଇଟା ହେଉଛି କ'ଣ ନା କୋରୋଲା। କୋରୋଲାର ସିଙ୍ଗଲ ୟୁନିଟକୁ ଆମେ କ'ଣ କହିଲେ ନା ପେଟାଲ। ଓକେ, ପେଟାଲ ବୋଲି କହୁଛେ, ଯୋଉଟାକ ପାଖୁଡ଼ା ଗୁଡ଼ାକ। ଇଏ ସରିଲା ଆମର ଆସେସୋରି ହୋଲ୍ସ। ଇଏ ଯେତିକ ଆମେ ପଢିଲେ, ଇଏ ଦିଟା ରହିଲା ଆମର କ'ଣ କାଲିକ୍ସ ଆଉ କୋରୋଲା। ଇଏ ହେଉଛି ଆମର accessory whorls, accessory whorls, accessory whorls. Okay, then ଆମେ ଛାଡ଼ି ଯାଇଛେ ଆମର ନେସେସାରୀ ହୋଲ୍ସକୁ। ନେସେସାରୀ ହୋଲ୍ସରୁ ଆମେ ଦେଖ ଦିଟା ନେସେସାରୀ ହୋଲ୍ସ ଆମର ରହିଛି। କ'ଣ ଦିଟା ନେସେସାରୀ ହୋଲ୍ ନା ଗୋଟେ ରହୁଛି ଆମର ଷ୍ଟାମେନ୍, ଗୋଟେ ରହୁଛି ଆମର କ'ଣ ନା ପିଷ୍ଟିଲ। ଏଇଟା ଦେଖ, ଗୋଟିଏ ଷ୍ଟ୍ରକ୍ଚର ଆର ଦେଖ, ଏଠି ଷ୍ଟାମେନଟା ହଉଛି ଟୋଟାଲି ଏଇ ଯୋଉ ହୋଲ ଷ୍ଟ୍ରକ୍ଚରଟା ହଉଛି କ'ଣ ନା ଷ୍ଟାମେନ୍। ଏଇଠି ଦେଖ, ତାର ଗୋଟେ ଆନ୍ଥର ଅଛି, ଗୋଟେ ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ଯୋଉଟାକୁ ଆମେ କହୁଛେ କ'ଣ ନା ଫିଲାମେଣ୍ଟ। ଓକେ, ଆନ୍ଥର ଗୋଟେ ଆଣ୍ଡ ଫିଲାମେଣ୍ଟ ଗୋଟେ। ଆର ଏଇଠି ଷ୍ଟ୍ରକ୍ଚର ମୁଁ ଦେଖାଉଛି ବଡ଼ କରିକି। ଦେଖ, ଷ୍ଟାମେନଟା କେମିତି ହେଇଥାଏ। ଇଏ ଦିଟା ଆନ୍ଥର ରହିଲା ଆଣ୍ଡ ଆନ୍ଥରକୁ ଲାଗି ଗୋଟେ ଫିଲାମେଣ୍ଟ ଥାଏ। ଇଏ ହଉଛି କ'ଣ ନା ବାଇଲୋବ୍ଡ ଆନ୍ଥର ଆଣ୍ଡ ଏଇଟା ରହିଲା ତାର ଫିଲାମେଣ୍ଟ। ଓକେ, ଇଏ କାହାର ଷ୍ଟ୍ରକ୍ଚର ନା ଆମର ଷ୍ଟାମେନର ଷ୍ଟ୍ରକ୍ଚର। ଇଏ ହଉଛି ଆମର ଷ୍ଟାମେନର ଷ୍ଟ୍ରକ୍ଚର। ଓକେ, ଷ୍ଟାମେନଟା ହଉଛି ତାର କ'ଣ ସିଙ୍ଗଲ ୟୁନିଟ। ଷ୍ଟାମେନର ଯୋଉ ତାର କମ୍ପ୍ଲେକ୍ସ ହୋଲଟାକୁ ଆମେ କ'ଣ କହୁଛେ ନା ଆଣ୍ଡ୍ରୋସିୟମ। ଆଣ୍ଡ୍ରୋସିୟମ। ଷ୍ଟାମେନର ହୋଲକୁ ଆମେ କହିଲେ କ'ଣ ନା ଆଣ୍ଡ୍ରୋସିୟମ। ଷ୍ଟାମେନର ଦିଟା ପାର୍ଟ ଥାଏ, ଗୋଟେ ବାଇଲୋବ୍ଡ ଆନ୍ଥର, ଗୋଟେ ଥାଏ ଫିଲାମେଣ୍ଟ। ସେମିତି ଏଇ ଯୋଉ ଗ୍ରୀନ କଲର ପାର୍ଟଟା ମଝିରେ ଦେଖୁଛ, ଏ ଗ୍ରୀନ କଲର ପାର୍ଟଟା କ'ଣ ନା ଗ୍ରୀନ କଲର ପାର୍ଟ ହଉଛି ଆମର କାର୍ପେଲ ବା ପିଷ୍ଟିଲ ଆମେ ଯାହାକୁ କହୁଛେ। ତାର ତିନିଟା ପାର୍ଟ ଅଛି। ଏଇ ଯୋଉ ପିଷ୍ଟିଲର ତିନିଟା ପାର୍ଟ ଅଛି, ଏଇଠି ଦେଖାଉଛି। ଦେଖ, ଏଇ ଯୋଉ ପାର୍ଟଟା ଦେଖୁଛ ଟିପରେ, ଆକୁ ଆମେ କ'ଣ କହୁ ନା ଆକୁ ଆମେ ଷ୍ଟିଗ୍ମା ବୋଲି କହୁ, ଷ୍ଟିଗ୍ମା ବୋଲି କହୁ। ଏଇ ଯୋଉ ମଝିରେ ଯୋଉ ପାର୍ଟଟା ଦେଖୁଛ, ଏଇ ଯୋଉ ପୋର୍ସନଟା, ଏଇ ପୋର୍ସନଟାକୁ ଆମେ କ'ଣ କହୁ ନା ଷ୍ଟାଇଲ। ଏଇ ପୋର୍ସନଟାକୁ ଆମେ କ'ଣ କହୁ ନା ଷ୍ଟାଇଲ। ଓକେ, ଦେନ୍ ଏଇ ଯୋଉ ତଳେ ଯୋଉ ଓଭ୍ୟୁଲ ଷ୍ଟ୍ରକ୍ଚର ଗୋଟେ ଦେଖୁଛ, ଓଭାଲ ଷ୍ଟ୍ରକ୍ଚର, ଆକୁ ଆମେ କ'ଣ କହୁଛେ ନା ଓଭାରି। ଆକୁ ଆମେ କ'ଣ କହୁଛେ ନା ଓଭାରି ବା ଓଭ୍ୟୁଲ ବୋଲି କହୁଛେ। ଓକେ, ଆକୁ ଆମେ ଓଭାରି କହୁଛେ। ଓଭାରି ଭିତରେ ଆମର ରହିଛି କ'ଣ ନା ଓଭ୍ୟୁଲ। ଆଣ୍ଡ ଏଇ ଯୋଉ ଗୋଟେ ଗୋଟେ ଆମେ ପଢିଲା ଯେତେବେଳେ ପଢିବା ଯେତେବେଳେ ଦେଖିବା, ଏଇ ଯୋଉ ଗୋଟେ ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚର ଦେଖୁଛେ ଗୋଟେ ଅଛି, ଏଇଟାକୁ ଆମେ କହୁଛେ କ'ଣ ନା ଏଇଟା ହଉଛି ତାର ପ୍ଲାସେଣ୍ଟା। ଏଇଟା ହଉଛି ତାର ପ୍ଲାସେଣ୍ଟା। ଓକେ, ପ୍ଲାସେଣ୍ଟା ସାଇଡରେ ଯୋଉ ଦିଟା ଛୋଟ ଛୋଟ ବଲ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ଏଗୁଡାକ ହଉଛି ଆମର ଓଭ୍ୟୁଲ। ଏଗୁଡାକ ହଉଛି ଆମର କ'ଣ ନା ଓଭ୍ୟୁଲ, ଓଭ୍ୟୁଲ। ଓକେ, ବୁଝିହେଲା ଏବେ? ତ ଆମର ଯୋଉ ଏଇଟା ରହିଲା ଆମର androecium male part. Female part ଯୋଉଟା ରହୁଛି, ଫିମେଲ ପାର୍ଟଟା ଯୋଉ ରହୁଛି, ଦେଖ, ଏଇଟା ରହିଲା ଆମର ଷ୍ଟିଗ୍ମା। ଓକେ, ଇଏ ରହିଲା ଆମର ଷ୍ଟାଇଲ, ଇଏ ରହିଲା ଆମର ଓଭାରି। ଇଏ ତିନିଟା ଯାକ ପାର୍ଟକୁ ଆମେ ମିଶେଇଲେ କ'ଣ କହୁଛେ? ତିନିଟା ଯାକ ପାର୍ଟକୁ ଆମେ ମିଶେଇଲେ କହୁଛେ carpel or pistil. Okay, and ଏମାନଙ୍କର ୟୁନିଟ୍ ହୋଲକୁ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଯେତେବେଳେ ଆସିବ, ବହୁତ ଗୁଡ଼ିଏ କାର୍ପେଲ ବା ପିଷ୍ଟିଲ ଯେତେବେଳେ ମିଶିଯିବେ, ଆକୁ ଆମେ କ'ଣ କହିବା ନା ଗାଇନୋଇସିୟମ, ଗାଇନୋଇସିୟମ। Okay, clear? ତ ଇଏ ଥିଲା ଆମର ଫ୍ଲାୱାରର ମର୍ଫୋଲୋଜି। ଓକେ, ତ ଏଇଠି ଦେଖ, ଏମିତି ଗୋଟେ ଷ୍ଟ୍ରକ୍ଚର ଥାଏ, ଆକୁ ଆମେ କହୁ ପ୍ଲାସେଣ୍ଟା। ପ୍ଲାସେଣ୍ଟାରେ ଫ୍ୟୁନିକିଲ୍ସ ଲାଗିଥାଏ, ତା ଦେହରେ ବଲ୍ ଲାଇକ୍ ଷ୍ଟ୍ରକ୍ଚର ଏମିତି ଥାଏ। ଏଗୁଡ଼ାକ ହେଉଛି ଆମର ଓଭ୍ୟୁଲ। ଇଏ ହେଉଛି ଆମର କ'ଣ ନା ଓଭ୍ୟୁଲ। ବୁଝିହେଲା? ଫ୍ଲାୱାର ଷ୍ଟ୍ରକ୍ଚର ପଡ଼ିଲେ ଗୋଟେ ଗୋଟେ କି ଆମେ ଡିସ୍କ୍ରାଇବ କରିବା ଯେତେବେଳେ, ସେତେବେଳେ ଦେଖିବା କୋଉ ଷ୍ଟ୍ରକ୍ଚରରେ କ'ଣ ଅଛି, କୋଉ ଷ୍ଟ୍ରକ୍ଚରର ଫଙ୍କସନ କ'ଣ ଆଣ୍ଡ ଷ୍ଟ୍ରକ୍ଚର। ଏଇଟା ଖାଲି ଓଭରାଲି ଗୋଟେ ଷ୍ଟ୍ରକ୍ଚର ଦେଖିଲ। ଦେନ୍ ନେକ୍ସଟ ଆମେ ଟାଇପ୍ସ ଦେଖିବା। ଫ୍ଲାୱାରର ଭ୍ୟାରିୟସ୍ ଟାଇପ୍ ଅଛି। କ'ଣ କ'ଣ ସେ ଟାଇପ୍? ଫାର୍ଷ୍ଟ ଦେଖ, on the basis of the presence or absence of whorl. ହୋଲର presence ଥିବ କୋଉଠି, ହୋଲର ଆବସେନ୍ସ ଥିବ, ସେଇ ବେସିସରେ ତାର ଯୋଉ ହୋଲ ଆମେ ପଢିଲେ ଚାରିଟା ହୋଲ କ'ଣ ନା ଗୋଟେ ହଉଛି ଆଣ୍ଡ୍ରୋସିୟମ, ଗୋଟେ ହଉଛି ଗାଇନୋସିୟମ, ଗୋଟେ ହଉଛି କରୋଲା, ଗୋଟେ ହଉଛି କ୍ୟାଲିକ୍ସ। ଆମର କାଲିକ୍ସ ହଉଛି ସେପାଲ ହୋଲ ଆଉ ସେଇଟା ହଉଛି ଆଉଟର ମୋଷ୍ଟ ହୋଲ। ତାପରେ ସେକେଣ୍ଡ ହୋଲ ହଉଛି ଆମର ପେଟାଲ ହୋଲ, ଯୋଉଟା କରୋଲା ବୋଲି କହୁଛେ। ଦେନ୍ ଥାର୍ଡ ହୋଲ ଆମର କିଏ ନା ଷ୍ଟାମେନ୍, ଯୋଉଟା କି ଆଣ୍ଡ୍ରୋସିୟମ ମେଲ୍ ପାର୍ଟଟା। ଦେନ୍ ଆମର ଇନର ମୋଷ୍ଟ ହୋଲ ହଉଛି କିଏ ନା ଆମର କାର୍ପେଲ ବା ଗାଇନୋସିୟମ, ଫିମେଲ ପାର୍ଟଟା ଆମର ପୁରା ଇନରରେ ଅଛି। ସେଇ ହିସାବରେ ଆମର ଯୋଉ ଚାରିଟା ହୋଲ ଅଛି, ସେ ହୋଲର ଆବସେନ୍ସ ଅର୍ ପ୍ରେଜେନ୍ସ ଅନୁସାରେ ଆମର ଫ୍ଲାୱାରକୁ ଟୁ ଟାଇପରେ ଡିଭାଇଡ କରାଯାଇଛି। କ'ଣ କ'ଣ ଦିଟା ଟାଇପ ନା ଗୋଟେ ହଉଛି କମ୍ପ୍ଲିଟ ଫ୍ଲାୱାର, ଗୋଟେ ହଉଛି ଇନକମ୍ପ୍ଲିଟ ଫ୍ଲାୱାର। କମ୍ପ୍ଲିଟ ଫ୍ଲାୱାରରେ କ'ଣ ହେଇଥିବ? କମ୍ପ୍ଲିଟ ଫ୍ଲାୱାରରେ ଯଦି ଦେଖିବ, କହୁଛି if all four whorls or କହୁଛି all four whorls, okay, are present. ଯଦି ସବୁ ଯାକ ଚାରିଟା ଯାକ ହୋଲ ଯଦି ପ୍ରେଜେଣ୍ଟ ଥିବ, ମାନେ ଚାରିଟା ଯାକ ହୋଲ କିଏ ଆମର? ଫାର୍ଷ୍ଟ କୋରୋଲା ଦେଖ, କ୍ୟାଲିକ୍ସ ଦେଖ ଥିବ, ଆଣ୍ଡ୍ରୋସିୟମ ଦେଖ ଥିବ ଆଣ୍ଡ ଗାଇନୋସିୟମ ଦେଖ ଥିବ। ଯଦି ଚାରିଟା ଯାକ ହୋଲ ଆମର ପ୍ରେଜେଣ୍ଟ ଅଛନ୍ତି, ତାହେଲେ ଆମେ ତାକୁ କହିବା କ'ଣ? ଏଇଟା ହଉଛି ଗୋଟେ complete flower. All four whorl, ଚାରିଟା ଯାକ ହୋଲ ଯଦି ଆମର ପ୍ରେଜେଣ୍ଟ ଅଛନ୍ତି, ତାକୁ ଆମେ କ'ଣ କହିବା ନା କମ୍ପ୍ଲିଟ ଫ୍ଲାୱାର। ଆମର କମ୍ପ୍ଲିଟ ଫ୍ଲାୱାର ଏକ୍ଜାମ୍ପଲ ଗୋଟେ ଦବା। କମ୍ପ୍ଲିଟ ଫ୍ଲାୱାର ଏକ୍ଜାମ୍ପଲ ହଉଛି ଆମର ଚାଇନା ରୋଜ। ଚାଇନା ରୋଜରେ ଆମର ଚାରିଟା ଯାକ ହୋଲ ଥିବେ, କ୍ୟାଲିକ୍ସ ଥିବ, କରୋଲା ଥିବ, ଆଣ୍ଡ୍ରୋସିୟମ ଥିବ, ଗାଇନୋସିୟମ ବି ଥିବ। ଓକେ, ଇନକମ୍ପ୍ଲିଟ ଫ୍ଲାୱାର କାହାକୁ କହିବା? କହୁଛି if any of the whorl, any of the whorls is missing, is or are missing, ଗୋଟିଏ ହେଇପାରେ, ଦିଟା ହେଇପାରେ, ଓକେ, ମିସିଂ। ଯଦି ଏଇ ଚାରିଟା ହୋଲ ଭିତରୁ ଯେକୌଣସି ଗୋଟିଏ ହୋଲ ବି ମିସିଂ ହଉଛି, ଆମେ ତାକୁ ଇନକମ୍ପ୍ଲିଟ କହୁଛେ। କିଛି କେସରେ ଦିଟା ଦିଟା ହୋଲ ବି ମିସିଂ ଥାଏ। ତ ଆର ଏକ୍ଜାମ୍ପଲ ହଉଛି, ଇନକମ୍ପ୍ଲିଟ ଫ୍ଲାୱାର ଏକ୍ଜାମ୍ପଲ ହଉଛି ଲିଲି। ଆମର ୱାଟର ଲିଲିରେ ହୋଲ ମିସିଂ ଥାଏ। କ'ଣ ହୋଲ ମିସିଂ ଥାଏ? ଆଇଦର ତାର କରୋଲା ନଥାଏ, ଆଇଦର ଅର୍ ତାର କ୍ୟାଲିକ୍ସ ଆବସେଣ୍ଟ ଥାଏ। ପ୍ରାୟତଃ ତାର ଦେଖାଯାଏ କ'ଣ ନା ଗୋଟିଏ ହିଁ ଷ୍ଟ୍ରକ୍ଚର ଦେଖାଯାଏ, ଯୋଉଟା କି କରୋଲା ଆଣ୍ଡ କ୍ୟାଲିକ୍ସର ମିକ୍ସିଂ ଷ୍ଟ୍ରକ୍ଚରଟା ମିଶିକି ଗୋଟିଏ ହେଇଯାଇଥାନ୍ତି। ବୁଝି ହଉଛି? ତ ଏଇଠି ଦେଖ ଷ୍ଟ୍ରକ୍ଚର ଗୋଟେ ଇଏ ହଉଛି। ଦେଖ ଫାର୍ଷ୍ଟ ଷ୍ଟ୍ରକ୍ଚର ଦେଖ। ଫାର୍ଷ୍ଟ ଷ୍ଟ୍ରକ୍ଚରରେ ଆମର ଆନ୍ଥର ପ୍ରେଜେଣ୍ଟ ଅଛି, ଏଠି ଫିଲାମେଣ୍ଟ ପ୍ରେଜେଣ୍ଟ ଅଛି, ମାନେ ଷ୍ଟାମେନ୍ ପ୍ରେଜେଣ୍ଟ ଅଛି। ଷ୍ଟାମେନ୍ ମିନ୍ସ ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ଅଛି, ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ଅଛି। ସରିଲା। ଦେନ୍ ଏଠି କହୁଛି ଷ୍ଟିଗ୍ମା ପ୍ରେଜେଣ୍ଟ ଅଛି, ଷ୍ଟାଇଲ ପ୍ରେଜେଣ୍ଟ ଅଛି, ତାର ଓଭାରି ବି ପ୍ରେଜେଣ୍ଟ ଅଛି, ମାନେ କାର୍ପେଲର ପ୍ରେଜେଣ୍ଟ ଅଛି। କାର୍ପେଲ ଯଦି ପ୍ରେଜେଣ୍ଟ ଅଛି, ଆକୁ ଆମେ କ'ଣ କହିଲେ ନା ଗାଇନୋଇସିୟମ। ଗାଇନୋଇସିୟମ ପ୍ରେଜେଣ୍ଟ ରହିଲା, ଗାଇନୋସିୟମ ପ୍ରେଜେଣ୍ଟ ରହିଲା, ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ରହିଲା। Okay, androecium and gynoecium present ରହିଲା। ତାପରେ ଏଠି ଦେଖ, ଏଠି ପେଟାଲ ବି ପ୍ରେଜେଣ୍ଟ ଅଛି। Petal means corolla, corolla present ରହିଲା। ଦେନ୍ ସେପାଲ ବି ପ୍ରେଜେଣ୍ଟ ଅଛି। ସେପାଲ ମିନ୍ସ କ୍ୟାଲିକ୍ସ। ସେପାଲର ହୋଲକୁ ଆମେ କ'ଣ କହୁଛେ? କ୍ୟାଲିକ୍ସ। କ୍ୟାଲିକ୍ସ ବି ପ୍ରେଜେଣ୍ଟ ରହିଲା।
କରୋଲା ପ୍ରେଜେଣ୍ଟ ରହିଲା, କ୍ୟାଲିକ୍ସ ପ୍ରେଜେଣ୍ଟ ରହିଲା, ଦିଟା ଯାକ ଆସେସୋରି ବା ନନ୍ ଏସେନ୍ସିଆଲ ହୋଲ ପ୍ରେଜେଣ୍ଟ ରହିଲେ। ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ରହିଲା, ଗାଇନୋସିୟମ ପ୍ରେଜେଣ୍ଟ ରହିଲା, ଦିଟା ଯାକ ନେସେସାରୀ ବା ଇସେନ୍ସିଆଲ ହୋଲ ବି ଏଠି ପ୍ରେଜେଣ୍ଟ ରହିଲେ, ଫର୍ଟାଇଲ ହୋଲ ଦିଟାଙ୍କ। ତାହେଲେ ଏଠି ଚାରିଟା ଯାକ ହୋଲ ପ୍ରେଜେଣ୍ଟ ରହିଲେ, ତ ଆମେ ୟାକୁ କଣ କହିବା ନା ଆକୁ ଆମେ କହିବା ପୁରା କମ୍ପ୍ଲିଟ ଫ୍ଲାୱାର। ଆକୁ ଆମେ କହିବା କଣ ନା କମ୍ପ୍ଲିଟ ଫ୍ଲାୱାର, କମ୍ପ୍ଲିଟ ଫ୍ଲାୱାର ବୋଲି କହିବା। ସେକେଣ୍ଡ ଫିଗରକୁ ଆସ। ସେକେଣ୍ଡ ଫିଗରରେ ଦେଖ, ଏଠି ଆମର ଷ୍ଟିଗ୍ମା ଅଛି, ଷ୍ଟାଇଲ ଅଛି, ଓଭାରି ଅଛି, ମାନେ ପିଷ୍ଟିଲ ଅଛି। ପିଷ୍ଟିଲ ମିନ୍ସ ଏଠି ଗାଇନୋସିୟମଟା ପ୍ରେଜେଣ୍ଟ ଅଛି, ଏଠି ଗାଇନୋସିୟମଟା ଆମର ପ୍ରେଜେଣ୍ଟ ଅଛି, ଫିମେଲ ରିପ୍ରଡକ୍ଟିଭ ପାର୍ଟଟା। ଦେନ୍ ପେଟାଲ ପ୍ରେଜେଣ୍ଟ ଅଛି। ପେଟାଲ ମିନ୍ସ ଆମର କାହାର ହୋଲ ଏଟା? ସରି, ପେଟାଲର ହୋଲଟାକୁ ଆମେ କଣ କହୁଛେ ନା ପେଟାଲ ହୋଲକୁ ଆମେ କହୁଛେ କୋରୋଲା। କୋରୋଲା ଏଠି ପ୍ରେଜେଣ୍ଟ ଅଛି। ସେପାଲ ପ୍ରେଜେଣ୍ଟ ଅଛି। ସେପାଲ ମିନ୍ସ ସେପାଲ ହୋଲକୁ ଆମେ କହୁଛେ କ୍ୟାଲିକ୍ସ। ଏଠି କ୍ୟାଲିକ୍ସ ବି ପ୍ରେଜେଣ୍ଟ ଅଛି। ତ କୋରୋଲା ପ୍ରେଜେଣ୍ଟ ରହିଲା, କ୍ୟାଲିକ୍ସ ପ୍ରେଜେଣ୍ଟ ରହିଲା, ଦିଟା ଯାକ ଆସେସୋରି ହୋଲ ପ୍ରେଜେଣ୍ଟ ଅଛନ୍ତି। ଦେନ୍ ଆମର ଗାଇନୋସିୟମ ପ୍ରେଜେଣ୍ଟ ଅଛି, ଏଠି ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ନାହିଁ। ଫିମେଲ ପାର୍ଟଟା ପ୍ରେଜେଣ୍ଟ ଅଛି, ବଟ୍ ଏଠି ମେଲ୍ ପାର୍ଟଟା ଆମର ପ୍ରେଜେଣ୍ଟ ନାହିଁ। ଏଇଟା ହଉଛି ଫିମେଲ ପାର୍ଟ ଗାଇନୋସିୟମ, ମେଲ୍ ପାର୍ଟ ଏଠି ଆବସେଣ୍ଟ ଅଛି। କିଏ ନାହିଁ ନା ଆମର ଆଣ୍ଡ୍ରୋସିୟମ ନାହିଁ। ଆଣ୍ଡ୍ରୋସିୟମ ଏଠି କଣ ହେଇଛି ନା ଆବସେଣ୍ଟ ଅଛି, ଆଣ୍ଡ୍ରୋସିୟମ ଏଠି ନାହିଁ। ଯଦି ଆଣ୍ଡ୍ରୋସିୟମ ନାହିଁ, ଆମେ ଆକୁ କଣ କହିବା ନା ଆକୁ ଆମେ କହିବା ଇନକମ୍ପ୍ଲିଟ, କାହିଁକିନା ତାର ରିପ୍ରଡକ୍ସନ ହେଇପାରିବ ନାହିଁ। ଇନକମ୍ପ୍ଲିଟ ଫ୍ଲାୱାର, ଓନ୍ଲି ତା ପାଖରେ ଗାଇନୋସିୟମରୁ ଆମର ଫିମେଲ ପାର୍ଟଟା ବା ଏଗ୍ ତିଆରି ହେବ, ବଟ୍ ଆନ୍ଥର ବା ତାର ପୋଲେନ୍ ଗ୍ରେନ୍ ଏଠି ତିଆରି ହେଇପାରିବ ନାହିଁ ଏ ଫ୍ଲାୱାର ପାଖରେ। ଏ ଫ୍ଲାୱାର କେବଳ ଫିମେଲର ରୋଲ କରିପାରିବ। ଓକେ, ତ ଆକୁ ଆମେ କଣ କହୁଛେ ନା ମନୋସେକ୍ସୁଆଲ ବୋଲି ବି କହୁ। ବୁଝିହେଲା? ଇଏ ସରିଲା on the basis of presence or absence of whorl. ହୋଲର presence or absence ଅନୁସାରେ ଦି ଟାଇପରେ ଡିଭାଇଡ କରାଗଲା। ଗୋଟେ ହେଉଛି ଆମର କମ୍ପ୍ଲିଟ ଫ୍ଲାୱାର, ଗୋଟେ ହେଉଛି ଇନକମ୍ପ୍ଲିଟ ଫ୍ଲାୱାର। ନେକ୍ସଟ ଦେଖିବା, କହୁଛି on the basis of sex organ. Sex ଅର୍ଗାନର ପ୍ରେଜେନ୍ସରେ କ'ଣ, ଯୋଉଟାକି ଆମେ ଦେଖୁଥିଲେ ଇନକମ୍ପ୍ଲିଟ ଫ୍ଲାୱାରରେ କହିଲି ୟୁନିସେକ୍ସୁଆଲ ବା ମନୋସେକ୍ସୁଆଲ, ଗୋଟିଏ ପ୍ରକାର ସେକ୍ସ ଅର୍ଗାନ ଅଛି କେବଳ। ସେଠି କ'ଣ ଥିଲା ନା ଗାଇନୋସିୟମ କେବଳ ଥିଲା ବା ପିଷ୍ଟିଲ ଥିଲା, ଷ୍ଟାମେନ୍ ବା ଆମର ଆଣ୍ଡ୍ରୋସିୟମ ସେଠି ଆବସେଣ୍ଟ ଥିଲା। ସେମିତି ଏଠି ଦେଖିବା ସେକ୍ସ ଅର୍ଗାନର ପ୍ରେଜେନ୍ସ ଅର ଆବସେନ୍ସରେ କୋଉଠି କ'ଣ କୁହାଯାଉଛି। ୟୁନିସେକ୍ସୁଆଲ ଗୋଟେ ଡିଭାଇଡ କରାଯାଇଛି ଟୁ ଟାଇପରେ, ୟୁନିସେକ୍ସୁଆଲ ଗୋଟେ, ଗୋଟେ ହେଉଛି ବାଇସେକ୍ସୁଆଲ। ୟୁନିସେକ୍ସୁଆଲରେ କ'ଣ ହଉଛି ନା ୟୁନିସେକ୍ସୁଆଲଟା ଆମର ରିଲେଟେଡ ଟୁ ଇନକମ୍ପ୍ଲିଟ ଫ୍ଲାୱାର। ୟୁନିସେକ୍ସୁଆଲଟା ଆମର related to incomplete flower, incomplete flower. କେମିତି ଇନକମ୍ପ୍ଲିଟ ଫ୍ଲାୱାର ସହିତ ୟୁନିସେକ୍ସୁଆଲଟା ରିଲେଟେଡ? ଏଇଠି ଦେଖ, ଏଇଠି ଯେତେବେଳେ ସିଙ୍ଗଲ ସେକ୍ସ ଅର୍ଗାନ ଥିଲା, କେବଳ ଗାଇନୋସିୟମ ଥିଲା, ପିଷ୍ଟିଲ କେବଳ ଥିଲା, ଆମେ ତ କଣ କହିଲେ? ଏଇଟା ଇନକମ୍ପ୍ଲିଟ ଫ୍ଲାୱାର, ଗୋଟିଏ ଆବସେଣ୍ଟ ଅଛି। ଯେତେବେଳେ ଦିଟା ଯାକ ହୋଲ ଅଛି, ତାକୁ ଆମେ କହୁଛେ କଣ? Complete flower. ସେମିତି ଏଇ ଯୋଉ ବାଇସେକ୍ସୁଆଲ ଫ୍ଲାୱାରଟାକୁ ଆମେ ରିଲେଟ କରିବା କାହା ସହିତ ନା କମ୍ପ୍ଲିଟ ଫ୍ଲାୱାର ସହିତ। ବାଇସେକ୍ସୁଆଲ ଫ୍ଲାୱାରକୁ ଆମେ ରିଲେଟ କରିବା କମ୍ପ୍ଲିଟ ଫ୍ଲାୱାର ସହିତ। ଦିଟା ଯାକ ସେକ୍ସ ଅର୍ଗାନ ଏଠି ପ୍ରେଜେଣ୍ଟ ଥିବେ। ଏଇଠି ଦେଖ, ଦିଟା ଯାକ ସେକ୍ସ ଅର୍ଗାନ ଯୋଉଠି ପ୍ରେଜେଣ୍ଟ ଅଛନ୍ତି, ଆମର ଆଣ୍ଡ୍ରୋସିୟମ ଅଛି ଆଣ୍ଡ ଗାଇନୋସିୟମ ଅଛି, ଆକୁ ଆମେ କଣ କହୁଛେ ନା ଏଇଟା ହଉଛି କମ୍ପ୍ଲିଟ ଫ୍ଲାୱାର। ବାଇସେକ୍ସୁଆଲ ଫ୍ଲାୱାର ଏଇଟା ଦିଟା ଯାକ ସେକ୍ସ ଅର୍ଗାନ ଅଛି ଆଣ୍ଡ ଏଇଟା କମ୍ପ୍ଲିଟ ଫ୍ଲାୱାର ବୋଲି କହୁଛେ। ତ ବାଇସେକ୍ସୁଆଲ ଫ୍ଲାୱାରକୁ ଆମେ ରିଲେଟ କରିବା କାହା ସହିତ ନା କମ୍ପ୍ଲିଟ ଫ୍ଲାୱାର ସହିତ, ଆଣ୍ଡ ୟୁନିସେକ୍ସୁଆଲ ଫ୍ଲାୱାରକୁ ଆମେ ରିଲେଟ କରିବା କାହା ସହିତ? ଇନକମ୍ପ୍ଲିଟ ଫ୍ଲାୱାର ସହିତ। ତ ୟୁନିସେକ୍ସୁଆଲ ଫ୍ଲାୱାରରେ କଣ ଥାଏ କହୁଛି, either androecium or gynoecium present. Either androecium ଥିବ or gynoecium ଥିବ, ଦିଟା ଯାକ କେତେବେଳେ ମିଶିକି ନଥିବେ। ଯଦି ଥିବ ତାର ମେଲ୍ ପାର୍ଟଟା ଥିବ, ଯଦି ଥିବ ତାର ଫିମେଲ ପାର୍ଟଟା ଥିବ। ତାକୁ ଆମେ କଣ କହୁ ନା ୟୁନିସେକ୍ସୁଆଲ ଫ୍ଲାୱାର। ଗୋଟିଏ ଫ୍ଲାୱାରରେ ଗୋଟିଏ ମାତ୍ର ସେକ୍ସ ଅର୍ଗାନ ଥିବ, ଆଇଦର ଆଣ୍ଡ୍ରୋସିୟମ ଅର ଗାଇନୋସିୟମ। ଏକ୍ଜାମ୍ପଲ ଗୋଟେ ନେଇଯିବା। ଏକ୍ଜାମ୍ପଲ ହେଉଛି ଆମର ୟୁନିସେକ୍ସୁଆଲ ଫ୍ଲାୱାରର କୁକୁମ୍ବର। କୁକୁମ୍ବର ହେଲା ଆମର ଯୋଉ କୁକୁରବିଟା ଫ୍ୟାମିଲିର ଯେତିକ ପ୍ଲାଣ୍ଟ ରହୁଛନ୍ତି, ସବୁ ଯାକର ଫ୍ଲାୱାର ହଉଛି ୟୁନିସେକ୍ସୁଆଲ। ମେଲ୍ ଫ୍ଲାୱାର ତାର ଅଲଗା, ଫିମେଲ ଫ୍ଲାୱାର ତାର ଅଲଗା। ଓକେ, ତ ଏଇଠି ଆମର କିଛି ପଏଣ୍ଟ ଆସେ, ଯଦି ଗୋଟେ ଫ୍ଲାୱାରରେ କେବଳ ଆଣ୍ଡ୍ରୋସିୟମ ବା ମେଲ୍ ପାର୍ଟଟା ପ୍ରେଜେଣ୍ଟ ଥିବ, କହୁଛି if Androecium is present, ଆକୁ ଆମେ କ'ଣ କହିବା ନା ଷ୍ଟାମିନେଟ୍ ଫ୍ଲାୱାର। ଆଣ୍ଡ୍ରୋସିୟମ ମାନେ କ'ଣ ନା ଷ୍ଟାମିନା, ତାର ଯୋଉ ଷ୍ଟାମେନଟା ପ୍ରେଜେଣ୍ଟ ଥିବ, ଷ୍ଟାମେନଟା ପ୍ରେଜେଣ୍ଟ ଥିବ। ତ ଷ୍ଟାମେନ ପ୍ରେଜେଣ୍ଟ ଥିଲେ ଆମେ ତାକୁ କ'ଣ କହିବା ନା staminate flower. Staminate flower. Staminate ଫ୍ଲାୱାରଟା ହଉଛି ଆମର କ'ଣ ନା ମେଲ୍ ଫ୍ଲାୱାର। ଷ୍ଟାମିନେଟ୍ ଫ୍ଲାୱାରଟା ହଉଛି କ'ଣ ନା ଆମର ମେଲ୍ ଫ୍ଲାୱାର। ଷ୍ଟାମିନେଟ୍ ଫ୍ଲାୱାରଟା ହଉଛି ମେଲ୍ ଫ୍ଲାୱାର, ମେଲ୍ ଫ୍ଲାୱାର। ଓକେ, ଯଦି ଆମର ଗାଇନୋସିୟମ ପ୍ରେଜେଣ୍ଟ ଥିବ, if gynoecium is present, androecium present ଥିଲେ ଆମେ ତାକୁ କହିଲେ ଷ୍ଟାମିନେଟ୍ ଫ୍ଲାୱାର। ଆଣ୍ଡ୍ରୋସିୟମ କାହିଁକି ନା ଆଣ୍ଡ୍ରୋସିୟମଟା ହଉଛି ଆମର ଷ୍ଟାମେନ ହୋଲ, ଷ୍ଟାମେନ ହୋଲ ବୋଲି ଆମେ ତାକୁ କହିଲେ କ'ଣ ନା ଷ୍ଟାମିନେଟ୍ ଫ୍ଲାୱାର। ଯଦି ଗାଇନୋସିୟମ ପ୍ରେଜେଣ୍ଟ ଥିବ, ଗାଇନୋସିୟମର ସିଙ୍ଗଲ ୟୁନିଟ୍ କ'ଣ ନା ଗାଇନୋସିୟମର ସିଙ୍ଗଲ ୟୁନିଟ୍ ହେଉଛି ପିଷ୍ଟିଲ। କେମିତି ମନେ ରଖିବ ଦେଖ, ଗାଇନୋସିୟମର ସିଙ୍ଗଲ ୟୁନିଟ୍ ହେଉଛି ପିଷ୍ଟିଲ। ସୋ ଆମେ ତାକୁ କ'ଣ କହିବା ନା ପିଷ୍ଟିଲେଟ୍ ଫ୍ଲାୱାର। ଆମେ ତାକୁ କ'ଣ କହିବା ନା ପିଷ୍ଟିଲେଟ୍ ଫ୍ଲାୱାର, ପିଷ୍ଟିଲେଟ୍ ଫ୍ଲାୱାର। ଏ ପିଷ୍ଟିଲେଟ୍ ଫ୍ଲାୱାରଟା କୋଉ ଫ୍ଲାୱାର ପୁଣି? ପିଷ୍ଟିଲେଟ୍ ଫ୍ଲାୱାରଟା ହଉଛି ଆମର ଫିମେଲ ଫ୍ଲାୱାର। ପିଷ୍ଟିଲେଟ୍ ଫ୍ଲାୱାରଟା ହଉଛି ଆମର କ'ଣ ନା ଫିମେଲ ଫ୍ଲାୱାର। ଆଣ୍ଡ୍ରୋସିୟମ ଯଦି ପ୍ରେଜେଣ୍ଟ ଅଛି ତାକୁ ଆମେ କହୁଛେ ଷ୍ଟାମିନେଟ୍ ଫ୍ଲାୱାର, ଏଇଟା ହେଉଛି ମେଲ୍ ଫ୍ଲାୱାର। ଯଦି ଆମର ଗାଇନୋସିୟମ ପ୍ରେଜେଣ୍ଟ ଅଛି, ଗାଇନୋସିୟମର ସିଙ୍ଗଲ ୟୁନିଟ୍ ହେଉଛି ପିଷ୍ଟିଲ, ତାକୁ ଆମେ କହିବା କ'ଣ ନା ପିଷ୍ଟିଲେଟ୍ ଫ୍ଲାୱାର। ଇଏ ସରିଲା ଆମର ୟୁନିସେକ୍ସୁଆଲ ଫ୍ଲାୱାର, ଯାହାକୁ ଆମେ କହୁଛେ କ'ଣ ନା ଇନକମ୍ପ୍ଲିଟ ଫ୍ଲାୱାର। ଇନକମ୍ପ୍ଲିଟ କାହିଁକି ନା ଯେକୌଣସି ଗୋଟିଏ ହୋଲ ଆଧରେ ମିସିଂ ଥିବ। ଓକେ, ଯେକୌଣସି ଗୋଟିଏ ହୋଲ ଏଠି ମିସିଂ ରହୁଛି, ଆଉ ଗୋଟିଏ ହୋଲ ହିଁ ରହୁଛି। ତ ଯଦି ଆମର ଆଣ୍ଡ୍ରୋସିୟମ ଅଛି, ଗାଇନୋସିୟମ ନାହିଁ, ତ ଆମେ ତାକୁ କହୁଛେ ଆମର ଷ୍ଟାମିନେଟ୍ ଫ୍ଲାୱାର, କାହିଁକି ନା ଆଣ୍ଡ୍ରୋସିୟମର ବେସିକ ୟୁନିଟ୍ ହେଉଛି ଆମର ଷ୍ଟାମେନ୍। ଯଦି ଆମର ଗାଇନୋସିୟମ ପ୍ରେଜେଣ୍ଟ ଅଛି, ଗାଇନୋସିୟମର ବେସିକ ୟୁନିଟ୍ ହେଉଛି ପିଷ୍ଟିଲ, ତ ଆମେ ତାକୁ କହୁଛେ ପିଷ୍ଟିଲେଟ୍ ଫ୍ଲାୱାର। ବୁଝିହେଲା? ଦେନ୍ ଆମେ ଆସିବା ବାଇସେକ୍ସୁଆଲ ଫ୍ଲାୱାର ପାଖକୁ। ବାଇସେକ୍ସୁଆଲ ଫ୍ଲାୱାରରେ କ'ଣ ହୁଏ ନା ଦିଟା ଯାକ ସେକ୍ସ ଅର୍ଗାନ ପ୍ରେଜେଣ୍ଟ ଥିବ। କହୁଛି both androecium and gynoecium are present, are present. Androecium B present ଥିବ, ଗାଇନୋସିୟମ ବି ପ୍ରେଜେଣ୍ଟ ଥିବ, ସେଠି ଆମେ ତାକୁ କ'ଣ କହିବା ନା ବାଇସେକ୍ସୁଆଲ ଫ୍ଲାୱାର। ୟୁନିସେକ୍ସୁଆଲ କେତେବେଳେ କହୁଥିଲେ ନା ଯେତେବେଳେ ଗୋଟିଏ ମାତ୍ର ଗୋଟିଏ ପ୍ରକାର ସେକ୍ସ ଅର୍ଗାନ ପ୍ରେଜେଣ୍ଟ ଥିଲା, ତାକୁ ଆମେ କହୁଥିଲେ ୟୁନିସେକ୍ସୁଆଲ। ଦି ପ୍ରକାର ସେକ୍ସ ଅର୍ଗାନ ପ୍ରେଜେଣ୍ଟ ରହିଲେ ଆମେ ତାକୁ କହିବା କ'ଣ ନା ବାଇସେକ୍ସୁଆଲ ଫ୍ଲାୱାର। ବାଇସେକ୍ସୁଆଲ ଫ୍ଲାୱାରର ଏକ୍ଜାମ୍ପଲ କ'ଣ ନା ଆମର ପି ପ୍ଲାଣ୍ଟ ହେଲା। Okay, then China rose. China ରୋଜଟା ଆମର କମ୍ପ୍ଲିଟ ଫ୍ଲାୱାର କହିଥିଲେ, ମାନେ ବାଇସେକ୍ସୁଆଲ, ଦି ପ୍ରକାର ସେକ୍ସ ଅର୍ଗାନ ତା ପାଖରେ ରହିଛି। Okay, China rose and pea plant. Then ଯେତେବେଳେ ଆମେ ଫର୍ମୁଲା ଲେଖୁ, ଫର୍ମୁଲା ଲେଖିଲା ବେଳେ କେମିତି ଲେଖାଯାଏ କମ୍ପ୍ଲିଟ ଫ୍ଲାୱାରକୁ? ଫର୍ମୁଲା ଲେଖିଲା ବେଳେ କମ୍ପ୍ଲିଟ ଫ୍ଲାୱାରକୁ କେମିତି ଲେଖିବ, ବାଇସେକ୍ସୁଆଲ ଫ୍ଲାୱାରକୁ କେମିତି ଲେଖିବ? ମେଲ୍ ଫ୍ଲାୱାରର ତ ଫର୍ମୁଲା ଏଇଟା, ଫିମେଲ ଫ୍ଲାୱାରର ଫର୍ମୁଲା ଏଇଟା। ଯେତେବେଳେ ବାଇସେକ୍ସୁଆଲ ପ୍ଲାଣ୍ଟ ଲେଖିବ, ବାଇସେକ୍ସୁଆଲ ଫ୍ଲାୱାର ଲେଖିବ, ସେତେବେଳେ ତାର ଫର୍ମୁଲା ପୁଣି କ'ଣ, କେମିତି ଲେଖିବ ନା ଫର୍ମୁଲାଟା ହେଉଛି ଏଇଭଳିଆ, ମେଲ୍ ରହିବ ସେଇଥିରେ, ଫିମେଲ ବି ରହିବ ସେଇଥିରେ। ଏଇଟା ହେଉଛି ବାଇସେକ୍ସୁଆଲ ଫ୍ଲାୱାରର formula. Okay, male plus female, ଗୋଟିଏ ଫ୍ଲାୱାରରେ ମେଲ୍ ସେକ୍ସ ଅର୍ଗାନ ରହିଛି, ଗୋଟିଏ ଫ୍ଲାୱାରରେ ଫିମେଲ ସେକ୍ସ ଅର୍ଗାନ ରହିଛି। ମେଲ୍ର ପାର୍ଟଟା କିଏ ନା ଷ୍ଟାମେନ୍, ବା ଆକୁ ଆମେ କହୁଛେ କ'ଣ ଆଣ୍ଡ୍ରୋସିୟମ। ଫିମେଲ ପାର୍ଟଟା କିଏ ନା ପିଷ୍ଟିଲ। ପିଷ୍ଟିଲ କେ ଆମେ କ'ଣ କହୁଛେ ନା ଗାଇନୋସିୟମ। ପିଷ୍ଟିଲ ହୋଲକୁ ଗାଇନୋସିୟମ କହୁଛେ, ଷ୍ଟାମେନ୍ ହୋଲକୁ ଆଣ୍ଡ୍ରୋସିୟମ କହୁଛେ। ମେଲ୍ ପ୍ଲସ୍ ଫିମେଲ ଗୋଟିଏ ପ୍ଲାଣ୍ଟରେ, ଗୋଟିଏ ଫ୍ଲାୱାରରେ ରହିବ। ଫ୍ଲାୱାର ବେସିସରେ ଦେଖିବାକୁ ଗଲେ ଦି ପ୍ରକାର ଆମେ ଦେଖୁଛେ, ୟୁନିସେକ୍ସୁଆଲ ଫ୍ଲାୱାର ଗୋଟେ, ବାଇସେକ୍ସୁଆଲ ଫ୍ଲାୱାର ଗୋଟେ। ୟୁନିସେକ୍ସୁଆଲ ମିନ୍ସ ଗୋଟିଏ ପ୍ରକାର ସେକ୍ସ ଅର୍ଗାନ ଥିବ, ଆଇଦର ମେଲ୍ ଅର୍ ଫିମେଲ। ମେଲ୍ ହେଉଛି ଆଣ୍ଡ୍ରୋସିୟମ, ଫିମେଲ ହେଉଛି ଗାଇନୋସିୟମ। ଯଦି ମେଲ୍ ପାର୍ଟ ଅଛି ତାକୁ ଷ୍ଟାମିନେଟ୍ ଫ୍ଲାୱାର କହୁଛେ, ଯଦି ଫିମେଲ ପାର୍ଟ ଅଛି ତାକୁ ପିଷ୍ଟିଲେଟ୍ ଫ୍ଲାୱାର କହୁଛେ। ସେମିତି ବାଇସେକ୍ସୁଆଲ ହେଲେ ଦି ପ୍ରକାର ଥିବ, ଆଣ୍ଡ୍ରୋସିୟମ ଥିବ, ଗାଇନୋସିୟମ ଥିବ, ତାକୁ ଆମେ ମେଲ୍ ପ୍ଲସ୍ ଫିମେଲ ଫର୍ମୁଲାରେ ଡିନୋଟ୍ କରୁଛେ। ଷ୍ଟାମେନ୍ ଅଛି ଆଣ୍ଡ ପିଷ୍ଟିଲ ବି ଅଛି।
କମ୍ପ୍ଲିଟ୍ ଫ୍ଲାୱାର କହୁଛେ ବାଇସେକ୍ସୁଆଲ ଫ୍ଲାୱାରକୁ, ଇନକମ୍ପ୍ଲିଟ୍ ଫ୍ଲାୱାର କହୁଛେ କାହାକୁ? ୟୁନିସେକ୍ସୁଆଲ ଫ୍ଲାୱାରକୁ। ଆଇଦର ଗୋଟିଏ ମିସିଂ ତା ଦେହରେ ରହୁଛି। ଓକେ, ତ ଏଠି ଗୋଟେ ଫିଗର ଦେଇ ଦେଖ। ଏଇଟା ହଉଛି ଆମର ବାଇସେକ୍ସୁଆଲ ଫ୍ଲାୱାର। ଏଇଟା ହଉଛି ଆମର କ'ଣ? ଫାର୍ଷ୍ଟ ଫିଗର ଦେଖ, ଏଇଟା ହଉଛି ଆମର ବାଇସେକ୍ସୁଆଲ ଫ୍ଲାୱାର। ଆଦେହରେ ଏଇ ଯୋଉ ଷ୍ଟ୍ରକ୍ଚରଟା ଦେଖୁଛ, ଏଇଟା ହଉଛି ଆମର ପିଷ୍ଟିଲ, ଫିମେଲ ପାର୍ଟଟା ପିଷ୍ଟିଲ ବା ଆକୁ ଆମେ କହୁଛେ କ'ଣ ନା ଗାଇନୋସିୟମ ହୋଲ କୁଆର। ଦେନ୍ ଏଇ ଯୋଉ ଷ୍ଟ୍ରକ୍ଚର ଦେଖୁଛ, ଦେଖ, ଇଏ ହଉଛି ଆମର ଷ୍ଟାମେନ୍। ଏଇଟା ହଉଛି ଷ୍ଟାମେନ୍ ବା ଆଣ୍ଡ୍ରୋସିୟମ। ଆର ହୋଲଟାକୁ ଆମେ କହୁଛେ କ'ଣ? ଆଣ୍ଡ୍ରୋସିୟମ। ତ ଏଇଠି ଦେଖ, ପିଷ୍ଟିଲ ବି ଅଛି, ଫିମେଲ ପାର୍ଟ ବି ଅଛି। ଏଇଟା ହଉଛି ଫିମେଲ ପାର୍ଟ, ଏଇଟା ହଉଛି ଆମର ମେଲ ପାର୍ଟ। ଫିମେଲ ପାର୍ଟ ଅଛି, ମେଲ ପାର୍ଟ ଅଛି, ତାକୁ ଆମେ କ'ଣ କହିଲେ ନା ବାଇସେକ୍ସୁଆଲ ଫ୍ଲାୱାର। ସେମିତି ଏଠି ଦେଖ, ଏ ଦିଟା ହଉଛି ଆମର କ'ଣ ନା ୟୁନିସେକ୍ସୁଆଲ ଫ୍ଲାୱାର। ଏ ଦିଟା ହଉଛି ଆମର ୟୁନିସେକ୍ସୁଆଲ ଫ୍ଲାୱାର ବା ଇନକମ୍ପ୍ଲିଟ ଫ୍ଲାୱାର। ଇନକମ୍ପ୍ଲିଟ ଫ୍ଲାୱାର, ୟୁନିସେକ୍ସୁଆଲ ବା ଇନକମ୍ପ୍ଲିଟ ଫ୍ଲାୱାର। ଏଇଟା ହଉଛି ଆମର କ'ଣ ନା କମ୍ପ୍ଲିଟ ଫ୍ଲାୱାର। କମ୍ପ୍ଲିଟ ଫ୍ଲାୱାର ଦି ପ୍ରକାର ଯାକ ହୋଲ ତା ଦେହରେ ଅଛି। କମ୍ପ୍ଲିଟ ଫ୍ଲାୱାର, ଏଇଟା ହଉଛି ଇନକମ୍ପ୍ଲିଟ ଫ୍ଲାୱାର। ଏଠି କ'ଣ ହେଇଛି? କେବଳ ଆଣ୍ଡ୍ରୋସିୟମ ହିଁ ଅଛି, ତ ଆମେ ତାକୁ କହୁଛେ କ'ଣ? Androecium means stamen, staminate flower. Then ଏଠି କେବଳ ଗାଇନୋସିୟମ ହିଁ ଅଛି, ତାକୁ ଆମେ କ'ଣ କହୁଛେ? ପିଷ୍ଟିଲ, ହୋଲଟାକୁ ପିଷ୍ଟିଲଟାକୁ କହୁଛେ ପିଷ୍ଟିଲେଟ୍ ଫ୍ଲାୱାର। ଆଣ୍ଡ୍ରୋସିୟମ ଥିଲେ ଆମର ଷ୍ଟାମେନ୍ ପ୍ରେଜେଣ୍ଟ ଅଛି, ତ ଷ୍ଟାମିନେଟ୍ ଫ୍ଲାୱାର। ଗାଇନୋସିୟମ ଥିଲେ ଆମର ଗାଇନୋସିୟମ କାହାକୁ କହୁଛେ ନା ପିଷ୍ଟିଲର ହୋଲକୁ, ପିଷ୍ଟିଲ ପ୍ରେଜେଣ୍ଟ ଅଛି, ତାକୁ ଆମେ ପିଷ୍ଟିଲେଟ୍ ଫ୍ଲାୱାର ବୋଲି କହୁଛେ। ଇଏ ଗଲା on the basis of sex organ. ଆମେ ଦିଟା ବେସିସରେ ପଢିଲେ। ଗୋଟେ ପଢିଲେ ତାର ହୋଲର ପ୍ରେଜେନ୍ସ ଅର ଆବସେନ୍ସ ଅନୁସାରେ। ଯଦି ସବୁ ଯାକ ହୋଲ୍ସ ଅଛି, ଚାରିଟା ଯାକ ହୋଲ, ତାକୁ ଆମେ କହୁଛେ କମ୍ପ୍ଲିଟ ଫ୍ଲାୱାର। ଯଦି ଗୋଟିଏ ବି ଆବସେଣ୍ଟ ଅଛି, ତାକୁ ଆମେ କହୁଛେ ଇନକମ୍ପ୍ଲିଟ ଫ୍ଲାୱାର। ସେମିତି ସେକ୍ସ ଅର୍ଗାନର ପ୍ରେଜେନ୍ସ ଅର ଆବସେନ୍ସରେ ଯଦି ଦିଟା ଯାକ ସେକ୍ସ ଅର୍ଗାନ ପ୍ରେଜେନ୍ସ ଅଛନ୍ତି, ତାକୁ ଆମେ କହୁଛେ କ'ଣ ନା ବାଇସେକ୍ସୁଆଲ ଫ୍ଲାୱାର। ଯଦି ଯେକୌଣସି ଗୋଟିଏ ସେକ୍ସ ଅର୍ଗାନ ପ୍ରେଜେଣ୍ଟ ଅଛି, ତାକୁ ଆମେ କହୁଛେ ୟୁନିସେକ୍ସୁଆଲ ଫ୍ଲାୱାର। ୟୁନିସେକ୍ସୁଆଲରେ ପୁଣି ଟୁ ଟାଇପ୍ସ ଆସୁଛି। କ'ଣ? ଯଦି ମେଲ୍ ସେକ୍ସ ଅର୍ଗାନ ଅଛି, ତାକୁ କହୁଛେ ଆମେ ଷ୍ଟାମିନେଟ୍ ଫ୍ଲାୱାର। ଯଦି ଫିମେଲ ସେକ୍ସ ଅର୍ଗାନ ଅଛି, ତାକୁ ଆମେ କହୁଛେ ପିଷ୍ଟିଲେଟ୍ ଫ୍ଲାୱାର। ବୁଝିହେଲା? ଦେନ୍ ଆମେ ଆସିବା ଥାର୍ଡ ଟାଇପ୍ ଅଫ କ୍ଲାସିଫିକେସନକୁ। ଥାର୍ଡ ଟାଇପ୍ କ'ଣ କହୁଛି? On the basis of floral appendages. Floral appendages ବା ଯୋଉ ହୋଲ ଅଛି, ହୋଲର ବେସିସ୍ ମାନେ ତାର କେତେଟା ନମ୍ବରରେ ସିଏ ଅଛି, ହୋଲ ଗୁଡାକ କେତେ ନମ୍ବରରେ ଅଛି, ତ କେତେ ତାର ଯୋଉ ରହିଛି ଆମର କ'ଣ ଆରେଞ୍ଜମେଣ୍ଟ ହେଇକି କେତେ ମଲ୍ଟିପୁଲ ଅଫ କେତେ, ତିନିଟା, ଚାରିଟା, ପାଞ୍ଚଟା ଏମିତି ରହୁଛି ନା। ତ ଆମର ତାକୁ କୁହାଯାଉଛି କ'ଣ ନା ଫ୍ଲୋରାଲ ଆପେଣ୍ଡେଜେସର ନମ୍ବର ଅନୁଯାୟୀ, ତାର ପ୍ରାଇମ ଫ୍ୟାକ୍ଟର ଅନୁଯାୟୀ କେମିତି ଡିଭାଇଡ କରାଯାଇଛି ଆମର ଫ୍ଲାୱାରକୁ। ତ ଏଇଠି ଦେଖ, ଆମର ତିନିଟା ଟାଇପ୍ ପ୍ରାୟ ଆସେ। ଟ୍ରାଇମୋଜ ଗୋଟେ, ଟେଟ୍ରାମୋଜ ଗୋଟେ, ପେଣ୍ଟାମୋଜ ଗୋଟେ। ଏଇଟା ମନେ ରଖିବା ପୁରା ଇଜି, କାହିଁକି ନା ଟ୍ରାଇମୋଜ ବେଳେ କ'ଣ ହୁଏ କହୁଛି, ଫ୍ଲୋରାଲ ଆପେଣ୍ଡେଜେସ୍ କେତେ ଥାଏ ନା ତିନି ଥିବ କିମ୍ବା ମଲ୍ଟିପୁଲ ଅଫ ଥ୍ରୀ ଥିବ। କହୁଛି floral appendages are in multiple of 3। ତିନିଟା ଥିବ କିମ୍ବା ଛଅଟା, ନଅଟା, 12ଟା, ଏମିତି ତିନିଟା ମଲ୍ଟିପୁଲ ଫ୍ୟାକ୍ଟର ଥିବ। ସେମିତି ଟେଟ୍ରାମୋଜ ମାନେ କ'ଣ? ଟେଟ୍ରା ମିନ୍ସ ଚାରି। କହୁଛି floral appendages are in multiple of 4। ଚାରିଟା ଥିବ, ନହେଲେ ଆଠଟା, 16ଟା ଏମିତି ଥିବ। ଚାରିର ଫ୍ୟାକ୍ଟର ମଲ୍ଟିପୁଲ ହେଇକି ଥିବ। 4, 8, 12, 16, 20 ଏମିତି ହେଇକି ଥିବ। ପେଣ୍ଟାମୋଜ କ'ଣ? ପେଣ୍ଟା ମିନ୍ସ ପାଞ୍ଚ। କହୁଛି floral appendages are in multiple of 5। ପାଞ୍ଚଟା ଥିବ, 10ଟା, 15, 20 ଏମିତି ଫାଇଭର ମଲ୍ଟିପୁଲ ହେଇକି ଥିବ। ଯଦି ଥ୍ରୀର ମଲ୍ଟିପୁଲ ଅଛି, ଆମେ ତାକୁ କହୁଛେ ଟ୍ରାଇମୋଜ। ଫୋରର ମଲ୍ଟିପୁଲ ହେଲେ ତାକୁ କହୁଛେ ଟେଟ୍ରାମୋଜ। ଫାଇଭର ମଲ୍ଟିପୁଲ ହେଲେ ତାକୁ କହୁଛେ କ'ଣ ନା ପେଣ୍ଟାମୋଜ।
ଇଏ ରହିଲା ଫ୍ଲୋରାଲ ଆପେଣ୍ଡେଜେସ୍ ବା ତାର ଯୋଉ ହୋଲ୍ସ ରହିଛି, ହୋଲର ନମ୍ବର ଅନୁଯାୟୀ କେତେ ନମ୍ବରରେ ପ୍ରେଜେଣ୍ଟ ଅଛି, ତ ସେଇ ଅନୁଯାୟୀ ଆମର ତାର ନାଁ ଦିଆଯାଉଛି। କ'ଣ ନା ଗୋଟେ ହେଉଛି ଟ୍ରାଇମୋଜ, ଗୋଟେ ହେଉଛି ଟେଟ୍ରାମୋଜ, ଗୋଟେ ହେଉଛି ପେଣ୍ଟାମୋଜ। ଟ୍ରାଇମୋଜ ମିନ୍ସ ତିନିଟା ହୋଲ୍ସ ଥିବ ଅର୍ ତିନିର ମଲ୍ଟିପୁଲ ଥିବ। ଟେଟ୍ରାମୋଜ ମିନ୍ସ ଚାରିଟା ହୋଲ ଥିବ ଅର୍ ଚାରିଟା ମଲ୍ଟିପୁଲ ଥିବ। ସେମିତି ପେଣ୍ଟାମୋଜ ମିନ୍ସ ପାଞ୍ଚଟା ଥିବ ଅର୍ ପାଞ୍ଚର ମଲ୍ଟିପୁଲ ଥିବ। ଓକେ, ଦେନ୍ ନେକ୍ସଟ ବେସିସ୍ ଦେଖିବା। କହୁଛି basis of origin. Basis of origin ଯୋଉ ରହିଲା, ଏ ବେସିସ୍ ଅଫ ଅରିଜିନରେ ଆମେ ଫ୍ଲାୱାର କ୍ଲାସିଫିକେସନ ଦେଖୁନା। ଏଠି ଫ୍ଲାୱାରର କ୍ଲାସିଫିକେସନ ଅଣ୍ଡରରେ ଆମେ ଆକୁ ପଢୁଛେ, ବଟ୍ ଏଇଟା ବେସିସ୍ ଅଫ ଅରିଜିନଟାକୁ ଆମେ କାହାର ପଢୁ ନା ଏଇଟା ହଉଛି ପ୍ଲାଣ୍ଟର କ୍ଲାସିଫିକେସନ। ଏଇଟା ହଉଛି କାହାର ନା ପ୍ଲାଣ୍ଟର କ୍ଲାସିଫିକେସନ। ପ୍ଲାଣ୍ଟର କ୍ଲାସିଫିକେସନକୁ ପଢୁ ବେସିସ୍ ଅଫ ଅରିଜିନରେ। ଦେଖିବା ଯଦି ଏଇଟା ପ୍ଲାଣ୍ଟକୁ କେମିତି କ୍ଲାସିଫାଏ କରାଯାଇଛି, not flower, plant. Flower କୋଉଠି ପଢିବ ନା ଫ୍ଲାୱାର ଯେତେବେଳେ ପଢୁଥିଲ ଆମର ସେକ୍ସ ଅର୍ଗାନ, ସେଇଠି ଆମେ ପଢିବ କାହାକୁ ନା ଫ୍ଲାୱାର। ଯଦି ବେସିସ୍ ଅଫ ସେକ୍ସ ଅର୍ଗାନ ରହୁଛି, ସେଠି କାହାର କ୍ଲାସିଫିକେସନ ହେଇଛି ନା ଫ୍ଲାୱାରର। ଏଇଟା ହଉଛି ଫ୍ଲାୱାରର କ୍ଲାସିଫିକେସନ। ଫ୍ଲାୱାରର କ୍ଲାସିଫିକେସନ ବେଳେ ସେକ୍ସ ଅର୍ଗାନ ବେସିସରେ କ୍ଲାସିଫିକେସନ କରାଯାଏ। କ'ଣ ନା ଗୋଟେ ହଉଛି ୟୁନିସେକ୍ସୁଆଲ, ଗୋଟେ ହଉଛି ବାଇସେକ୍ସୁଆଲ। ସେମିତି ଯଦି ପ୍ଲାଣ୍ଟର କ୍ଲାସିଫିକେସନ ଦେଖିବ, ତାକୁ କରାଯାଏ ବେସିସ୍ ଅଫ ଅରିଜିନ ଅନୁସାରେ। ଗୋଟେ ମନୋସିୟସ୍, ଗୋଟେ ଡାୟୋସିୟସ୍, ଗୋଟେ ହଉଛି ପଲିଗାମସ୍, ଗୋଟେ ହଉଛି ପଲିଗାମସ୍। ତ ଏଇଠି ଦେଖ, ଫାଷ୍ଟ ମନୋସିୟସ୍ ମାନେ କ'ଣ? Mono means single, cious means origin. ତମକୁ ଏଠି କୁହାଯାଇଛି ନା basis of origin. Origin means ଯୋଉଠି ଦେଖିବ OECIOUS, cious word ଥିବ, cious word, only cious word ଯୋଉଠି ଥିବ ତା ମିନ୍ସ ହଉଛି ଅରିଜିନ। ମନୋ ମିନ୍ସ ମନୋସିୟସ୍, ଓ ଇ ନାହିଁ, ଖାଲି cious word. CIOUS, cious word means କ'ଣ ନା ଅରିଜିନ। ଅରିଜିନ ଯଦି ସିଙ୍ଗଲ ଅରିଜିନ ଅଛି, ଗୋଟିଏ ପ୍ଲାଣ୍ଟରୁ ଦିଟା ଫ୍ଲାୱାର ଯଦି ଉତ୍ପତ୍ତି ହେଇଛି, ତାକୁ ଆମେ କହିବା ମନୋସିୟସ୍, ତାଙ୍କର ଅରିଜିନ ସିଙ୍ଗଲ। ଯଦି ଦିଟା ଅଲଗା ଅଲଗା ପ୍ଲାଣ୍ଟରୁ ଦିଟା ଅଲଗା ଅଲଗା ଫ୍ଲାୱାର ଆସୁଛନ୍ତି, ତାଙ୍କୁ ଆମେ କହିବା ଡାୟୋସିୟସ୍, ଦିଟା ଅରିଜିନ ତାର। ପଲିଗାମସ୍ କ'ଣ ନା ଗୋଟିଏ ପ୍ରକାର ପ୍ଲାଣ୍ଟ ଥିବ, ସେଥିରେ ବିଭିନ୍ନ ପ୍ରକାରର ଫ୍ଲାୱାର ଥିବ। ବିଭିନ୍ନ ପ୍ରକାର ଫ୍ଲାୱାର କ'ଣ ନା ୟୁନିସେକ୍ସୁଆଲ ଥିବ, ମେଲ୍ ଫ୍ଲାୱାର ଥିବ, ଫିମେଲ ଫ୍ଲାୱାର ଥିବ, ବାଇସେକ୍ସୁଆଲ ଫ୍ଲାୱାର ଥିବ, ସବୁ ପ୍ରକାରର ଫ୍ଲାୱାର ସେଠି ଦେଖିବାକୁ ମିଳିବ। ଷ୍ଟେରାଇଲ ଫ୍ଲାୱାର ବି ଥିବ। ବୁଝିହେଲା? ତ ଫାଷ୍ଟ ଆମେ ଦେଖିବା ମନୋସିୟସ୍। ମନୋସିୟସରେ କ'ଣ ହେଇଥିବ? କହୁଛି both male and female flower are present on same plant. ଗୋଟିଏ ପ୍ଲାଣ୍ଟରେ ମେଲ୍ ଫ୍ଲାୱାର ବି ଥିବ, ଫିମେଲ ଫ୍ଲାୱାର ବି ଥିବ। ଲେଟ୍ ଏଇଟା ହଉଛି ଗୋଟେ ପ୍ଲାଣ୍ଟ, ଏଇଟା ହଉଛି ଗୋଟେ ପ୍ଲାଣ୍ଟ। ଦେନ୍ ଗୋଟିଏ ପ୍ଲାଣ୍ଟରେ ଏଠି ପିଷ୍ଟିଲେଟ୍ ଫ୍ଲାୱାର ରହିଲା। ଏ ଫ୍ଲାୱାରରେ ଗାଇନୋସିୟମ ପ୍ରେଜେଣ୍ଟ ଅଛି, ପିଷ୍ଟିଲେଟ୍ ଫ୍ଲାୱାର। ଆକୁ ଆମେ କ'ଣ କହିବା ନା ଏଇଟା ହଉଛି ଆମର ଫିମେଲ ଫ୍ଲାୱାର। ଏଇଟା ହଉଛି ଆମର କ'ଣ ନା ଫିମେଲ ଫ୍ଲାୱାର। ଫିମେଲ ଫ୍ଲାୱାରଟା ପ୍ରେଜେଣ୍ଟ ହେଲା। ସେଇ ସେମ୍ ପ୍ଲାଣ୍ଟରେ ଆମର ଆଣ୍ଡ୍ରୋସିୟମ ବି ପ୍ରେଜେଣ୍ଟ ଅଛି, ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ଅଛି। ଯଦି ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ଅଛି, ଆମେ ତାକୁ କ'ଣ କହିବା ନା ଏଇଟା ହଉଛି ଆମର ମେଲ୍ ଫ୍ଲାୱାର, ଏଇଟା ହଉଛି ଆମର ମେଲ୍ ଫ୍ଲାୱାର। ତ ଗୋଟିଏ ପ୍ଲାଣ୍ଟରେ ଦେଖ ଫିମେଲ ଫ୍ଲାୱାର ବି ପ୍ରେଜେଣ୍ଟ ଅଛି, ଗୋଟିଏ ପ୍ଲାଣ୍ଟରେ ମେଲ୍ ଫ୍ଲାୱାର ବି ପ୍ରେଜେଣ୍ଟ ଅଛି। ତ ଏ ପ୍ଲାଣ୍ଟକୁ ଆମେ କ'ଣ କହିବା ନା monoecious. Female and male plant, male flower ଗୋଟିଏ ପ୍ଲାଣ୍ଟରେ ପ୍ରେଜେଣ୍ଟ ଅଛି, ଫିମେଲ ଫ୍ଲାୱାର ବି ଅଛି ସେଇଠି, ମେଲ୍ ଫ୍ଲାୱାର ବି ସେଇଠି ଅଛି। ତ ଯଦି ମନୋସିୟସର ଏକ୍ଜାମ୍ପଲ ତମକୁ ପଚରାଯାଏ, ମନୋସିୟସ୍ ଫ୍ଲାୱାର ବା ସରି ମନୋସିୟସ୍ ପ୍ଲାଣ୍ଟର ଫ୍ଲାୱାର କେବେ ମନୋସିୟସ୍ କହିବନି, କାହିଁକିନା ଫ୍ଲାୱାର ଯଦି କହିବ ୟୁନିସେକ୍ସୁଆଲ ଅର ବାଇସେକ୍ସୁଆଲ। ପ୍ଲାଣ୍ଟ କେସ୍ରେ କୁହାଯାଏ ମନୋସିୟସ୍, ଡାୟୋସିୟସ୍ ଅର ପଲିଗାମସ୍। ମନୋସିୟସ୍ ପ୍ଲାଣ୍ଟର ଏକ୍ଜାମ୍ପଲ ହଉଛି କିଏ ନା castor, okay, then coconut, then କୁକୁରବିଟା ଫ୍ୟାମିଲିର ସବୁ ଯାକ plant cucurbits, okay, castor, coconut, cucurbits, ଏଇ ହଉଛନ୍ତି କ'ଣ ନା ମନୋସିୟସ୍। ମାନେ ଗୋଟିଏ ପ୍ଲାଣ୍ଟରେ ଫିମେଲ ଫ୍ଲାୱାର ଅଛି ଆଣ୍ଡ ମେଲ୍ ଫ୍ଲାୱାର ଅଛି। ୟୁନିସେକ୍ସୁଆଲ ଦିଟା ଯାକ ହେଇଥିବେ। ଦେଖ, ବାଇସେକ୍ସୁଆଲ ନୁହେଁ ଏଠି, unisexual, incomplete flower. Female flower ମାନେ କେବଳ ଗାଇନୋସିୟମ ପ୍ରେଜେଣ୍ଟ ଅଛି, ଆଣ୍ଡ୍ରୋସିୟମ ଏଠି ଆବସେଣ୍ଟ ଅଛି। ସେଥିପାଇଁ ଆମେ ତାକୁ କହିଲେ କ'ଣ? ପିଷ୍ଟିଲେଟ୍ ଫ୍ଲାୱାର ବା ଫିମେଲ ଫ୍ଲାୱାର। ସେମିତି ସେଇ ଗୋଟିଏ ପ୍ଲାଣ୍ଟରେ ମେଲ୍ ଫ୍ଲାୱାର ବି ଥିବ, ମାନେ ଆମର ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ଅଛି, ଷ୍ଟାମେନ୍ ପ୍ରେଜେଣ୍ଟ ଅଛି, ତାକୁ ଆମେ କହିଲେ କ'ଣ? ଷ୍ଟାମିନେଟ୍ ଫ୍ଲାୱାର ବା ମେଲ୍ ଫ୍ଲାୱାର। ତ ଏଇଟା ହଉଛି ପିଷ୍ଟିଲେଟ୍, ଏଇଟା ହଉଛି ଷ୍ଟାମିନେଟ୍ ଫ୍ଲାୱାର। ତ ଦିଟା ଇନକମ୍ପ୍ଲିଟ୍ ଫ୍ଲାୱାର ପ୍ରେଜେଣ୍ଟ ଅଛି, ଦିଟା ୟୁନିସେକ୍ସୁଆଲ ଫ୍ଲାୱାର ଯୋଉଠି ପ୍ରେଜେଣ୍ଟ ଅଛି, ତାକୁ ଆମେ କହିଲେ କ'ଣ ନା ମନୋସିୟସ୍। ସିଙ୍ଗିଲ ଅରିଜିନରୁ ଆସିଲା, ଗୋଟିଏ ଗଛରୁ male flower and female flower ବାହାରିଲେ। ସେ ମେଲ୍ ଫ୍ଲାୱାର ଆଣ୍ଡ ଫିମେଲ ଫ୍ଲାୱାରକୁ ଯଦି କହିବା, ଏଇଟା ହଉଛନ୍ତି ମନୋସିୟସ୍ ଇନ୍ ଅରିଜିନ। ଡାୟୋସିୟସ୍ କ'ଣ? ଡାୟୋସିୟସରେ କହୁଛି male plant, male flower and female flower ଅଲଗା ଅଲଗା ପ୍ଲାଣ୍ଟରେ ଥିବ। କହୁଛି male and female flowers, male and female flowers are present on two different plant, two different plants of same species, of same species. ଗୋଟିଏ ସ୍ପେସିଜ ହେଇଥିବ, ସେମ୍ ସ୍ପେସିଜରେ ଦିଟା ଡିଫରେଣ୍ଟ ପ୍ଲାଣ୍ଟ, ଦିଟା ଡିଫରେଣ୍ଟ ପ୍ଲାଣ୍ଟରେ ଦିଟା ଡିଫରେଣ୍ଟ ଫ୍ଲାୱାର ପ୍ରେଜେଣ୍ଟ ଥିବ। ମେଲ୍ ପ୍ଲାଣ୍ଟ ତାର ଅଲଗା, ମେଲ୍ ପ୍ଲାଣ୍ଟରେ କେବଳ ମେଲ୍ ଫ୍ଲାୱାର ହଉଥିବ। ଫିମେଲ ପ୍ଲାଣ୍ଟ ତାର ଅଲଗା, ଫିମେଲ ପ୍ଲାଣ୍ଟରେ କେବଳ ଫିମେଲ ଫ୍ଲାୱାର ହିଁ ହଉଥିବ, ସେଠି ମେଲ୍ ଫ୍ଲାୱାର ହଉନଥିବ। ତ ଯଦି ଦେଖିବ, ଏଇଠି ଆମର ଏକ୍ଜାମ୍ପଲ ଆସେ ପପେୟା। ଏକ୍ଜାମ୍ପଲ ଆସେ କ'ଣ ନା ପପେୟା। ପପେୟା ହେଲା, ପପେୟାର ଅମୃତଭଣ୍ଡା ଯୋଉଟା, ପପେୟାର ମେଲ୍ ପ୍ଲାଣ୍ଟ ଅଲଗା, ଫିମେଲ ପ୍ଲାଣ୍ଟ ଅଲଗା। Then date palm, date palm, okay, ଖଜୁରୀ ହେଲା। ଦେନ୍ ଭାଲିସରେନିଆ, ଓକେ, ଭାଲିସନେରିଆ, ଏସବୁରେ ଆମର ମେଲ୍ ପ୍ଲାଣ୍ଟ ତାର ଅଲଗା, ମେଲ୍ ଫ୍ଲାୱାର ଅଲଗା ପ୍ଲାଣ୍ଟରେ ହଉଛି, ଫିମେଲ ଫ୍ଲାୱାର ତାର ଅଲଗା ପ୍ଲାଣ୍ଟ ହଉଛି। ଏଠି କ'ଣ ହୁଏ ନା ଦି ପ୍ରକାର ଅଲଗା ଅଲଗା ପ୍ଲାଣ୍ଟ ଥାଏ, ଦି ପ୍ରକାର ଅଲଗା ଅଲଗା ପ୍ଲାଣ୍ଟ ଥାନ୍ତି। ଗୋଟେରେ ଆମର ମେଲ୍ ପ୍ଲାଣ୍ଟ ହୁଏ, ମେଲ୍ ଫ୍ଲାୱାର ହୁଏ, ମେଲ୍ ଫ୍ଲାୱାର ହୁଏ ଗୋଟେରେ, ମାନେ ଏଠି ଆଣ୍ଡ୍ରୋସିୟମ ବା ଷ୍ଟାମିନେଟ୍ ଫ୍ଲାୱାର ଗୋଟେରେ ହୁଏ। ଗୋଟିଏରେ ଆମର କ'ଣ ହୁଏ ନା ଫିମେଲ ଫ୍ଲାୱାର, ଗୋଟିଏରେ ଆମର ଫିମେଲ ଫ୍ଲାୱାର ବା ପିଷ୍ଟିଲେଟ୍ ଫ୍ଲାୱାର ହୁଏ। ପିଷ୍ଟିଲେଟ୍ ଫ୍ଲାୱାର ବା ଯାକୁ କହୁଛି ଆମେ କ'ଣ, ଗାଇନୋସିୟମ ପ୍ରେଜେଣ୍ଟ ଥାଏ। ଗୋଟେରେ ଫିମେଲ ଫ୍ଲାୱାର ହଉଥାଏ, ଗୋଟିଏରେ ମେଲ୍ ଫ୍ଲାୱାର ହଉଥାଏ। ତ ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା, ଯୋଉଥିରେ ମେଲ୍ ଫ୍ଲାୱାର ହଉଛି ତାକୁ ଆମେ କହିବା ମେଲ୍ ପ୍ଲାଣ୍ଟ। ଆକୁ ଆମେ କ'ଣ କହିବା ନା ମେଲ୍ ପ୍ଲାଣ୍ଟ ଏଇଟା। ଦେନ୍ ଯୋଉଥିରେ ଫିମେଲ ଫ୍ଲାୱାର ହଉଛି ତାକୁ ଆମେ କହିବା ଫିମେଲ ପ୍ଲାଣ୍ଟ। ଓକେ, ଅରିଜିନ ବେସିସରେ ପ୍ଲାଣ୍ଟର ଡିଭିଜନ ହେଇଛି ଏଠି, ପ୍ଲାଣ୍ଟର କ୍ଲାସିଫିକେସନ ଏଇଟା, not flower. Flower classification କୋଉଠି ଦେଖିବ ନା ଆମର ବାଇସେକ୍ସୁଆଲ ଆଣ୍ଡ ୟୁନିସେକ୍ସୁଆଲ ବେଳେ ଗୋଟିଏ ପ୍ରକାର ସେକ୍ସ ଅର୍ଗାନ ଅଛି ତ ୟୁନିସେକ୍ସୁଆଲ, ଦି ପ୍ରକାର ସେକ୍ସ ଅର୍ଗାନ ଅଛି ତ ଏଇଟା ହଉଛି ବାଇସେକ୍ସୁଆଲ। ଏଇ ଦିଟା ଦେଖ, ମନୋସିୟସ୍ ହଉ କିମ୍ବା ଡାଇସିୟସ୍ ହଉ, ଏଇଠି କଣ ଏଠି ଦେଖାଯାଉଛି ନା ଆମର ଇନକମ୍ପ୍ଲିଟ ଫ୍ଲାୱାର ଦେଖାଯାଉଛି। ଏଠି ଆମର ଇନକମ୍ପ୍ଲିଟ ଫ୍ଲାୱାର ଦେଖାଯାଉଛି ବା ୟୁନିସେକ୍ସୁଆଲ ଫ୍ଲାୱାର ଏଠି ଦେଖାଯାଉଛି। ଦେନ୍ ଆମେ ଆସିବା ପଲିଗାମସ୍ ପାଖକୁ। ପଲିଗାମସ୍ ବେଳେ କଣ ହଉଛି ନା many types of flower are present. Polygamous ବେଳେ ମେନି ଟାଇପ ଅଫ ଫ୍ଲାୱାର ମାନେ ୟୁନିସେକ୍ସୁଆଲ ଫ୍ଲାୱାର ରହୁଛନ୍ତି, ବାଇସେକ୍ସୁଆଲ ଫ୍ଲାୱାର ରହୁଛନ୍ତି, ପୁରା ଷ୍ଟେରାଇଲ ଫ୍ଲାୱାର ବି ରହୁଛନ୍ତି। କହୁଛି many types of flowers are present on same plant, on same plant. ଗୋଟିଏ ପ୍ଲାଣ୍ଟରେ ବିଭିନ୍ନ ପ୍ରକାରର ଫ୍ଲାୱାର ରହୁଛି। ଏଠି ମନୋସିୟସରେ କଣ ହଉଥିଲା? ଗୋଟିଏ ପ୍ଲାଣ୍ଟରେ ଦି ପ୍ରକାର ଫ୍ଲାୱାର ରହୁଥିଲା, ମେଲ୍ ଫ୍ଲାୱାର ଅଲଗା, ଫିମେଲ ଫ୍ଲାୱାର ଅଲଗା, ବଟ୍ ସେ ଗୋଟିଏ ପ୍ଲାଣ୍ଟରେ ଥିଲା, ମନୋସିୟସ ତାକୁ କୁହାଗଲା। ଡାୟୋସିୟସ କଣ? ଡାୟୋସିୟସ ହଉଛି ମେଲ୍ ପ୍ଲାଣ୍ଟ ଅଲଗା ଯୋଉଥିରେ କି ମେଲ୍ ଫ୍ଲାୱାର ଥିବ, ଫିମେଲ ପ୍ଲାଣ୍ଟ ଅଲଗା ଯୋଉଥିରେ କି ଫିମେଲ ଫ୍ଲାୱାର ଥିବ। ପଲିଗାମସରେ ସେମ୍ ପ୍ଲାଣ୍ଟ ହେଇଥିବ, ଅରିଜିନ ସେମ୍ ଥିବ, ବଟ୍ ଏଠି ଭ୍ୟାରିୟସ୍ ଟାଇପ୍ ଅଫ ଫ୍ଲାୱାର ଥିବେ।
ମେନି ଟାଇପ୍ ଅଫ୍ ଫ୍ଲାୱାର ଥିବେ। ଏକ୍ଜାମ୍ପଲ ହେଉଛି ମ୍ୟାଙ୍ଗୋ। ମ୍ୟାଙ୍ଗୋରେ ଆମର କିଛିଟା ମେଲ୍ ଫ୍ଲାୱାର ଥାଏ, କିଛିଟା ଫିମେଲ ଫ୍ଲାୱାର ଥାଏ, ଆଉ କିଛିଟା ଆମର କ'ଣ ଥାଏ ନା ଆମର ଷ୍ଟେରାଇଲ୍ ଫ୍ଲାୱାର। ଯଦି ଆମେ ଗୋଟିଏ ପ୍ଲାଣ୍ଟ ଦେଖୁଛେ, ସିଙ୍ଗିଲ ପ୍ଲାଣ୍ଟରେ ଆମର ଏଠି ଦେଖ ମେଲ୍ ଫ୍ଲାୱାର ରହିଲା। ମେଲ୍ ଫ୍ଲାୱାର ମିନ୍ସ ଏଠି ଆମର ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ରହିଲା। ଗୋଟିଏ ପ୍ଲାଣ୍ଟରେ ଆମର ଏଠି ଫିମେଲ ଫ୍ଲାୱାର ରହିଲା, ଫିମେଲ ଫ୍ଲାୱାର ପ୍ରେଜେଣ୍ଟ ରହିଲା ମିନ୍ସ ଆମର ଗାଇନୋସିୟମ ପ୍ରେଜେଣ୍ଟ ରହିଲା ବା ଆମର ପିଷ୍ଟିଲେଟ୍ ଫ୍ଲାୱାର ରହିଲା ଆଉ ଷ୍ଟାମିନେଟ୍ ଫ୍ଲାୱାର ରହିଲା। ଏଇ ସେମ୍ ପ୍ଲାଣ୍ଟରେ ଆମର ଷ୍ଟେରାଇଲ୍ ଫ୍ଲାୱାର ବି ରହିବ। ଷ୍ଟେରାଇଲ୍ ମିନ୍ସ କେବଳ ଷ୍ଟେରାଇଲ୍ କୌଣସି ଆମର ଦିଆଯାଇନି କ'ଣ formula. Sterile means, sterile flower means କେବଳ ସେଠି କ'ଣ ଥିବ ନା ତାର କାର୍ପେଲ ହେଲା, ସରି, କାର୍ପେଲ ନୁହେଁ, କୋରୋଲା ହେଲା, କ୍ୟାଲିକ୍ସ ହେଲା, ଏସବୁ ପ୍ରେଜେଣ୍ଟ ଥିବ। ତାର ସେକ୍ସ ଅର୍ଗାନ ସେଠି ଆବସେଣ୍ଟ ଥିବ। ସେକ୍ସ ଅର୍ଗାନ କ'ଣ ହେଇଥିବ ନା ଆବସେଣ୍ଟ ଥିବ, କେବଳ ଆସେସୋରି ହୋଲ ହିଁ ପ୍ରେଜେଣ୍ଟ ଥିବ, କେବଳ ଆସେସୋରି ହୋଲ ହିଁ ପ୍ରେଜେଣ୍ଟ ଥିବ। ଷ୍ଟେରାଇଲ୍ ଫ୍ଲାୱାର ତାକୁ କୁହାଯାଏ। ତ ବୁଝିହେଲା ମନୋସିୟସ୍ କ'ଣ, ଡାୟୋସିୟସ୍ କ'ଣ, ପଲିଗାମସ୍ କ'ଣ? ଇଏ ରହିଲା on the basis of origin. ଆକୁ ବେସିସ୍ ଅଫ୍ ଅରିଜିନ୍ ଟାଇମ୍ରେ କେବଳ ପ୍ଲାଣ୍ଟର କ୍ଲାସିଫିକେସନ କରାଯାଏ, not flower, but flower ସହିତ ରିଲେଟେଡ୍, ଫ୍ଲାୱାର ସହିତ ଏଟା ରିଲେଟେଡ୍। ବୁଝିହେଲା? ତ ଏଇଠି ଦେଖ ଗୋଟେ ଫିଗର। ଏଇଠି ଦେଖ, ଫାର୍ଷ୍ଟ ଯୋଉ ଫିଗର ଦେଇଛି, ଫାର୍ଷ୍ଟ ଯୋଉ ଡାଇଗ୍ରାମଟା ଦେଇଛି, ଏ ଡାଇଗ୍ରାମରେ ଦେଖ କହୁଛି ଆକୁ କୁହାଯାଉଛି କ'ଣ ନା ହର୍ମାଫ୍ରୋଡାଇଟ୍ ଫ୍ଲାୱାର। ଆକୁ କୁହାଯାଉଛି ଆମର ହର୍ମାଫ୍ରୋଡାଇଟ୍ ଫ୍ଲାୱାର। କାହିଁକି ନା ଗୋଟିଏ ଫ୍ଲାୱାର ଦେଖ, ଇଏ ଗୋଟିଏ ଫୁଲ, ଗୋଟିଏ ଫୁଲରେ ଆମର ଗାଇନୋସିୟମ ଅଛି, ଗୋଟିଏ ଫୁଲରେ ହିଁ ଆମର ଆଣ୍ଡ୍ରୋସିୟମ ଅଛି, ଫିମେଲ ପାର୍ଟ ଅଛି, ମେଲ ପାର୍ଟ ଅଛି। ଓକେ, ଏ ପ୍ଲାଣ୍ଟରେ ଆମର female part and male part ଅଛି, ଦିଟା ଯାକ ପ୍ରେଜେଣ୍ଟ ଅଛି। ତ ଏଇ ଫ୍ଲାୱାରକୁ ଆମେ କହୁଛେ ହର୍ମାଫ୍ରୋଡାଇଟ୍ ବା ବାଇସେକ୍ସୁଆଲ ଫ୍ଲାୱାର। ଏ ଫ୍ଲାୱାରକୁ ଆମେ କ'ଣ କହିବା ନା bisexual flower, bisexual flower. Okay, then second ପାଖକୁ ଆସ। ଏଠି କ'ଣ ହେଇଛି ଦେଖ, କେବଳ ଦିଟା ପ୍ଲାଣ୍ଟ, ଗୋଟିଏ ପ୍ଲାଣ୍ଟରେ ଦିଟା ଫ୍ଲାୱାର ଅଛି। ଏଇ ଫ୍ଲାୱାରଟାରେ କେବଳ ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ଅଛି, ମାନେ ଏଇଟା ହଉଛି ଆମର କ'ଣ, କେବଳ ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ଅଛି। ଆକୁ ଆମେ କହୁଛେ ଷ୍ଟାମିନେଟ୍ ଫ୍ଲାୱାର। ଷ୍ଟାମିନେଟ୍ ଫ୍ଲାୱାର ମାନେ ଏଇଟା କେବଳ ମେଲ୍ ଫ୍ଲାୱାର। ଏଇଟା ହଉଛି କ'ଣ ନା ମେଲ୍ ଫ୍ଲାୱାର। ଏଇ ଫ୍ଲାୱାରଟା ଦେଖ, କେବଳ ଫିମେଲ ପାର୍ଟ ଅଛି, କେବଳ ଗାଇନୋସିୟମ ପ୍ରେଜେଣ୍ଟ ଅଛି। ୟାକୁ ଆମେ କହୁଛେ କ'ଣ ନା pistillate flower, pistillate flower. Staminate flower ଆକୁ କହିଲେ, ଆକୁ ପିଷ୍ଟିଲେଟ୍ ଫ୍ଲାୱାର କହିଲେ। ଏଇଟା କେବଳ ଗାଇନୋସିୟମ ଅଛି, କେବଳ ଏଠି ଆଣ୍ଡ୍ରୋସିୟମ ଅଛି। ଗାଇନୋସିୟମ ମିନ୍ସ ଆମର ଫିମେଲ ପାର୍ଟଟା ପ୍ରେଜେଣ୍ଟ ଅଛି। ତ ଏ ପ୍ଲାଣ୍ଟକୁ ଆମେ କହିବା କ'ଣ ନା ମନୋସିୟସ୍ ପ୍ଲାଣ୍ଟ, ମାନେ ଆମର male part, male flower and female flower origin ହେଉଛି ସେମ୍, ଗୋଟିଏ ଅରିଜିନରୁ ଆସିଛି, same origin, same origin, same ଅରିଜିନରୁ ଆସିଥିବାରୁ ଆକୁ କହୁଛେ ମନୋସିୟସ୍ ପ୍ଲାଣ୍ଟ। ଏଇଠିକି ଆସ। ଏଇଠି ଦେଖ, ଗୋଟିଏ ପ୍ଲାଣ୍ଟରେ, ଏ ପ୍ଲାଣ୍ଟରେ ଫାର୍ଷ୍ଟ ପ୍ଲାଣ୍ଟ ଏଇଟା, ଏଇଟା ହଉଛି ସେକେଣ୍ଡ ପ୍ଲାଣ୍ଟ। ଏ ଫାର୍ଷ୍ଟ ପ୍ଲାଣ୍ଟରେ ଓନ୍ଲି ଆମର ଗାଇନୋସିୟମ ପ୍ରେଜେଣ୍ଟ ଅଛି, ଓନ୍ଲି ଫିମେଲ ଫ୍ଲାୱାର ପ୍ରେଜେଣ୍ଟ ଅଛି। ତାକୁ ଆମେ କ'ଣ କହିବା ନା ଏଇଟା ହଉଛି ଫିମେଲ ପ୍ଲାଣ୍ଟ, ସରି, ମେଲ ନୁହେଁ, ଏଇଟା ଫିମେଲ ପ୍ଲାଣ୍ଟ। ଏଇଟା ହଉଛି ଆମର କୋଉ ପ୍ଲାଣ୍ଟ ନା ଫିମେଲ ପ୍ଲାଣ୍ଟ। ଏଇଟା ହଉଛି ଆମର ଫିମେଲ ପ୍ଲାଣ୍ଟ। ଏଇଠି ଦେଖ, କେବଳ ମେଲ୍ ଫ୍ଲାୱାରଟା ପ୍ରେଜେଣ୍ଟ ଅଛି, କେବଳ ଏଠି ଆଣ୍ଡ୍ରୋସିୟମ ପ୍ରେଜେଣ୍ଟ ଅଛି, ଗାଇନୋସିୟମ ଏଠି ଆବସେଣ୍ଟ ଅଛି। ତ କାକୁ ଆମେ କ'ଣ କହିବା ନା ଏଇଟା ହଉଛି ଆମର ମେଲ୍ ପ୍ଲାଣ୍ଟ। ତ ଏଇଠି ଦେଖ, ମେଲ୍ ପ୍ଲାଣ୍ଟ ଅଲଗା, ଫିମେଲ ପ୍ଲାଣ୍ଟ ଅଲଗା। ତ ଏଇ କେସରେ ଏ ପ୍ଲାଣ୍ଟକୁ ଆମେ କ'ଣ କହୁଛେ ନା dioecious plant. Different origin, two different origin, two different origin, ଦିଟା ତାର ଅରିଜିନ, ଦିଟା ତାର ଅରିଜିନ ଆସୁଛି। ଗୋଟିଏ ଗଛରେ ହଉଛି ଆମର ମେଲ୍ ଫ୍ଲାୱାର, ଗୋଟିଏ ଗଛରେ ହଉଛି ଆମର ଫିମେଲ ଫ୍ଲାୱାର। ଫିମେଲ ଫ୍ଲାୱାର ଥିବା ପ୍ଲାଣ୍ଟରେ ବା ଫିମେଲ ପ୍ଲାଣ୍ଟ ଯୋଉଟା, ତା ଦେହରେ ମେଲ୍ ଫ୍ଲାୱାର ପାଇବାନି କିମ୍ବା ମେଲ୍ ପ୍ଲାଣ୍ଟରେ ଆମେ ଫିମେଲ ଫ୍ଲାୱାର ପାଇବା ନାହିଁ। ଇଏ ରହୁଛି ଟୁ ଡିଫରେଣ୍ଟ ଅରିଜିନ, ତାକୁ ଆମେ କହୁଛେ ଡାୟୋସିୟସ୍ ପ୍ଲାଣ୍ଟ। ଯଦି ଗୋଟିଏ ପ୍ଲାଣ୍ଟରେ ଫିମେଲ ବି ରହୁଛି, ମେଲ୍ ଫ୍ଲାୱାର ବି ରହୁଛି, ତାକୁ ଆମେ କହୁଛେ ମନୋସିୟସ୍ ପ୍ଲାଣ୍ଟ। ଯଦି ଗୋଟିଏ ଫ୍ଲାୱାରରେ ବୋଥ ସେକ୍ସ ଅର୍ଗାନ ପ୍ରେଜେଣ୍ଟ ରହୁଛି, କମ୍ପ୍ଲିଟ ଫ୍ଲାୱାର୍ସ ରହୁଛି, ମେଲ୍ ପାର୍ଟ ବି ଅଛି, ଫିମେଲ ପାର୍ଟ ବି ଅଛି, ମନୁଷ୍ୟ ଗାଇନୋସିୟମ ବି ଅଛି, ଆଣ୍ଡ୍ରୋସିୟମ ବି ଅଛି, ତାକୁ ଆମେ କହୁଛେ କ'ଣ ନା ବାଇସେକ୍ସୁଆଲ ଫ୍ଲାୱାର ବା ହର୍ମାଫ୍ରୋଡାଇଟ୍ ଫ୍ଲାୱାର। ଏ ଯୋଉ ମନୋସିୟସ୍ ହେଲା, ଏ ଡାୟୋସିୟସ୍ ହେଲା, ଏଠି ଆମକୁ କେମିତିଆ ପ୍ଲାଣ୍ଟ ଦେଖାଯାଏ ନା ୟୁନିସେକ୍ସୁଆଲ ଫ୍ଲାୱାର ଦେଖାଯାଏ। ୟୁନିସେକ୍ସୁଆଲ ଫ୍ଲାୱାର ଦେଖାଯାଏ। ମନୋସିୟସ୍ ହଉ କିମ୍ବା ଡାୟୋସିୟସ୍ ହଉ, ଆମେ ଦେଖାଯାଏ କ'ଣ ନା ୟୁନିସେକ୍ସୁଆଲ ଫ୍ଲାୱାର। ବଟ୍ ଆମର ଏଇ ଯୋଉ ହର୍ମାଫ୍ରୋଡାଇଟ୍ ରହୁଛି ବାଇସେକ୍ସୁଆଲ ଫ୍ଲାୱାର, ପଲିଗାମସରେ ବାଇସେକ୍ସୁଆଲ ଫ୍ଲାୱାର ଦେଖାଯାଉଛି, ମନୋସିୟସ୍ ଦେଖାଯାଉଛି, ଡାୟୋସିୟସ୍ ବି ଦେଖାଯାଉଛି। ପଲିଗାମସରେ ବାଇସେକ୍ସୁଆଲ ଦେଖାଯାଉଛି, ୟୁନିସେକ୍ସୁଆଲ ବି ଦେଖାଯାଉଛି। ତାକୁ ଆମେ କହୁଛେ କ'ଣ ନା ଆମର ହର୍ମାଫ୍ରୋଡାଇଟ୍ ଫ୍ଲାୱାର। ଇଏ ସରିଲା on the basis of origin. Next ଆସୁଛି on the basis of symmetry. Symmetry means ଆମେ ତାକୁ ଗୋଟେ ଫ୍ଲାୱାର ଯଦି ନଉଛେ, ତାକୁ କାଟି ଦଉଛେ, କାଟିଦେଲା ପରେ ତାର କେମିତି ସିମିଲାରିଟି ସେ ଶୋ କରୁଛି, ତାର ବଡିର ସିମେଟ୍ରି ଶୋ କରୁଛି କେମିତି, ସେଇଟା ଦେଖିବା। ସିମେଟ୍ରି ଅନୁଯାୟୀ ଆମକୁ ଥ୍ରୀ ଟାଇପରେ ଡିଭାଇଡ କରାଯାଇଛି। ଗୋଟେ ହଉଛି ଆକ୍ଟିନୋମର୍ଫିକ, ଗୋଟେ ହଉଛି ଜାଇଗୋମର୍ଫିକ, ଗୋଟେ ହଉଛି ଆସିମେଟ୍ରିକ। ଓକେ, ଆକ୍ଟିନୋମର୍ଫିକରେ ଆମର ଆସେ ରାଡିଆଲ ସିମେଟ୍ରି। ଆକ୍ଟିନୋମର୍ଫିକ ପ୍ଲାଣ୍ଟ ଯୋଉ ଫ୍ଲାୱାର ରହୁଛି, ଆକ୍ଟିନୋମର୍ଫିକ ଫ୍ଲାୱାରରେ ଆମର କଣ ଆସେ ନା ରାଡିଆଲ ସିମେଟ୍ରି। ରାଡିଆଲ ସିମେଟ୍ରି ମାନେ ଯଦି ଆମେ ରାଡିୟସରୁ କାଟିବା ଗୋଟେ ପ୍ଲାଣ୍ଟକୁ, ଗୋଟେ ଫ୍ଲାୱାରକୁ, ତ ଆମକୁ ମିଳିବ କଣ ନା ରାଡିଆଲ ସିମେଟ୍ରି, ଆଣ୍ଡ ସେ ଫ୍ଲାୱାରକୁ ଆମେ କହିବା ଆକ୍ଟିନୋମର୍ଫିକ ଫ୍ଲାୱାର। ଜାଇଗୋମର୍ଫିକ ଫ୍ଲାୱାର କାହାକୁ କୁହାଯାଏ ନା ଯୋଉ ଫ୍ଲାୱାରଟା ତାକୁ ଯଦି ଆମେ ତାର କ୍ରସ୍ ସେକ୍ସନ ନଉଛେ, କାଟିଲା ପରେ ବାଇଲାଟେରାଲ ଯଦି ଆମେ କାଟୁଛେ, ବାଇଲାଟେରାଲ ଯଦି କାଟୁଛେ, ତ ଆମର ଟୁ ଇକ୍ୱାଲ ପାର୍ଟରେ ସେ ଡିଭାଇଡ ହଉଛି। ସିମେଟ୍ରି ମିନ୍ସ ଇକ୍ୱାଲ ପାର୍ଟରେ ଡିଭାଇଡ ହେବ। ସିମେଟ୍ରି ମିନ୍ସ କଣ? Divides in equal part, equal ପାର୍ଟସରେ divide ହେବ। ଯଦି ରାଡିୟସରୁ ଆମେ କାଟୁଛେ, ପ୍ରତ୍ୟେକ ରାଡିୟସରେ ଇକ୍ୱାଲ ପାର୍ଟରେ ଡିଭାଇଡ ହଉଛି, ତାକୁ ଆମେ କହୁଛେ ଆକ୍ଟିନୋମର୍ଫିକ ଫ୍ଲାୱାର। ଯଦି ବାଇଲାଟେରାଲ ହଉଛି, ଦି ଭାଗରେ ବିଭକ୍ତ ହଉଛି ଟୁ ଇକ୍ୱାଲ ପାର୍ଟରେ, ତାକୁ ଆମେ କହୁଛେ zygomorphic. Asymmetric means irregular shape, irregular symmetry, irregular shape ବା ଇରେଗୁଲାର ସିମେଟ୍ରି, ତାକୁ ଆମେ କଣ କହୁଛେ? ଆସିମେଟ୍ରି। ଓକେ, ଗୋଟେ ଗୋଟେ ଦେଖିବା। ଯୋଉ ଆକ୍ଟିନୋମର୍ଫିକ ରହିଲା ବା ରାଡିଆଲ ସିମେଟ୍ରି ରହିଲା, ଆର ସିମ୍ବଲ କଣ? ଆର ସିମ୍ବଲ ହଉଛି କ୍ରସ୍, ଏମିତିଆ ସିମ୍ବଲଟି। ଯୋଉ ରାଡିୟସରୁ କାଟିବ ତ ଇକ୍ୱାଲ ପ୍ଲେନରେ ରହିବ। ଏଠି ଆମେ ଗୋଟେ ରାଡିୟସରୁ କାଟିଲେ, ସେକେଣ୍ଡ ଗୋଟେ ରାଡିୟସରୁ କାଟିଲେ, ଚାରିଟା ଇକ୍ୱାଲ ପାର୍ଟ ହେଲା। ପୁଣି ଯଦି ଏଠୁ ଆମେ କାଟିବା, ଓକେ, ଏମିତି ବି ଯଦି ଆମେ କାଟିବା, ଇକ୍ୱାଲ ପାର୍ଟରେ ଚାରିଟା ହେଲା। ରାଡିଆଲ ସିମେଟ୍ରି ୟାକୁ କୁହାଯାଏ। ଏଇଠି କଣ ହବ ନା two equal halves in any plane passing through the center, center ରେ ପାସ୍ କରିକି ଯାଉଥିବ ଦିଟା plane, any plane passing through the center। ବୁଝିହେଲା? ଆର ଏକ୍ଜାମ୍ପଲ ହଉଛି ଚାଇନା ରୋଜ। ଚାଇନା ରୋଜକୁ ଆମେ ଯଦି ନବ, ତାକୁ ତାର ରାଡିୟସରୁ ତାକୁ ଡିଭାଇଡ କରିବ, ତାର ଇକ୍ୱାଲ ହାଫରେ ସେ ଡିଭାଇଡ ହେଇଯିବ। ଇକ୍ୱାଲ ହାଫରେ, ଟୁ ଇକ୍ୱାଲ ହାଫରେ ଡିଭାଇଡ ହେଇ ପାରିବ। ଓକେ, ଚାଇନା ରୋଜ ହେଲା, ମଷ୍ଟାର୍ଡର ଫ୍ଲାୱାର ହେଲା ମଷ୍ଟାର୍ଡ, ଦେନ୍ ଆମର ଚିଲି ହେଲା ଚିଲି, ଏସବୁ ରହୁଛି ଆମର କଣ ନା ରାଡିଆଲ ସିମେଟ୍ରି ଶୋ କରୁଛି। ଦେନ୍ ଆଉ ଗୋଟେ ଆସୁଛି ଆମର ବାଇଲାଟେରାଲ ସିମେଟ୍ରି। ବାଇଲାଟେରାଲ ସିମେଟ୍ରି ଥିବା ପ୍ଲାଣ୍ଟକୁ ଆମେ କଣ କହୁଛେ ନା ଜାଇଗୋମର୍ଫିକ ଫ୍ଲାୱାର ବା ଜାଇଗୋମର୍ଫିକ ପ୍ଲାଣ୍ଟ। ଓକେ, ତ ଆର ସିମ୍ବଲ କଣ ହବ? ବାଇଲାଟେରାଲ ମିନ୍ସ ପୁରା ଦି ଭାଗରେ ହିଁ ବିଭକ୍ତ କରାଯାଇ ପାରିବ, ଆଉ ଅଲଗା କୌଣସି ପ୍ରକାରେ ତାକୁ ଡିଭାଇଡ କରିହେବ ନାହିଁ। ସିମ୍ବଲ ଆର କଣ ନା ଏମିତି ପରସେଣ୍ଟେଜ ଚିହ୍ନ, କେବଳ ସେଇ ପର୍ଟିକୁଲାର ପ୍ଲେନରେ ହିଁ କାଟିଲେ ସେ ଡିଭାଇଡ ହେବ। ଗୋଟିଏ ଓନ୍ଲି ୱାନ୍ ପ୍ଲେନରେ କାଟିଲେ ସେ ଡିଭାଇଡ ହେଇପାରିବ, ଅଦର ଏଣେ ତେଣେ କାଟିଲେ ତାକୁ ଆମେ ଇକ୍ୱାଲ ହାଫ ତାର ପାଇବା ନାହିଁ। କହୁଛି two equal half Two equal halves, but only through one plane. Only ଗୋଟିଏ ପ୍ଲେନରେ କାଟିଲେ ହିଁ ତାର ଇକ୍ୱାଲ ହାଫ୍ ପାଇବା, ଅଦରୱାଇଜ ଆମେ ଇକ୍ୱାଲ ହାଫ୍ ତାର ପାଇବା ନାହିଁ। ସେ ଗୋଟିଏ ପର୍ଟିକୁଲାର ଥିବ, ସେ ଗୋଟିଏ ପ୍ଲେନ କାଟିଲେ ହିଁ ତମେ ଇକ୍ୱାଲ ହାଫ୍ ପାଇବ। ତ ଗୋଟିଏ ପ୍ଲେନରେ କଟା ହେଲା, ଦିଟା ଇକ୍ୱାଲ ହାଫ୍ ପାଇଲେ। ଏଠି ଆମେ କଣ ଦେଖୁଥିଲେ? ଦିଟା ଇକ୍ୱାଲ ହାଫ୍ ପାଉଥିଲେ, ବଟ୍ ଯେକୌଣସି ପ୍ଲେନରେ ଆମେ ସେଣ୍ଟର ଦେଇକି କାଟୁଥିଲେ, ଦିଟା ଇକ୍ୱାଲ ହାଫ୍ ମିଳୁଥିଲା ଆମକୁ। ବଟ୍ ଏଠି କେବଳ ଗୋଟିଏ ପ୍ଲେନରେ ହିଁ କାଟିଲେ ଦିଟା ଇକ୍ୱାଲ ହାଫ୍ ମିଳିବ, ଅଦରୱାଇଜ not. ଏଇଠି ଦେଖ, ଆର ଏକ୍ଜାମ୍ପଲ ହଉଛି କିଏ ନା ପି ଫ୍ଲାୱାର, ପି ପ୍ଲାଣ୍ଟର ଫ୍ଲାୱାର ହେଲା, ଆମର ବିନ୍ସର ଫ୍ଲାୱାର ହେଲା, ବିନ୍ସ, ଦେନ୍ ଗୁଲମୋହର, ଓକେ, ଦେନ୍ କାସିଆ। ଏସବୁରେ କଣ ଦେଖାଯାଏ ନା ବାଇଲାଟେରାଲ ସିମେଟ୍ରି, ଜାଇଗୋମର୍ଫିକ ଫ୍ଲାୱାର ତାକୁ କୁହାଯାଏ। ସିମେଟ୍ରି ହଉଛି କଣ ନା ବାଇଲାଟେରାଲ। ଯଦି ଆମେ ଓନ୍ଲି ଗୋଟିଏ ପ୍ଲେନ୍, ତାର ପର୍ଟିକୁଲାର ଗୋଟିଏ ପ୍ଲେନ୍ ହିଁ କାଟିବା, ଦିଟା ପାର୍ଟରେ ସେ ଡିଭାଇଡ ହେବ, ଅଦରୱାଇଜ ଆଉ କୋଉଠି ସେ ଡିଭାଇଡ ହେବ ନାହିଁ। ଦେନ୍ ଆମେ ଆସିବା ଆସିମେଟ୍ରି ପାଖକୁ। ଆସିମେଟ୍ରିରେ କଣ ହୁଏ? କହୁଛି ନୋ ଇକ୍ୱାଲ ହାଫ୍ସ। ତାକୁ ଯେମିତି ବି ତମେ କାଟ, no equal halves in any plane. ଯେକୌଣସି ପ୍ଲେନରେ ତମେ କାଟ, କେବେ ହେଲେ ଇକ୍ୱାଲ ହାଫ୍ ତାର ମିଳିବ ନାହିଁ। ଏକ୍ଜାମ୍ପଲ କଣ? ଏକ୍ଜାମ୍ପଲ ହଉଛି ଆମର କାନା। ଇକ୍ୱାଲ ହାଫ୍ କେବେ ତାର ମିଳିବ ନାହିଁ, ସବୁବେଳେ ଇରେଗୁଲାର ସେପ୍, ଆସିମେଟ୍ରି। ଓକେ, ତ ଏଇଠି ଫିଗର ଦେଖିବା। ଇଏ ରହୁଛି ଆମର ଦେଖ ଚାଇନା ରୋଜ ରହୁଛି। ଏଇଟା ହଉଛି ଆମର ଆକ୍ଟିନୋମର୍ଫିକ ଫ୍ଲାୱାର ବା ଏଇଠି ଆମର କୋଉ ସିମେଟ୍ରି ଅଛି ନା ରାଡିଆଲ ସିମେଟ୍ରି ଅଛି, ରାଡିଆଲ ସିମେଟ୍ରି ଅଛି। ଯେକୌଣସି ସେଣ୍ଟର ଦେଇକି, ଏଇଟା ହଉଛି ସେଣ୍ଟର, ସେଣ୍ଟର ଦେଇକି ଯେକୌଣସି ପ୍ଲେନରେ ତମେ କାଟ, ଏମିତି କାଟ, ଏମିତି କାଟ, ଏମିତି କାଟ, ଯେକୌଣସି ପ୍ଲେନରେ ତମେ କାଟ, ଇକ୍ୱାଲ ହାଫ୍ ସବୁବେଳେ ପାଇବ। ଏଇଠି କାଟିଲେ ଦେଖିଲେ କଣ ରହିଲା? ଆର ଅଧା, ଇଏ ଗୋଟେ, ଇଏ ଗୋଟେ। ତାର ପେଟାଲ ଦେଖ, ଏଇଠି କାଟିଲେ ଏପଟ ପେଟାଲ ହାଫ୍, ଇଏ ଗୋଟେ, ଇଏ ଗୋଟେ ପେଟାଲ। ଏମିତି ଯଦି କାଟୁଛେ, ଏପଟେ ରହିଲା ଆମର ଦିଟା ଫୁଲ ଗୋଟିଏ ହାଫ୍, ଏପଟେ ଦିଟା ଫୁଲ ଗୋଟିଏ ହାଫ୍। ଏମିତି ବି କାଟିଲେ ଆମର ରହିଲା ସେମ୍ ସିମିଲାର। ଦି ଭାଗରେ ବିଭକ୍ତ କରା, ଟୁ ଇକ୍ୱାଲ ହାଫ୍ରେ ଡିଭାଇଡ କରାଯାଇ ପାରୁଛି। ସେଣ୍ଟରକୁ ଦେଇକି ଯେକୌଣସି ପ୍ଲେନରେ ତମେ କାଟ, ସେଣ୍ଟରକୁ ଦବା ଦରକାର। ସେଣ୍ଟର ଦେଇକି ଯେକୌଣସି ତମେ ପ୍ଲେନରେ ତମେ ତାକୁ କାଟ, ସେ ସବୁ ରାଡିୟସରେ କଣ ହବ ନା ଇକ୍ୱାଲ ହାଫ୍ରେ ସେ ପ୍ରେଜେଣ୍ଟ ଡିଭାଇଡ ହେଇପାରିବ। ରାଡିଆଲ ସିମେଟ୍ରି ତାକୁ କହିଲେ। ସେମିତି ସେକେଣ୍ଡ ଫିଗର ଦେଖ, ଆକୁ କହୁଛେ ଆମେ ଜାଇଗୋମର୍ଫିକ ଫ୍ଲାୱାର। ଏଠି କଣ ହଉଛି ନା ଏଠି ଆମର ବାଇଲାଟେରାଲ ସିମେଟ୍ରି ଆସୁଛି। ବାଇଲାଟେରାଲ ସିମେଟ୍ରି, ବାଇଲାଟେରାଲ ସିମେଟ୍ରି ମାନେ କଣ ନା ଓନ୍ଲି ୱାନ୍ ପ୍ଲେନରେ ହିଁ ସେ ଟୁ ଇକ୍ୱାଲ ହାଫ୍ରେ ଡିଭାଇଡ ହେବ। ଇଏ ଗୋଟିଏ ପ୍ଲେନରେ ଯଦି ଆମେ କାଟିବ, ଏପଟେ ଯେତିକି ଏପଟେ ସେତିକି ରହିବ। ଯଦି ମୁଁ ତାକୁ ଏମିତି କାଟିବି, ତାର ଏଇଟା ଇକ୍ୱାଲ ହାଫ୍ରେ ସେ ଡିଭାଇଡ ହବ ନାହିଁ। କାହିଁକିନା ତଳେ ଦେଖ ଗୋଟେ ଷ୍ଟ୍ରକ୍ଚର ରହୁଛି, ଉପରେ ଗୋଟେ ଷ୍ଟ୍ରକ୍ଚର ରହୁଛି, ଇକ୍ୱାଲ ହାଫ୍ରେ ଡିଭାଇଡ ହେଇପାରିବ ନାହିଁ। ଓନ୍ଲି ଆମେ ତାକୁ ଗୋଟିଏ ପ୍ଲେନରେ ହିଁ ତାକୁ କାଟିପାରିବା ଆଣ୍ଡ ଟୁ ଇକ୍ୱାଲ ହାଫ୍ ପାଇପାରିବା। ଆକୁ କଣ କୁହାଯାଏ ନା ବାଇଲାଟେରାଲ ସିମେଟ୍ରି ବା ଜାଇଗୋମର୍ଫିକ ଫ୍ଲାୱାର। ଦେନ୍ ଏଇଟା ହଉଛି ଆମର ଆସିମେଟ୍ରିକ ଫ୍ଲାୱାର ବା irregular shape, irregular shape, irregular shape ତାର ରହିବ। ଓକେ, ଇରେଗୁଲାର ସେପ୍। ଆକୁ ଯେକୌଣସି ପ୍ଲେନରେ କାଟ, କେବେ ତାର ଇକ୍ୱାଲ ହାଫ୍ ମିଳିବ ନାହିଁ, ଇକ୍ୱାଲ ହାଫ୍ କେବେ ମିଳିବ ନାହିଁ। ଇଏ ରହିଲା ବେସିସ୍ ଅଫ ସିମେଟ୍ରି। ଦେନ୍ ଆମେ ପଢିବା basis of position of ovary. ତାର ଓଭାରିର ପୋଜିସନ ଅନୁସାରେ ପ୍ଲାଣ୍ଟକୁ ବା ଆମର ଯୋଉ ଫ୍ଲାୱାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ଡିଭାଇଡ କରାଯାଇଛି ଓଭାରିର ପୋଜିସନ ଅନୁସାରେ। କଣ ଓଭାରିର ପୋଜିସନ ଅନୁସାରେ ଡିଭାଇଡ କରାଯାଇଛି ତିନି ଭାଗରେ ନା ଗୋଟେ ହଉଛି ହାଇପୋଗାଇନସ୍। ହାଇପୋଗାଇନସ୍ କେସରେ ଆମର ଯୋଉ ଓଭାରି ରହିଲା, ଓକେ, ଓଭାରି ବା ଆମର ଯୋଉ ରହିଲା କଣ ଗାଇନୋସିୟମ। ଓଭାରି କାହାକୁ ନେଇକି ହେଇଛି? କେବଳ କଣ ଓଭାରି ରହୁଛି? ପିଷ୍ଟିଲ ଟୋଟାଲି ଆମର କହୁଛେ ତାକୁ କାର୍ପେଲ କହୁଛେ ଅଦରୱାଇଜ। ତା ଦେହରେ କଣ ରହୁଛି ତିନିଟା ପାର୍ଟ ନା ଗୋଟେ ଷ୍ଟିଗ୍ମା, ଗୋଟେ ଷ୍ଟାଇଲ, ଗୋଟେ ଓଭାରି। ତ ଟୋଟାଲି ଗାଇନୋସିୟମଟା ଟୋଟାଲି ଉପରେ ଥିବ, ତା ତଳେ ଥିବ କିଏ ନା ଆମର ଅଦର ହୋଲ୍ସ ଗୁଡାକ। ଏଇ ଯୋଉ ସିମ୍ବଲଟା ଜି, କ୍ୟାପିଟାଲ ଜି ତଳେ ଯୋଉ ବାର ଚିହ୍ନ ଦେଲି, ଏଇ ସିମ୍ବଲଟା ଆମର ଚିହ୍ନାଏ କାହାକୁ ନା ହାଇପୋଗାଇନସକୁ। ହାଇପୋଗାଇନସରେ ଏଇ ଯୋଉ ସିମ୍ବଲଟା ରହିଲା, ଏଇ ଯୋଉ ଜି ଲେଖିଲି, ଏଇଟା ହଉଛି କଣ ନା ଏଇଟା ହଉଛି ଆମର ଗାଇନୋସିୟମ। ଗାଇନୋସିୟମ। ଏଇ ଯୋଉ ବାର ଚିହ୍ନ ଦେଲି, ଏଇଟା କଣ ନା position of other whorls। Other whorls ଗୁଡାକ ତା ତଳେ ଥିବେ। Other whorls, position of other whorls। ବୁଝିହେଲା? ତ ଏଇ କେସରେ, ହାଇପୋଗାଇନସ୍ କେସରେ କଣ ହୁଏ? କହୁଛି ଓଭାରି is superior, ମାନେ ଉପରକୁ ଥାଏ। ଓଭାରି is superior ମାନେ occupy top most position, top most position, ପୁରା ଉପରେ ଥିବ, ଟପ୍ ମୋଷ୍ଟ ପୋଜିସନ ସେ ଅକୁପାଏ କରିଥିବ and other whorls are inferior, other whorls are inferior. Only gynoecium ବା ତାର ଓଭାରିଟା ସୁପେରିୟର ଥିବ, ଅଦର ହୋଲ୍ସ ଗୁଡାକ ଇନଫେରିୟର ଥିବେ। ଓନ୍ଲି ସୁପେରିୟର କିଏ ଥିବ ନା ତାର ଓଭାରିଟା। ଓଭାରିଟା ସୁପେରିୟର ଥିବ, ଅଦର ହୋଲ୍ସ ଆର୍ ଇନଫେରିୟର ଥିବେ, ତା ତଳେ ଥିବେ। ଆର ଷ୍ଟ୍ରକ୍ଚରଟା କେମିତି ହବ ତାହେଲେ ଦେଖିବା। ଆର ଷ୍ଟ୍ରକ୍ଚରଟା ଦେଖିବା ନେକ୍ସଟରେ। ଓକେ, ଏଇଠି ଦେଖି ଡ୍ର କରୁଛି, ଦେଖ ଆର ଷ୍ଟ୍ରକ୍ଚରଟା ତାହେଲେ କେମିତି ହବ। ଏଇଠି ଦେଖ, ଏଇଟା ହେଲା ଆମର ଗାଇନୋସିୟମ, ଏଇଟା ହେଲା ଆମର ଗାଇନୋସିୟମ, ଟୋଟାଲି ଗାଇନୋସିୟମ ଏଇଟା। ଏଇଟା ହଉଛି ଆମର ଓଭାରି, ବୁଝିହେଲା? ଇଏ ରହିଲା ଉପରେ। ଆ ତଳକୁ ଆର ଦେଖିବ ଡୋମ୍ ସେପ୍ଡ ଗୋଟେ ଥିବ, କଣ ନା ରିସେପ୍ଟାକିଲ ବା ଥାଲାମସଟା। ସେ ରିସେପ୍ଟାକିଲ ବା ଥାଲାମସରେ ଏଇଠୁ ଆମର ଆନ୍ଥର ବାହାରିଥିବ ବା ଷ୍ଟିଗ୍ମା, ସରି, ଷ୍ଟାମେନ୍ ବାହାରିଥିବ, ଆନ୍ଥର ଆଣ୍ଡ ଫିଲାମେଣ୍ଟ। ଦେନ୍ ଏଇଠି ଆମର ପେଟାଲ ବାହାରିଥିବ, ପେଟାଲ ବି ବାହାରିଲା। ଏଇଠି ଆମର କ୍ୟାଲିକ୍ସ ବି ବାହାରିଲା ବା ସେପାଲ ବି ବାହାରିଲା। ଓକେ, ତ ଏଇଟା ହଉଛି ଆମର ଓଭାରି। କଲର ଟିକେ ଚେଞ୍ଜ କରିଦଉଛି, ଇଜି ହବ ଜାଣିବା ପାଇଁ। ଏଇଟା ହଉଛି ଦେଖ ଆମର ଷ୍ଟାମେନ୍, ଦେନ୍ ରେଡ୍ କଲର ଆମର ଆସୁଛି, ଦେଖ ପିଙ୍କ କଲର ନେଇଯାଉଛି ପେଟାଲଟାକୁ, ପେଟାଲ ଏଇଟା। ଦେନ୍ ଏ ଗ୍ରୀନ କଲର ନେଇଯାଉଛି କାହାକୁ ନା ଆମର ସେପାଲକୁ, ଗ୍ରୀନ କଲର ହେଇଯାଉଛି ସେପାଲ। ଏଇଟା ରହିଲା ଓଭାରି, ଏଇଟା ରହିଲା କଣ ନା ଓଭାରି, ଏଇଟା ହଉଛି ଆମର ଓଭାରି, ଓଭାରିଟା ଉପରେ ରହିଲା, ଅଦର ତିନିଟା ହୋଲ। ଏଇଟା ହଉଛି ଆମର ଆଣ୍ଡ୍ରୋସିୟମ, ଏଇଟା ହଉଛି ଆମର କୋରୋଲା, ଏଇଟା ହଉଛି ଆମର କାଲିକ୍ସ। ଏ ସବୁ ଯାକ ରହିଲେ ତଳେ। ଏଇଟା ଏଠି କଣ ଦେଖୁଛ ନା ଡୋମ୍ ସେପ୍ଡ। ଏଇଟା ପଚରାଯାଏ ହାଇପୋଗାଇନସ୍ ଫ୍ଲାୱାରରେ ଓଭାରିଟା କୋଉଠି ଥାଏ ନା ସୁପେରିୟର ଥାଏ। ତ ତାର ଥାଲାମସଟା କେମିତି ଥାଏ ନା ଡୋମ୍ ସେପ୍ଡ ଥାଲାମସ। ଏଇଠି ଥାଲାମସକୁ ଖାଲି ଦେଖିବ, ଏଇ ଯୋଉ ଚାରିଟା ରହୁଛି ହାଇପୋଗାଇନସ୍ ହଉ, ତିନିଟା ହାଇପୋଗାଇନସ୍, ପେରିଗାଇନସ୍ ଆଣ୍ଡ ଆମର ଏପିଗାଇନସ୍। ଏଇଠି ଦେଖିବ ସବୁବେଳେ ଥାଲାମସର ସେପ୍ ଚେଞ୍ଜ ହବ। ଏଇଠି ଦେଖିବ ହାଇପୋଗାଇନସରେ କଣ କୁହାଯିବ ନା dome shaped thalamus, dome shaped thalamus। ଏଇଠି ମୁଁ ତୁମକୁ ଆଉ ଗୋଟେ ଫିଗର କରିଦଉଛି, ଏଇଠି ଜଣା ପଡୁନି। ଦେଖ ଏଇଠି ହାଇପୋଗାଇନସ୍ ଫ୍ଲାୱାର ଆମେ ଦେଖିବା ଏବେ, ହାଇପୋଗାଇନସ୍ ଫ୍ଲାୱାର ଦେଖିବା। ଇଏ ରହିଲା ଆମର ଓଭାରି। ଓକେ, ଦେନ୍ ଏଇଠି ଦେଖ ଡୋମ୍ ସେପ୍ଡ ରହିଲା କଣ ନା ତାର ଥାଲାମସଟା। ଥାଲାମସଟା କେମିତି ଡୋମ୍ ସେପ୍ଡ ଏମିତି ରହିଥିବ, ଡୋମ୍ ସେପ୍ଡ ଥାଲାମସ ରହିଲା। ଏ ଥାଲାମସରେ କଣ ଥିବ ନା ଆଣ୍ଡ୍ରୋସିୟମ ଥିବ।
ଏଠି ଆମର ଆଣ୍ଡ୍ରୋସିୟମ ରହିଲା। ଓକେ, ଦେନ୍ କରୋଲା ରହିଲା। ଓକେ, ଦେନ୍ ଆଉ କିଏ ରହୁଛି ନା ଆମର କ୍ୟାଲେକ୍ସ ବି ରହୁଛି, ଗ୍ରୀନ କଲର କ୍ୟାଲେକ୍ସ ରହୁଛି। ଏଟା colourful corolla, green colour calyx. ଏ ରହିଲା ଆମର କରୋଲା। ଏଟା ହଉଛି ଆମର କରୋଲା। ଓକେ, ଦେନ୍ ଏଟା ହଉଛି ଆମର କ୍ୟାଲିକ୍ସ, ଏଟା ଆମର କ୍ୟାଲିକ୍ସ ରହିଲା। ଦେନ୍ ଆଣ୍ଡ୍ରୋସିୟମ ଆଣ୍ଡ ଗାଇନୋସିୟମ। ଓକେ, ତ ଏଇଠି ଦେଖ, ଇଏ ହଉଛି ଆମର ଗାଇନୋସିୟମ, ଇଏ ହଉଛି ଆମର ଆଣ୍ଡ୍ରୋସିୟମ, ଇଏ ଆମର କୋରୋଲା, ଇଏ ହଉଛି ଆମର କ୍ୟାଲିକ୍ସ। ଆଣ୍ଡ ଏଇଠି ଦେଖ, ଏଇଟା ହଉଛି ଓଭାରି। ଏଇଟା ହଉଛି କ'ଣ? ଓଭାରି। ଓଭାରିଟା ସୁପେରିୟର ରହିଲା, ତା ତଳକୁ ସବୁ ଯାକ ରହୁଛନ୍ତି ଅଦର ହୋଲ୍ସ ଗୁଡାକ। ଏଇଠି ଏ ଯୋଉ ଥାଲାମସ୍ ରହୁଛି, ଥାଲାମସ୍ କଥା ଆମେ କହୁଛୁ ନା, ଥାଲାମସଟା କେମିତିଆ ନା dome shaped thalamus. ଥାଲାମସଟା କେମିତିଆ ନା ଡୋମ୍ ସେପ୍, ଡୋମ୍ ଭଳିଆ ହେଇଥିବ ଥାଲାମସ୍, ଡୋମ୍ ସେପ୍ଡ ଥାଲାମସ୍ ଆର ରହୁଛି। ବୁଝିହେଲା? ଏକ୍ଜାମ୍ପଲ ଆର କ'ଣ? ଏକ୍ଜାମ୍ପଲ ହଉଛି ହାଇପୋଗାଇନସ୍ ଫ୍ଲାୱାରର ଏକ୍ଜାମ୍ପଲ ହଉଛି ଆମର ଚାଇନା ରୋଜ। ଏକ୍ଜାମ୍ପଲ ହଉଛି କ'ଣ ନା China rose. Okay, then mustard, then brinjal, then petunia. ଏସବୁରେ ଆମର କ'ଣ ହେଇଥାଏ ନା ଓଭାରିଟା ସୁପେରିୟର ଥାଏ, ଓଭାରିଟା ଉପରକୁ ଥାଏ, ଓଭାରି ତଳେ ଅଦର ସବୁ ଯାକ ହୋଲ୍ସ ଥାନ୍ତି। ମାନେ ଗାଇନୋସିୟମଟା ଉପରେ ରହିଲା, ଗାଇନୋସିୟମ ତଳେ ସବୁ ଯାକ ହୋଲ୍ସ ରହିବେ। ଦେନ୍ ଆସୁଛି ପେରିଗାଇନସ୍। ପେରିଗାଇନସରେ କ'ଣ ହୁଏ ନା ପେରି ମିନ୍ସ ତାର ପେରିଫେରିରେ ରହିବେ, ପେରିଫେରି ମିନ୍ସ ସିମିଲାର ସାଇଜରେ ରହିବେ, ସେମ୍ ସାଇଜରେ ରହିବେ, ଗୋଟିଏ ଲେବୁଲରେ ସେମ୍ ପୋଜିସନରେ ସବୁ ଯାକ ରହିବେ। ପେରିଫେରି ମିନ୍ସ ପେରିଫେରିରେ ରହିବେ, ପେରିନିଆଲ ମିନ୍ସ ବା ପେରିଗାଇନସ୍ ମିନ୍ସ କ'ଣ? ପେରିଫେରିରେ ଯୋଉଟା ରହିବେ। ଦେଖ, ପେରିଗାଇନସରେ କ'ଣ ହଉଛି ନା ତାର ପେରିଫେରି ରହିବେ, ମାନେ ଯଦି ଏଠି ଗାଇନୋସିୟମ ପ୍ରେଜେଣ୍ଟ ରହିଲା ତ ଡ୍ୟାସଟା ତାର କୋଉଠି ରହିବ ନା ଏଇଠି। ଏ ଡ୍ୟାସ୍ ମିନ୍ସ କ'ଣ? Other whorls. Other whorls ଗୁଡାକ କୋଉଠି ରହିଲେ ନା ତାରି ସିମିଲାର ସାଇଜ ହେଇକି ରହିଲେ, ତାରି ସାଇଜରେ ରହିଲେ। ବୁଝି ହଉଛି? ଦେନ୍ ଏଇଠି ଆମେ କ'ଣ ଲେଖିପାରିବା? ଏଇଠି ଆମେ ଲେଖିବା କହୁଛି all the three whorls. Three whorls କୋଉ ହୋଲ ଗୁଡାକ? ଆମେ ଏଇଠି ପୋଜିସନ ଦେଖୁଛେ ଓଭାରିରେ ଓନ୍ଲି, ଓଭାରି କି ଛାଡିକି, ଓଭାରି ବା ଗାଇନୋସିୟମ ଗଲା, ଗାଇନୋସିୟମ ଛାଡିକି ଅଦର ହୋଲ୍ସ ଗୁଡାକ କଣ ନା ଅଦର ଆମର ରହୁଛି ଆଣ୍ଡ୍ରୋସିୟମ ହେଲା, କୋରୋଲା ହେଲା, କ୍ୟାଲିକ୍ସ ହେଲା। କହୁଛି all the three whorls are present at rim, ବା ତାକୁ ଆମେ ପେରିଫେରି ବି କହିପାରିବା, ରିମ୍ ତାକୁ କହିପାରିବା और ପେରିଫେରି ବି କହିପାରିବା। କାହାର ପେରିଫେରି, କାହାର ରିମ୍ ନା ଥାଲାମସର, ଅଫ ଥାଲାମସ୍। ଥାଲାମସର ପେରିଫେରି ବା ତାର ରିମ୍ରେ ରହିବେ। ଥାଲାମସ୍ ମାନେ ଗୋଟିଏ ସାଇଜରେ, ଗୋଟିଏ ପୋଜିସନରେ ଚାରିଟା ଯାକ ହୋଲ ସେଠି ପ୍ରେଜେଣ୍ଟ ଥିବେ। ଓକେ, କହୁଛି all at same level, ସବୁ ଯାକ ସେମ୍ ଲେଭେଲରେ ଥିବେ, କେହି ଉପର ତଳ ହେଇକି ନଥିବେ, କେହି ଉପର ତଳ ହେଇକି ନଥିବେ। ହାଫ ଇନଫେରିୟର, ହାଫ ସୁପେରିୟର ଥିବ। ଓଭାରିଟା କୋଉଠି ଥିବ? ଓଭାରିର ପୋଜିସନ ତାହେଲେ କଣ? ଓଭାରିର ପୋଜିସନ ହଉଛି half inferior and half superior, ଟିକେ ଉପରକୁ ଥିବ, ଟିକେ ତଳକୁ ଥିବ। ଆଣ୍ଡ ସେଇ ଲେଭେଲରେ ହିଁ ଆଉ ତିନିଟା ଯାକ ହୋଲ୍ସର ପ୍ରେଜେଣ୍ଟ ଥିବ, ଆଉ ତିନିଟା ଯାକ ହୋଲ୍ସ ସେଇ ଲେଭେଲରେ ହିଁ ପ୍ରେଜେଣ୍ଟ ଥିବେ। ତ ଆମେ ଗୋଟେ ଡାଇଗ୍ରାମ ବନେଇବା। ତ ଏଠି ଆମେ ଦେଖିଲେ ଏଇଟା କଣ ନା ଆମର ସୁପେରିୟର ଓଭାରି। ଏଇଠି ଓଭାରିଟା କଣ? ସୁପେରିୟର ଓଭାରି। ଏଇଠି ଦେଖୁଥିଲ ସୁପେରିୟର ଓଭାରି। ଏଇଠି ଦେଖିବ ଓଭାରିଟା ଆମର ସେମ୍ ସାଇଜରେ ରହୁଛି। କେମିତି ସେମ୍ ସାଇଜରେ ରହୁଛି?
ଏଇଠି ଡୋମ୍ ସେପ୍ଡ ଥାଲାମସ୍ ଥିଲା ଫାର୍ଷ୍ଟ କେସ୍ରେ ଆମେ ସୁପେରିୟର ଓଭାରି ହାଇପୋଗାଇନସ୍ ଫ୍ଲାୱାର ପାଖରେ। ଏଇଠି ଆସିଗଲା କ'ଣ? ଏଇଟା ହଉଛି ଆମର ହାଇପୋଗାଇନସ୍ ଫ୍ଲାୱାର, ଏଇଟା ହଉଛି ଆମର ହାଇପୋଗାଇନସ୍ ଫ୍ଲାୱାର। କାହିଁକି ହାଇପୋ? ହାଇପୋ ମିନ୍ସ ତଳେ। କାହାର ତଳେ? ଗାଇନୋସିୟମର ତଳେ ରହୁଛି ଅଦର ହୋଲ୍ସ ଗୁଡାକ, ସେଥିପାଇଁ ହାଇପୋଗାଇନସ୍ କୁହାଗଲା। ପେରିଗାଇନସ୍ ମିନ୍ସ ପେରିଫେରିରେ ରହୁଛି, ଗାଇନୋସିୟମ ସାଙ୍ଗରେ ରହୁଛି। ତ ଏଇଠି ଥାଲାମସର ସେପ୍ ଚେଞ୍ଜ ହେଇଯିବ। ଥାଲାମସର ସେପ୍ କେମିତି ହେଇଯିବ ନା ଥାଲାମସଟା ଏଇଠି ଆମର କପ୍ ସେପ୍ଡ ହେଇଯିବ, କପ୍ ସେପ୍ଡ ଥାଲାମସ ହେଇଯିବ। କପ୍ ସେପ୍ଡ ଥାଲାମସ ହେଇଗଲେ କଣ ହବ ନା ସେ ତାର ଓଭାରି ବା ତାର ଯୋଉ ଗାଇନୋସିୟମଟାକୁ ଧରିବ, ତାର ମଝିରେ ସେଣ୍ଟରରେ ତାର ଗାଇନୋସିୟମକୁ ସେ ଧରିଲା, ଗାଇନୋସିୟମଟାକୁ ଏମିତି ଧରିଲା। ଦେନ୍ ତାର ଯୋଉ ପେରିଫେରି ରହିଲା, ତାର ଯୋଉ ରିମ୍ ରହିଲା, ସେ ରିମ୍ରେ ଅଦର ଥ୍ରୀ ହୋଲ୍ସ ଗୁଡାକ ରହିଥିବେ। ଅଦର ଥ୍ରୀ ହୋଲ୍ସ ଏଇ ରିମ୍ରେ ରହିବେ, ମାନେ ସିମିଲାର ସାଇଜ ସିମିଲାର ସେପ୍ରେ ହେଇକି ରହିବେ। କେମିତି? ଏଇଟା ରହିଲା ଆମର ଆଣ୍ଡ୍ରୋସିୟମ। ଏଇଠି ଆମର ଆଉ କିଏ ଆସିଯିବ ନା ଆମର ପେଟାଲ ବି ଆସିଯିବ। ପେଟାଲ ମିନ୍ସ ଆମର କରୋଲା ଆସିଯିବ। ଏଇଟା ହଉଛି କରୋଲା। ଦେନ୍ ଏଇଟା ହଉଛି ଆମର କରୋଲା, ଏଇଟା ହଉଛି ଆମର ଆଣ୍ଡ୍ରୋସିୟମ, ଓକେ। ଏଇଟା ହଉଛି ଆମର ଓଭାରି ବା ଗାଇନୋସିୟମ, ଏଇଟା ଗାଇନୋସିୟମ। ଦେନ୍ ଆଉ କିଏ ରହିବ ଆମର ନା ସେପାଲ ବି ରହିବ ଏଇଠି, ସେପାଲ ବି ଏଇଠି ରହିବ, ସେପାଲ ବି ଏଇଠି ପ୍ରେଜେଣ୍ଟ ରହିଲା, ଓକେ, ବା କ୍ୟାଲିକ୍ସ, ଯୋଉଟାକି ଆମେ କହୁଛେ କ୍ୟାଲିକ୍ସ। ତ ଚାରିଟା ଯାକ ହୋଲ ଦେଖ ସିମିଲାର ସାଇଜରେ ରହିଲେ, ସିମିଲାର ସାଇଜରେ ରହିଲେ। ଚାରିଟା ଯାକ ହୋଲ ଆମର ସିମିଲାର ଷ୍ଟେଜରେ ବା ସେମ୍ ଲେଭେଲରେ ରହିଲେ, କେହି ଉପର ତଳ ହିଁ ରହିଲେନି। ତାହେଲେ ଏଇଠି ଓଭାରିର ପୋଜିସନ କ'ଣ ନା ଓଭାରି ହାଫ ସୁପେରିୟର ହେଇକି ରହିଛି, ହାଫ ଇନଫେରିୟର ହେଇକି ରହିଛି। ଆଣ୍ଡ ଏଇଠି ଆମେ କ'ଣ ଦେଖିଲେ ନା ତାର ଥାଲାମସର ସେପ୍ଟା ଏଠି ଚେଞ୍ଜ ହେଇଗଲା। କେମିତିଆ ଥାଲାମସ ହେଲା ନା cup shaped thalamus, cup shaped thalamus, ଥାଲାମସର shape ଏଠି ଚେଞ୍ଜ ହେଇଗଲା। ଏଇ ଯୋଉଟା ଦେଖୁଛ, ଏଇ ଯୋଉ ଷ୍ଟ୍ରକ୍ଚର ଦେଖୁଛ, ଇଏ ହଉଛି କଣ ନା rim of the ovary, sorry, rim of the thalamus, rim or periphery, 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 rim or periphery. ଏଇଟା କାହାର ରିମ୍ ନା ଥାଲାମସର ରିମ୍ ବା ଥାଲାମସର ପେରିଫେରି, ପେରିଫେରି। ବୁଝିହେଲା? ଦେନ୍ ଆର ଏକ୍ଜାମ୍ପଲ କଣ? ଏଇଟାକୁ ଆମେ କୋଉ ଫ୍ଲାୱାର କହିଲେ ନା ଏଇଟାକୁ ଆମେ କହିଲେ ପେରିଗାଇନସ୍। ପେରିଫେରିରେ ରହିଲା, ସେଥିପାଇଁ ପେରିଗାଇନସ୍, ପେରିଗାଇନସ୍ ଫ୍ଲାୱାର। ଏଇଟା ଫାର୍ଷ୍ଟ ଆମେ ଦେଖିଲେ ହାଇପୋଗାଇନସ୍ ଫ୍ଲାୱାର, ସେକେଣ୍ଡ ଦେଖିଲେ କଣ ନା ପେରିଗାମସ୍ ଫ୍ଲାୱାର, ପେରିଗାଇନସ୍ ଫ୍ଲାୱାର। ଦେନ୍ ଆମେ ଦେଖିବା ପେରିଗାଇନସ୍ ଫ୍ଲାୱାରର ଏକ୍ଜାମ୍ପଲ ଗୁଡାକ କଣ ନା ଏକ୍ଜାମ୍ପଲ ହଉଛି, ଏଇଠି ଲେଖୁଛି ଏକ୍ଜାମ୍ପଲ, ଆର ଏକ୍ଜାମ୍ପଲ ହଉଛି, ଏଇଠି ଲେଖିଦଉଛି ଏକ୍ଜାମ୍ପଲ। ପେରିଗାଇନସ୍ ଫ୍ଲାୱାରର ଏକ୍ଜାମ୍ପଲ କଣ? ପେରିଗାଇନସ୍ ଫ୍ଲାୱାରର ଏକ୍ଜାମ୍ପଲ ହଉଛି ଆମର plum, okay, peach, then rose. ରୋଜରେ ଦେଖିବ ସବୁ ଯାକ ତାର ହୋଲ୍ସ ଗୁଡାକ ସିମିଲାର ଷ୍ଟେଜରେ ସେମ୍ ଲେଭେଲରେ ଥିବେ, ତାକୁ ଆମେ କହୁଛେ କଣ ନା ପେରିଗାଇନସ୍ ଫ୍ଲାୱାର। ଦେନ୍ ଆସୁଛି epigynous flower. Epi means upper, epi means upper, ମାନେ ଗାଇନୋସିୟମର ଉପରେ ଥିବ। ଆମେ ଗାଇନୋସିୟମ କଥା ପଢୁଛେ, ଏପିଗାଇନସରେ ଗାଇନୋସିୟମର ଉପରକୁ ସବୁ ଯାକ ହୋଲ୍ସ ପ୍ରେଜେଣ୍ଟ ଥିବ। ଗାଇନୋସିୟମ ତଳେ ଦେଖୁଥିଲେ, ଗାଇନୋସିୟମ ସାଇଡରେ ଦେଖୁଥିଲେ, ମାନେ ତା ସିମିଲାର ଷ୍ଟେଜରେ। ଏଠି କଣ ହବ? ଗାଇନୋସିୟମର ଉପରେ ସବୁ ଯାକ ହୋଲ୍ସ ଆସି ପ୍ରେଜେଣ୍ଟ ରହିବେ। ସବୁ ଯାକ ହୋଲ୍ସ କୋଉଠି ପ୍ରେଜେଣ୍ଟ ରହିବେ ନା ଗାଇନୋସିୟମର ଉପରେ ବା ଓଭାରିର ଉପରେ। ଓଭାରିଟା ଏବେ ତଳକୁ ରହିଯିବ। ଓକେ, ତ ଏଇ କେସରେ ଓଭାରି କୋଉଠି ରହେ? ଓଭାରି କୋଉଠି ରହେ ନା ଓଭାରିଟା ଇନଫେରିୟର ରହେ, ଓଭାରିଟା ଇନଫେରିୟର ରହେ। ଆଣ୍ଡ ଅଦର ହୋଲ୍ସ କୋଉଠି ରହିବେ? ଅଦର ହୋଲ୍ସ ସବୁ ରହିବେ କୋଉଠି ନା ସୁପେରିୟର ହେଇକି। ଅଦର ହୋଲ୍ସ ଗୁଡାକ ଓଭାରି ଉପରକୁ ରହିବେ, ସୁପେରିୟର ହେଇକି ରହିବେ। ଓକେ, ତ ଏଇଠି ଏକ୍ଜାମ୍ପଲ କଣ ଦେଖ, ଏକ୍ଜାମ୍ପଲ ହଉଛି ଆମର ଗୁଆଭା, ପିଜୁଳି, ପମ୍ପକିନ୍ ହେଲା। ପମ୍ପକିନ୍ ମାନେ ପମ୍ପକିନ୍ ଆସୁଛି ମାନେ ଆମର ଯୋଉ ଗୁଆର୍ଡ ଫ୍ୟାମିଲି ସବୁ ଯାକ ଯାଉଛନ୍ତି ଏଥିରେ, gourds family. Then ray floret of sunflower. ସନଫ୍ଲାୱାରର ଦିଟା ଟାଇପ୍ ଥାଏ। ଏଇଠି ରେ ଫ୍ଲୋରେଟ୍ ଯୋଉ ଟାଇପଟା, ସେଇ ରେ ଫ୍ଲୋରେଟ୍ ଟାଇପ୍ ଅଫ ସନଫ୍ଲାୱାରରେ ଆମର କ'ଣ ଦେଖାଯାଉଛି ନା epigynous structure of a flower. Epigynous structure of a flower ଦେଖାଯାଉଛି କୋଉଠି ନା ରେ ଫ୍ଲୋରେଟ୍ ଅଫ ସନଫ୍ଲାୱାରରେ, ପମ୍ପକିନରେ, ଗୁଆଭା ପାଖରେ। ଏଠି କ'ଣ ହଉଛି ନା ଓଭାରିଟା ତଳକୁ ରହୁଛି, ଓଭାରି ଉପରେ ଅଦର ତିନିଟା ଯାକ ହୋଲ୍ସ ପ୍ରେଜେଣ୍ଟ ରହୁଛନ୍ତି, ଆଣ୍ଡ୍ରୋସିୟମ, କ୍ୟାଲିକ୍ସ ଆଣ୍ଡ କରୋଲା। ଆର ଫିଗର ଗୋଟେ କରିବା। ଫିଗର ଦେଖ, ଏଇଠି ଓଭାରିଟା ତଳକୁ ରହିବ, ମାନେ ଏଇଠି ଦେଖ ତାର ଯୋଉ ଥାଲାମସଟା ଥିବ, ଥାଲାମସଟା କ'ଣ କରିବ ନା ଥାଲାମସଟା ଗୋଟେ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚରଟା ହେଇଯିବ, ମାନେ ଥାଲାମସଟା ଟୋଟାଲି ଓଭାରି ସହିତ ଯେମିତି କନେକ୍ଟ ହେଇଗଲା ଭଳିଆ ହେଇଯିବ। ଥାଲାମସଟା କେମିତି ହେଇଯିବ ନା ଓଭାରି ସହିତ କନେକ୍ଟ ହେଲା ଭଳିଆ ଷ୍ଟ୍ରକ୍ଚର ହେଇଯିବ। ଏଇଠି ଦେଖ ଷ୍ଟ୍ରକ୍ଚରଟା କେମିତି ଆସିବ। ଲେଟ୍ ଏଇଟା ହଉଛି ଆମର ଓଭାରି, ଓକେ, ଓଭାରି। ଦେନ୍ ଓଭାରି କି ପୁରା ବନ୍ଦ କରିକି ରଖିଥିବ କିଏ ନା ଥାଲାମସଟା। ଓଭାରି କି ପୁରା ଏମିତି ବନ୍ଦ କରିକି ରଖିଥିବ ଥାଲାମସଟା, ପୁରା ଏମିତି ଓଭାରି ସହିତ ଲାଗିକି ଥିବ, ଓଭାରି ସହିତ ପୁରା ଏମିତି ଲାଗିକି ଥିବ। ଆଣ୍ଡ ଆର ଯୋଉ ଟିପ୍ରେ, ଆର ଉପର ଭାଗରେ ଆମର ଅଦର ତିନିଟା ଯାକ ହୋଲ୍ସ ପ୍ରେଜେଣ୍ଟ ଥିବେ। ଅଦର ତିନିଟା ଯାକ ହୋଲ୍ସ କୋଉଠି ପ୍ରେଜେଣ୍ଟ ଥିବେ ନା ଆର ଟିପ୍ରେ, ତାର ଉପରି ଭାଗରେ। ଓଭାରି ଭିତରେ ରହିଲା, ଓଭାରି ଭିତରେ ରହିବେ, ଥାଲାମସ୍ ତାକୁ କଭର କରି ରଖିଲା। ଆଣ୍ଡ ଅଦର ଯୋଉ ଥ୍ରୀ ହୋଲ, ଏଇଟା ରହିଲା କ'ଣ ଥାଲାମସ୍, ଏଇଟା ହଉଛି ଆମର ଥାଲାମସ୍। ଥାଲାମସ୍ ଭିତରେ ଆମର ଯୋଉ ଏଇ ୟେଲୋ କଲର ଷ୍ଟ୍ରକ୍ଚର ଯୋଉ ଦେଖେଇଛି, ଏଇଟା ହଉଛି ଆମର ଓଭାରି। ଓକେ, ଓଭାରି ଆ ଭିତରେ ରହିଲା, ମାନେ ଏଇଠି ଆମର ରହିଲା କ'ଣ ଗାଇନୋସିୟମ। ଏ ଗାଇନୋସିୟମ ଉପରକୁ ରହିବେ କିଏ ନା other three whorls. Other three whorls ତାହେଲେ ଆମର କିଏ କିଏ ରହୁଛନ୍ତି ନା ଅଦର ଥ୍ରୀ ହୋଲ୍ସରେ ଆମର ଆସୁଛି ଫାଷ୍ଟ ଆଣ୍ଡ୍ରୋସିୟମ ଆସୁଛି, ଆଣ୍ଡ୍ରୋସିୟମ ଆସୁଛି, ଆଉ କିଏ ଆସୁଛି ନା ଆମର କୋରୋଲା ଆସୁଛି, ପେଟାଲଟା। ଓକେ, ଆଣ୍ଡ୍ରୋସିୟମ ଆସିଲା, କୋରୋଲା ଆସିଲା, କୋରୋଲା ପେଟାଲଟା, ଦେନ୍ ଆଉ କିଏ ଆସୁଛି ନା କ୍ୟାଲିକ୍ସ ଆସୁଛି, ସେପାଲ ହୋଲ୍ସ, କ୍ୟାଲିକ୍ସ ବି ଏଠି ଆସୁଛି। ତ ଅଦର ଥ୍ରୀ ହୋଲ୍ସ ଆମର ରହିଲେ କୋଉଠି ନା ଉପରକୁ ରହିଲେ, ଆଉ ଓଭାରିଟା ଆମର ପୁରା ରହିଲା ଇନଫେରିୟର। ଏଇଠି କ'ଣ ହଉଛି ନା ଓଭାରିଟା ହଉଛି inferior and other three whorls are superior, other three whorls are superior. ଆର୍ ଏଇଠି ଦେଖିବ ଆମର ଥାଲାମସର ସେପ୍ କେମିତିଆ, ଥାଲାମସର ଷ୍ଟ୍ରକ୍ଚରଟା କେମିତିଆ ନା ଥାଲାମସଟା ଏଇଠି ଆମର ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର ହେଇଯାଇଥିବ, sac like structure, sac like structure ହେଇଥିବ କାହାର ନା ଥାଲାମସର, ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର ଥାଲାମସ। ଥାଲାମସଟା କେମିତିଆ ଷ୍ଟ୍ରକ୍ଚର ହେଇଯାଇଥିବ ନା ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର। ଦେନ୍ ଏଇଠି ଆମର ଗୋଟେ ଡାଇଗ୍ରାମ ଦେଖ, ଏଇ ଡାଇଗ୍ରାମରେ ଏଇଠି ଫାର୍ଷ୍ଟ ଷ୍ଟ୍ରକ୍ଚରରେ ଦେଖ, ଫାର୍ଷ୍ଟ ଷ୍ଟ୍ରକ୍ଚରରେ କ'ଣ ହେଇଛି ନା ଫାର୍ଷ୍ଟ ଷ୍ଟ୍ରକ୍ଚରରେ ଆମର ଯୋଉ ଓଭାରି ରହିଛି, ଓଭାରିଟା ଆମର ଉପରକୁ ରହିଛି, ଓଭାରି ତଳକୁ ଅଦର ଥ୍ରୀ ହୋଲ୍ସ ରହିଛି, ଓଭାରି ତଳକୁ ଅଦର ଥ୍ରୀ ହୋଲ୍ସ ପ୍ରେଜେଣ୍ଟ ଅଛି। ତ ଆକୁ ଆମେ କ'ଣ କହୁଛେ ନା ହାଇପୋଗାଇନସ୍। ହାଇପୋଗାଇନସ୍, ଓଭାରି ରହିଲା ଉପରକୁ, ଏଠି ଡୋମ୍ ସେପ୍ଡ ଥାଲାମସ୍ ରହିଲା, ଓଭାରି ରହିଲା ଉପରକୁ, ଦେନ୍ ଓଭାରି ତଳକୁ ଅଦର ଥ୍ରୀ ହୋଲ୍ସ ପ୍ରେଜେଣ୍ଟ ରହିଛି। ଓକେ, ଦେନ୍ ଏଇ ଯୋଉ ଷ୍ଟ୍ରକ୍ଚର ଆମର ରହିଛି figure number B and C, ଏଇଠି କ'ଣ ହେଇଛି ନା ଏଇଟା ହଉଛି ପେରିଗାଇନସ୍। ପେରିଗାଇନସ୍ ମିନ୍ସ ଓଭାରିଟା ଆମର ହାଫ ଇନଫେରିୟର ରହିଛି, ହାଫ ସୁପେରିୟର ରହିଛି। ଆଣ୍ଡ ଯୋଉ ଅଦର ଥ୍ରୀ ହୋଲ୍ସ, ଏଇଠି ଦେଖ ଅଦର ଥ୍ରୀ ହୋଲ୍ସ, ଏଠି ଆମ ଆଣ୍ଡ୍ରୋସିୟମ ରହିଲା, ଏଠି କୋରୋଲା ରହିଲା, ଏଠି କ୍ୟାଲିକ୍ସ ରହିଲା। ଅଦର ଥ୍ରୀ ହୋଲ୍ସ କ'ଣ ହେଇଛନ୍ତି ନା ତାର ପେରିଫେରି ବା ତାର ରିମ୍ରେ ପ୍ରେଜେଣ୍ଟ ଅଛି, ପେରିଫେରି ବା ରିମ୍ରେ ପ୍ରେଜେଣ୍ଟ ଅଛି। ଦେନ୍ ଏ ଯୋଉ ଫିଗର ନମ୍ବର ଡି, ଲାଷ୍ଟ ଫିଗରରେ କ'ଣ ହେଇଛି ନା ଓଭାରିଟା ଆ ଭିତରେ ରହିଛି, ମାନେ ଇନଫେରିୟର ରହିଛି, ଓଭାରିଟା ତଳେ ରହିଛି, ଓଭାରି ଉପରକୁ ଅଦର ଥ୍ରୀ ହୋଲ୍ସ ରହିଛି। ଆମର ଆଣ୍ଡ୍ରୋସିୟମ ରହିଲା, କରୋଲା ରହିଲା, କ୍ୟାଲିକ୍ସ ରହିଲା, ଏସବୁ ଓଭାରି ଉପରକୁ ରହିଛନ୍ତି, ଓଭାରିଟା ଭିତରେ ପଶିକି ରହିଛି। ତ ଏଇଠି କ'ଣ ହୁଏ ନା ଏଇଟାକୁ କୁହାଯାଏ ଆମର ଏପିଗାଇନସ୍। ଏପିଗାଇନସ୍ ଆକୁ କହିଲେ। ଦେନ୍ ଏ ଦିଟା ଆମର ହଉଛନ୍ତି ପେରିଗାଇନସ୍, ଏଇଟା ହଉଛି ଆମର ହାଇପୋଗାଇନସ୍। ଏଇଟା ହଉଛି on the basis of presence of ovary, ଓଭାରିର position ଅନୁସାରେ ଟୁ ଟାଇପରେ, ଥ୍ରୀ ଟାଇପରେ ଆମର ଡିଭାଇଡ କରାଯାଉଛି। ଗୋଟେ ହଉଛି ହାଇପୋଗାଇନସ୍। ହାଇପୋଗାଇନସ୍ ମିନ୍ସ କ'ଣ? ଓଭାରି ରହିବ ଉପରେ, ଓଭାରି ତଳକୁ ଅଦର ଥ୍ରୀ ହୋଲ୍ସ ରହିବେ। ପେରିଗାଇନସରେ ଓଭାରି ସାଙ୍ଗରେ ସେମ୍ ଲେଭେଲରେ ରହିବେ। ପେରିଗାଇନସ୍ ଓଭାରିଟା ହାଫ ଇନଫେରିୟର ହାଫ ସୁପରିୟର ରହିବ। ଦେନ୍ ଲାଷ୍ଟ ଯୋଉ ଏପିଗାଇନସରେ ଓଭାରିଟା ପୁରା ଇନଫେରିୟର ରହିବ, ଓଭାରି ଉପରକୁ ଅଦର ଥ୍ରୀ ହୋଲ୍ସ ପ୍ରେଜେଣ୍ଟ ରହିବେ।
ଓକେ, ତ ଇଏ ସରିଲା on the basis of position of ovary। ଆମେ ଏଠି ସବୁ ଯାକ ଫ୍ଲାୱାରର କ୍ଲାସିଫିକେସନ ଦେଖି ସାରିଲେ। ଫାର୍ଷ୍ଟ ଆମେ ଦେଖିଲେ on the basis of presence or absence of whorls। ହୋଲର presence or absence ରେ କେମିତି ଆମର ଡିଭାଇଡ କରାଯାଇଛି କଣ? ଏଇଟା ଫାର୍ଷ୍ଟ ରହିଲା କମ୍ପ୍ଲିଟ ଫ୍ଲାୱାର କୋଉଟା, ଇନକମ୍ପ୍ଲିଟ ଫ୍ଲାୱାର କୋଉଟା। ଦେନ୍ ଆମେ ଦେଖିଲେ ସେକ୍ସ ଅର୍ଗାନର ପ୍ରେଜେନ୍ସ ଅନୁସାରେ କୋଉଟା ୟୁନିସେକ୍ସୁଆଲ, କୋଉଟା ବାଇସେକ୍ସୁଆଲ। ୟୁନିସେକ୍ସୁଆଲରେ ଗୋଟିଏ ପ୍ରକାର ସେକ୍ସ ଅର୍ଗାନ ରହୁଛି, ବାଇସେକ୍ସୁଆଲରେ ଦି ପ୍ରକାର ସେକ୍ସ ଅର୍ଗାନ ରହୁଛି। ଦେନ୍ ଆଉ କଣ ଆମେ ଦେଖୁଥିଲେ ନା ତାର ଫ୍ଲୋରାଲ ଆପେଣ୍ଡେଜେସ୍ ର ନମ୍ବର ଅନୁସାରେ ଯଦି 3 ଅଛି କିମ୍ବା ମଲ୍ଟିପ୍ଲ ଅଫ 3 ଅଛି, ତାକୁ ଆମେ କହୁଛେ ଟ୍ରାଇମୋଜ। ଯଦି 4 କିମ୍ବା ମଲ୍ଟିପୁଲ ଅଫ 4 ଅଛି, ତାକୁ ଆମେ କହୁଛେ ଟେଟ୍ରାମୋଜ। ସେମିତି 5 କିମ୍ବା ମଲ୍ଟିପୁଲ ଅଫ 5 ଥିଲେ ତାକୁ ଆମେ କହୁଛେ କଣ ନା ପେଣ୍ଟାମୋଜ। ସେମିତି ଇଏ ଗଲା on the basis of origin। Then ଆସୁଛି on the basis of origin ଯଦି ଗୋଟିଏ ପ୍ଲାଣ୍ଟରେ both female flower and male flower present ଅଛି, ତାକୁ ଆମେ କହୁଛେ କଣ ନା ମନୋସିୟସ୍ ପ୍ଲାଣ୍ଟ। ଯଦି ଗୋଟିଏ ପ୍ଲାଣ୍ଟରେ କେବଳ ଗୋଟିଏ ସେକ୍ସ ଅର୍ଗାନ ବା ଗୋଟିଏ ସେକ୍ସର ଫ୍ଲାୱାର ଅଛି, ଧର ମେଲ୍ ଫ୍ଲାୱାର ଅଛି କିମ୍ବା ଫିମେଲ ଫ୍ଲାୱାର ଅଛି, ତ ମେଲ୍ ପ୍ଲାଣ୍ଟ ଅଲଗା, ଫିମେଲ ପ୍ଲାଣ୍ଟ ଅଲଗା, ତାହେଲେ ତାକୁ ଆମେ କହୁଛେ ଡାୟୋସିୟସ୍ ପ୍ଲାଣ୍ଟ। ଯଦି ଗୋଟିଏ ପ୍ଲାଣ୍ଟ କଣ୍ଟେନ କରୁଛି ଉଭୟ ବାଇସେକ୍ସୁଆଲ ଫ୍ଲାୱାର ଆଣ୍ଡ ୟୁନିସେକ୍ସୁଆଲ ଫ୍ଲାୱାର ଆଉ ଷ୍ଟେରାଇଲ ଫ୍ଲାୱାର ବି ତାଥିରେ ରହୁଛି, ତାକୁ ଆମେ କହୁଛେ କଣ ନା ପଲିଗାମସ୍। ଦେନ୍ ଆମର ଆସୁଛି ନେକ୍ସଟ କଣ? ସିମେଟ୍ରି ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି। ସିମେଟ୍ରି ଅନୁଯାୟୀ ଆମେ ଦେଖୁଛେ ଥ୍ରୀ ଟାଇପ୍। ଗୋଟେ ହଉଛି ଆକ୍ଟିନୋମର୍ଫିକ, ଯୋଉଥିରେ କି ରାଡିଆଲ ସିମେଟ୍ରି ଅଛି। ଗୋଟେ ହଉଛି ଜାଇଗୋମର୍ଫିକ, ଯୋଉଥିରେ କି ବାଇଲେଟରାଲ ସିମେଟ୍ରି ଅଛି। ଗୋଟେ ହଉଛି ଆସିମେଟ୍ରିକ ବା ଯୋଉଥିରେ ଇରେଗୁଲାର ସେପ୍ ରହୁଛି। ଆକ୍ଟିନୋମର୍ଫିକ ରେ କଣ ହଉଛି ନା ଯେକୌଣସି ପ୍ଲେନରେ ଆମେ ତାକୁ କାଟିବା, ସେଣ୍ଟର ଦେଇକି ଯେକୌଣସି ଗୋଟେ ପ୍ଲେନ ଆମେ ଟାଣିବା, ଦିଟା ଇକ୍ୱାଲ ହାଫ ସବୁବେଳେ ଆମକୁ ମିଳିବ। ଜାଇଗୋମର୍ଫିକ କଣ ନା ଓନ୍ଲି ଗୋଟିଏ ପ୍ଲେନ ହିଁ ଆମକୁ ଦିଟା ଇକ୍ୱାଲ ହାଫ ରେ ମିଳିବ। ଅଦର ସେ ପ୍ଲେନ କୁ ଛାଡି ଅଲଗା କୋଉ ପ୍ଲେନରେ ବି କାଟିଲେ ଆମର ଦିଟା ଇକ୍ୱାଲ ହାଫ ମିଳିବ ନାହିଁ। ଆସିମେଟ୍ରିକ ବା ରେଗୁଲାର ତ ହଉଛି କଣ ନା ଯେକୌଣସି ପ୍ଲେନରେ ତାକୁ କାଟ, କେବେ ହେଲେ ଇକ୍ୱାଲ ହାଫ ତାର ମିଳିବ ନାହିଁ। ଇଏ ଗଲା on the basis of symmetry। Then position of ovary। ଓଭାରିର position ଅନୁଯାୟୀ ଯଦି ଓଭାରିଟା ସୁପେରିୟର ଅଛି, ଅଦର ତିନିଟା ହୋଲ ଇନଫେରିୟର ଅଛି, ଆମେ ତାକୁ କହୁଛେ ହାଇପୋଗାଇନସ୍। ଯଦି ଓଭାରି ସହିତ ଅଦର ଥ୍ରୀ ହୋଲ୍ସ ଗୋଟିଏ ଲେଭେଲରେ ଅଛନ୍ତି, ତାକୁ ଆମେ କହୁଛେ ପେରିଗାଇନସ୍, ମାନେ ପେରିଫେରିରେ ରହୁଛନ୍ତି ଅଦର ଥ୍ରୀ ହୋଲ୍ସ। ଆଉ ଯଦି ଅଦର ଥ୍ରୀ ହୋଲ୍ସ ଓଭାରିର ଉପରେ ରହୁଛନ୍ତି, ଓଭାରିଟା ଇନଫେରିୟରଲି ରହୁଛି, ତଳକୁ ରହୁଛି, ଆଉ ଓଭାରି ଉପରେ ଅଦର ତିନିଟା ହୋଲ ରହୁଛନ୍ତି ସୁପେରିୟରଲି, ତାହେଲେ ଆମେ ତାକୁ କହୁଛେ କଣ ନା ଏପିଗାଇନସ୍। ଦେନ୍ ଆମେ ଆଉ ଗୋଟେ ଷ୍ଟ୍ରକ୍ଚର ପଢିବା ଏଠି। ଆଉ ଗୋଟେ ଷ୍ଟ୍ରକ୍ଚର କଣ କହୁଛି? ବ୍ରାକ୍ଟର ପ୍ରେଜେଣ୍ଟ ଆଉ ଆବସେଣ୍ଟ ଅନୁସାରେ ଫ୍ଲାୱାରକୁ ଆମେ ବ୍ରାକ୍ଟର ପ୍ରେଜେଣ୍ଟ ଆଣ୍ଡ ଆବସେଣ୍ଟ ଅନୁସାରେ କେମିତି ଟୁ ଟାଇପରେ ଡିଭାଇଡ କରୁଛେ। ଗୋଟେ ହଉଛି ବ୍ରାକ୍ଟ ଯଦି ପ୍ରେଜେଣ୍ଟ ଅଛି, ତାକୁ ଆମେ କହୁଛେ ବ୍ରାକ୍ଟିଏଟ୍ ଫ୍ଲାୱାର। ଯଦି ବ୍ରାକ୍ଟ ଆବସେଣ୍ଟ ଅଛି, ଆମେ ତାକୁ କହୁଛେ କଣ ନା ebracteate flower। Bracteate flower and ebracteate flower। Bracteate flower ତାହେଲେ କଣ ନା ଯଦି ବ୍ରାକ୍ଟ ପ୍ରେଜେଣ୍ଟ ଅଛି। ବ୍ରାକ୍ଟ ତାହେଲେ କଣ ନା ବ୍ରାକ୍ଟ ହଉଛି ଆମର ପେଡିସେଲ ପରେ କୌଣସି ପ୍ରକାର ଲିଫ୍ ଷ୍ଟ୍ରକ୍ଚର ନଥାଏ। ପେଡିସେଲ ପରେ କୌଣସି ପ୍ରକାର ଲିଫ୍ ଷ୍ଟ୍ରକ୍ଚର ନଥାଏ। ଯଦି ପେଡିସେଲ ପରେ ଗୋଟେ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଯାଉଛି, ଆମେ ତାକୁ କହୁଛେ କଣ ନା ବ୍ରାକ୍ଟ। ଓକେ, ବ୍ରାକ୍ଟ ମାନେ କଣ ତାହେଲେ? ବ୍ରାକ୍ଟ ହଉଛି କଣ ନା leaf like structure present at base of pedicel। Pedicel ର ବେସ୍ ରେ ଯୋଉ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଟା ଦେଖାଯାଏ, ବଟ୍ ସେଟା not leaf, ତ ତାକୁ ଆମେ କହୁଛେ କଣ ନା ବ୍ରାକ୍ଟ। ଏଇଟା ହଉଛି ପେଡିସେଲ। ପେଡିସେଲ ଟା କୋଉଠୁ ବାହାରିଲା? ଗୋଟେ ବ୍ରାଞ୍ଚ ରୁ ବାହାରିଲା, ତ ସେ ବ୍ରାଞ୍ଚ ରେ ଫ୍ଲାୱାର ଥିବ ନା। ଏଇଟା ହଉଛି ଫ୍ଲୋରାଲ। ପେଡିସେଲ ଟା ହଉଛି କଣ ନା ପେଡିସେଲ ଟା ହଉଛି ଫ୍ଲୋରାଲ ଆକ୍ସିସ। ଫ୍ଲୋରାଲ ଆକ୍ସିସ ରେ କୋଉଠି ବାହାରିବ ଆଉ ଲିଫ୍? ଯଦି ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଗୋଟେ ଅଛି, ତାକୁ ଆମେ କହୁଛେ କଣ ନା ବ୍ରାକ୍ଟ। ବୁଝିହେଲା? ତ ବ୍ରାକ୍ଟେଟ୍ ଫ୍ଲାୱାର କଣ, ଇବ୍ରାକ୍ଟେଟ୍ ଫ୍ଲାୱାର କଣ? ଯଦି ବ୍ରାକ୍ଟ ପ୍ରେଜେଣ୍ଟ ଅଛି, ତାକୁ ଆମେ କହୁଛେ ବ୍ରାକ୍ଟେଟ୍ ଫ୍ଲାୱାର। ଯଦି ବ୍ରାକ୍ଟ ଆବସେଣ୍ଟ ଅଛି, ତାକୁ ଆମେ କହୁଛେ କଣ ନା ଇବ୍ରାକ୍ଟେଟ୍ ଫ୍ଲାୱାର। ଓକେ, ଆକୁ ଡିନୋଟ କେମିତି କରାଯାଏ? ଆର ସିମ୍ବଲ କଣ? ସିମ୍ବଲ ଦରକାର ପୁଣି କଣ ନା ଫ୍ଲୋରାଲ ଡାଇଗ୍ରାମ ଲେଖିଲା ବେଳେ ସିମ୍ବଲ ଦରକାର। BR, ଆକୁ ଲେଖାଯାଏ କଣ ନା EBR। Okay, ଆବ୍ରିଭିଏସନ ଫର୍ମାଟରେ। ବୁଝିହେଲା? ତ ଏଇଠି ଦେଖ, ଗୋଟେ ଷ୍ଟ୍ରକ୍ଚର କରୁଛି। ଏଇଟା ଗୋଟେ ହଉଛି ଆକ୍ସିସ୍।
ଏମିତି ଆମର ଲିଫ୍ ଗୁଡାକ ଅଛନ୍ତି, ଲିଫ୍ ଅଛି ଏମିତି। ଇଏ ହଉଛି ଆମର ଲିଫ୍। ଲିଫ୍ ପରେ ଏଇଠୁ ଫ୍ଲାୱାର ବାହାରିଲା, ଏଇଠୁ ଆମର ଫ୍ଲାୱାର ବାହାରିଲା। ଏ ରହିଲା ପେଡିସେଲ, ଏଇଟା ପେଡିସେଲ, ଏଇଟା ହଉଛି ଆମର ତଳେ ଯୋଉଟା ସେପାଲ ରହିଲା କ୍ୟାଲିକ୍ସ। ଦେନ୍ ଏଇଟା ଆମର ଫ୍ଲାୱାର, ଟୋଟାଲି ଫ୍ଲାୱାରଟା ଗୋଟେ ବାହାରିଲା, ଏମିତି ଫ୍ଲାୱାର ବାହାରିଲା। ଏଇଟା ଗୋଟେ ଫ୍ଲାୱାର ଦେଖ। ଏଇ ଫ୍ଲାୱାରରେ ଏଇଟା ପେଡିସେଲ, ପେଡିସେଲ ପାଖରେ ଆଉ ଆମର କିଛି ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଅଛି କି? ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ନାହିଁ। ଲିଫ୍ ଆସିକି କୋଉଠି? ଆକ୍ସିସରେ ତାର ଲିଫ୍। ଯଦି ଏଇଠି ଗୋଟେ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଦେଖାଗଲା, ତ ଆକୁ ଆମେ କଣ କହିବା ନା ବ୍ରାକ୍ଟ। ପେଡିସେଲର ବେସ୍ରେ କିମ୍ବା ପେଡିସେଲର ବେସ୍ରେ ହଉ କିମ୍ବା ଏଇ ପେଡିସେଲରେ ହଉ, ଯଦି ଲିଫ୍ ଲାଇକ୍ ଷ୍ଟ୍ରକ୍ଚର କିଛି ଦେଖାଗଲା, ତାକୁ ଆମେ କହିବା କଣ ନା ବ୍ରାକ୍ଟ। ଏଇଟା ହଉଛି ବ୍ରାକ୍ଟ। ବ୍ରାକ୍ଟର ପ୍ରେଜେଣ୍ଟ ଥିଲେ ଆମେ ତାକୁ କହିବା ବ୍ରାକ୍ଟିଏଟ୍ ଫ୍ଲାୱାର, ବ୍ରାକ୍ଟର ଆବସେଣ୍ଟ ଥିଲେ ତାକୁ ଆମେ କହିବା ଇବ୍ରାକ୍ଟିଏଟ୍ ଫ୍ଲାୱାର। ଓକେ, ତ ଆମେ ଆଜି ଟାଇପ୍ସ ଅଫ ଫ୍ଲାୱାର ପଢିଲେ ଆଣ୍ଡ ଫ୍ଲାୱାରର ମର୍ଫୋଲୋଜି, ଫ୍ଲାୱାରର ଆଉଟର ଷ୍ଟ୍ରକ୍ଚର, ଫ୍ଲାୱାରର ପାର୍ଟ ଗୁଡାକ ସବୁ ପଢିଲେ, କେତେଟା ହୋଲ୍ସ ଅଛି, କୋଉଟା ଏସେନ୍ସିଆଲ ହୋଲ, କୋଉଟା ନନ୍ ଏସେନ୍ସିଆଲ ହୋଲ ବା ରିପ୍ରଡକ୍ଟିଭ ହୋଲ କୋଉଟା, ଆସେସୋରି ହୋଲ କୋଉଟା, ଏସବୁ ଦେଖିଲେ। ଦେନ୍ ତାର ବିଭିନ୍ନ ପ୍ରକାର ଟାଇପ ଦେଖିଲେ। ଗୋଟେ ଟାଇପ ଦେଖିଲେ ଆମର ହୋଲର ପ୍ରେଜେଣ୍ଟ ଆବସେଣ୍ଟ ଅନୁସାରେ, ଗୋଟେ ସେକ୍ସ ଅର୍ଗାନ ଅନୁସାରେ, ଗୋଟେ ଦେଖିଲେ ତାର ଆପେଣ୍ଡେଜେସ୍ ଅନୁସାରେ, ଦେନ୍ ଆମେ ଗୋଟେ ଦେଖୁଛେ ତାର ଅରିଜିନ ଅନୁସାରେ, ଦେନ୍ ଆଉ ଗୋଟେ ସିମେଟ୍ରି ଅନୁସାରେ, ଦେନ୍ ଆଉ ଗୋଟେ ଆସୁଛି ଆମର ପୋଜିସନ ଅଫ ଓଭାରି, ଦେନ୍ ଲାଷ୍ଟକୁ ଆମେ ଦେଖିଲେ ବ୍ରାକ୍ଟ ଅନୁସାରେ ଇବ୍ରାକ୍ଟିଏଟ୍ କୋଉଟା, ବ୍ରାକ୍ଟିଏଟ୍ କୋଉଟା, ବ୍ରାକ୍ଟ ପ୍ରେଜେଣ୍ଟ ଥିଲେ କଣ କହିବା, ବ୍ରାକ୍ଟ ଆବସେଣ୍ଟ ଥିଲେ କଣ କହିବା। ଓକେ, ତ ଏତିକି ଥିଲା ଆମର ଫ୍ଲାୱାରର ମର୍ଫୋଲୋଜି ଆଣ୍ଡ ଫ୍ଲାୱାରର ଟାଇପ୍ସ। ଦେନ୍ ନେକ୍ସଟ କ୍ଲାସରେ ଆମେ ପଢିବା ଫ୍ଲାୱାରର ଇସେନ୍ସିଆଲ ପାର୍ଟ ଗୁଡାକ କିଏ, ନନ୍ ଇସେନ୍ସିଆଲ ହୋଲ୍ସ ଗୁଡାକ କିଏ, ତାକୁ ଡିଟେଲରେ ପଢିବା। ଏସେନ୍ସିଆଲ ହୋଲ୍ସରେ ଆମେ ପଢିବା କାହାକୁ ନା ଆଣ୍ଡ୍ରୋସିୟମ ଆଣ୍ଡ ଗାଇନୋସିୟମକୁ। ନନ୍ ଏସେନ୍ସିଆଲ ହୋଲ୍ସରେ ଆମେ ପଢିବା କ୍ୟାଲିକ୍ସ, କରୋଲା। ଦେନ୍ କ୍ୟାଲିକ୍ସ ଆଉ କରୋଲା ଯେତେବେଳେ ମିଶି ଯାଉଛନ୍ତି, କ୍ୟାଲିକ୍ସ ଆଉ କରୋଲା ଯଦି ଫ୍ରି ଅଛନ୍ତି, ତ ଆମେ ତାକୁ ପେଟାଲଟାକୁ କହୁଛେ, ପେଟାଲର ହୋଲକୁ କହିଲେ କରୋଲା, ସେପାଲର ହୋଲକୁ କହୁଛେ କ୍ୟାଲିକ୍ସ। ପେଟାଲଟା ହଉଛି କଣ ନା କଲରଫୁଲ ପାର୍ଟଟା, ଆଉ ସେପାଲଟା ହଉଛି ଆମର ଯୋଉଟା ଗ୍ରୀନ ପାର୍ଟଟା ତଳେ ରହିଛି, ମେ ବି କେତେବେଳେ କଲରଫୁଲ ହେଇଯାଏ। ଇଏ ଦିଟା ଯାକ ଯେତେବେଳେ କମ୍ବାଇନ ହେଉଛନ୍ତି, ଯେତେବେଳେ ଆମେ କ୍ୟାଲିକ୍ସ କୋଉଟା କରୋଲା କୋଉଟା ଡିଟରମାଇନ କରିପାରୁନେ, ସେ ଟାଇମରେ ସେ ଯୋଉ ଷ୍ଟ୍ରକ୍ଚରଟା ଆସୁଛି, କ୍ୟାଲିକ୍ସ ଆଣ୍ଡ କରୋଲା ଏକ ମିଶି ଯାଉଛନ୍ତି, ତାକୁ ଆମେ କଣ କହୁଛେ ନା ପେରିଆନ୍ଥ। ତାକୁ ଆମେ କହୁଛେ କଣ ନା ପେରିଆନ୍ଥ। ଓକେ, ତ ଏସବୁ ପଢିବା ଆମେ ନନ୍ ଏସେନ୍ସିଆଲ ହୋଲ୍ସରେ। ଦେନ୍ ଏସେନ୍ସିଆଲ ହୋଲ୍ସରେ ଆମର ରହିଲା ମେଲର ରିପ୍ରଡକ୍ଟିଭ ପାର୍ଟ, ଯୋଉଟା କି ଆଣ୍ଡ୍ରୋସିୟମ କାହାକୁ ନେଇକି ହେଇଛି ନା ଷ୍ଟାମେନକୁ ନେଇକି ହେଇଛି, ଆଉ ଆମର ଗାଇନୋସିୟମ ଯୋଉଟା ରହୁଛି ପିଷ୍ଟିଲ ବା କାର୍ପେଲକୁ ନେଇକି ହେଇଛି। Okay, thank you everyone, thank you so much.